ଆଜିର ପୋଡ଼କାଷ୍ଟର ଗେଷ୍ଟ ହେଇକି ଯିଏ ଆସିଛନ୍ତି, ତାଙ୍କ ବିଷୟରେ ମୋତେ କିଛି ବେଶୀ କହିବାକୁ କିଛି ପଡ଼ିବନି। କ'ଣ ପାଇଁ ତାଙ୍କୁ ଲୋକ ଜାଣିଛନ୍ତି ଅପ୍ସରୀ ନାଁରେ, ତ ଆଉ କିଏ ଜାଣିଛନ୍ତି ସମ୍ମୋହିନୀ ନାଁରେ, ତ ଆଉ କିଛି ଲୋକ ଜାଣିଛନ୍ତି ତାଙ୍କୁ ଗେହ୍ଲେଇ ରାନୀ ହିସାବରେ। ତ ଆଜି ଏଇ ପୋଡ଼କାଷ୍ଟରେ ଜାଣିବା ତାଙ୍କ କାହାଣୀ, ସେ କେମିତି ଏଇ କରିୟରକୁ ଆସିଲେ, is this the only career option she is pursuing, କେଉଁ ଟାଇପ୍ କା ପ୍ରୋଜେକ୍ଟ କରିବା ପାଇଁ ସେ ଚାହୁଁଛନ୍ତି ଆଗକୁ ଯାଇକି, ଆଉ କେମିତି ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଇଭଲ୍ଭ କରୁଛି, ସମ୍ବଲପୁରୀ ମ୍ୟୁଜିକ୍ ଯେଉଁ ଆସୁଛି ସେ ଇଭଲ୍ଭ କରୁଛି, ଏଇସବୁ ବିଷୟରେ ବହୁତ କିଛି ଡିସ୍କସ୍ ହେଇଛି ଅର୍ଚ୍ଚନା ପାଢ଼ୀ ସହିତ। ଅବଭିୟସଲି ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ। So presenting you episode 6 featuring Archana Padhi only on Honestly with Nath.
ତ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମେ ଆସିଲ ଏପିସୋଡକୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଏଇନା ଫ୍ୟାନ୍ ବୟ ମୋମେଣ୍ଟ ହଉଛି, ତମର ଗୋଟେ ବଡ ଫ୍ୟାନ୍ ମୁଁ ଆକ୍ଚୁଆଲିରେ, ହେଲା।
ଯାହା ହଉ।
ଆଉ ଏଇନା ଅଡିଏନ୍ସକୁ welcome କରିଦେବା ଆମ ନୂଆ ଏପିସୋଡରେ ଅନେଷ୍ଟଲି ୱିଥ୍ ନାଥର। ପ୍ୟାଣ୍ଡାମିକ ଯୋଗୁଁ ଏହି ଜୁମ୍ କଲରେ ହଉଛି, ଅଦରୱାଇଜ ସେଟା ଫେସ୍ ଟୁ ଫେସ୍ ଯାଇକି କରିବା। ଆଉ ହଁ, ସେଟା ଟିକେ ଅଧିକ ଭଲ ଲାଗିବ ସେଟା।
ଫ୍ରଣ୍ଟ ହେଇଥାନ୍ତା।
ଆଉ ତ ଫାର୍ଷ୍ଟ ଅଫ୍ ଅଲ୍ ତମେ ଏଇ ସ୍ପେସକୁ ଆସିଲ କେମିତି? ମାନେ ତମ ଛୋଟବେଳୁ ସେମିତିଆ କିଛି ଥିଲା କି ପ୍ଲାନିଂ କି ନା ମୁଁ ବଡ ହେଇକି ଏଇ ଲାଇନରେ କିଛି କରିବା ଅଛି, ନା କେମିତି ଆକ୍ସିଡେଣ୍ଟଲି ହ୍ୟାପେନ୍ ହେଲା କେମିତି ଏଇ ଜିନିଷଟା ଆକ୍ଚୁଆଲି?
ଆକ୍ଚୁଆଲି ଛୋଟବେଳଠୁ ପ୍ରତି ମୋମେଣ୍ଟରେ ମତେ ଇଚ୍ଛା ଥିଲା, because ପ୍ରତି ଫିଲ୍ଡରେ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆକ୍ଟିଂ ହଉ, କିଛି ବି ଫିଲ୍ଡରେ ମତେ ବହୁତ ଇଚ୍ଛା ଥିଲା। କାରଣ ମତେ କେବେ ବି କୋଉ ଷ୍ଟେଜରେ ବି ଡର ଲାଗୁନଥିଲା ଯେତେବେଳେ ମୁଁ ଛୋଟ ଥିଲି। ତ ଆଉ ଯେତେବେଳେ ଫ୍ୟାମିଲି ସପୋର୍ଟ ଥିଲା ଛୋଟବେଳଠୁ, ମା ବାପା କିଛି ବି ଗୋଟେ କମ୍ପିଟିସନ ହବ, ନାଇଁ ନାଇଁ, ତୁ ପାର୍ଟ ନେ, ତୁ ପାର୍ଟ ନେ, ତୋର ଫିୟରକୁ ଓଭରକମ୍, ମାନେ ଅଲରେଡି ବହୁତ ସାରା ଷ୍ଟେଜ ଦେଇକି ମୁଁ ସେ ଫିୟର ନଥିଲା। ତ ଇଚ୍ଛା ତ ବହୁତ ବେଳଠୁ ଥିଲା, ବଟ୍ ଗୋଟେ ବୋଧେ ଟାଇମ ର ରିକ୍ୱାରମେଣ୍ଟ ଥିଲା, ପ୍ରପର ଟାଇମ ର, ଯୋଉଟା କି ଫାଇନାଲି ଏଇ 2-3 ଇୟର୍ସ ତଳେ ମିଳିଲା। ଆଉ ମିଳିଲା ବି ଏମିତି କି ଆକ୍ସିଡେଣ୍ଟାଲି କହିପାରିବା, କିନ୍ତୁ ମୁଁ ପ୍ଲାନ୍ କରିକି କିଛି କାହାକୁ ମାନେ ଟ୍ରାଏ କରିନଥିଲି କୌଣସି ପ୍ଲାଟଫର୍ମରେ, କି ଏମିତି ବି କିଛି ଟ୍ରାଏ କରିନି କି କାହାକୁ ଯାଇକି ରିକ୍ୱେଷ୍ଟ କରିଥିଲି ଗାଇବା ପାଇଁ, ଏମିତି କିଛି ହେଇନି। ମୁଁ ଯୋଉଟା କରିଥିଲି ଏ ଜନ୍, ଯୋଉଟା ମୋର ଥିଲା ସମ୍ବଲପୁରୀ ଫାର୍ଷ୍ଟ, ଯୋଉଥିରେ ମୁଁ ଗୀତ ତ ଗାଇ ନଥିଲି ବଟ୍ ଲିଡ୍ ଆକ୍ଟ୍ରେସ ଥିଲି। ତାର ଗୋଟେ ମାନେ ବଢିଆ ଷ୍ଟୋରି ଅଛି। ମୁଁ ଜଏନ୍ କଲି ଓଜେଇ ଏକ୍ସାମ ଦେଇକି, ଆୟୁର୍ବେଦିକ ଜଏନ୍ କଲି, BAMS। ତ ଜଏନ୍ କଲି, ସେଥିରେ ବି ମତେ MBBS exactly join କରିବାର ଥିଲା, ବଟ୍ 2 ମାର୍କସ ପାଇଁ କଟିଲା। ଆଣ୍ଡ ସେ ମୋମେଣ୍ଟରେ ବି ମୁଁ ଥିଲି କି ଚାଲ କରିବାର ଅଛି ନାହିଁ, ଆଣ୍ଡ ବାପାଙ୍କର ବହୁତ ଇଚ୍ଛା ଥିଲା ଆୟୁର୍ବେଦିକ। ତ ତାପରେ ଆଉ ଓଜେଇ ବି ଏକ୍ସାମ ମୁଁ ବହୁତ ହିଁ କ୍ୟାଜୁଆଲି ଦେଇଛି, because ମୁଁ ଜାଣିଥିଲି ମତେ ଯିବାର ନଥିଲା, ମତେ ଇଚ୍ଛା ହିଁ ନଥିଲା। ଦେନ୍ ରାଙ୍କ ଥିଲା ମୋର 60 ଅଲ୍ ଓଡ଼ିଶା। ତ ସେଇଟା ଗୋଟେ ବହୁତ ଭଲ ମାନେ ଏନଭାରମେଣ୍ଟ କ୍ରିଏଟ କଲା କି ନା ଏତେ ବଢିଆ ରାଙ୍କ ଅଛି, ମତେ ଯିବା କଥା। ଆଉ ପର୍ସନାଲି ବାପା ମାଙ୍କର ବି ଇଚ୍ଛା ଥିଲା। ଦେନ୍ ଗଲି, ଆଉ ଯେତେବେଳେ ମୁଁ ଏଣ୍ଟ୍ରି କଲି ଫାର୍ଷ୍ଟ ଇୟରରେ, ଦେନ୍ ମୋର ଗୋଟେ ସିନିୟର ଥିଲେ ଡକ୍ଟର ପୁନମ ସାହୁ ବୋଲି, ଆଉ ତାଙ୍କର ଗୋଟେ ପ୍ରଡକ୍ସନ ହାଉସ ଥିଲା ଯୋଉଟା କି ହେଲା ଡ୍ରିମ୍ସ କ୍ୟାପଚର।
Dream capture.
ତ ସେ ମୋର ଆକ୍ଟିଭିଟିଜ ଦେଖିଲେ କଲେଜ ଫଙ୍କସନରେ ହଉ କି ଯାହାବି ମୁଁ ବାହାରେ କରୁଛି ଯାହାବି, ଦେନ୍ ସେ ମତେ ଅଫର କରିଥିଲେ। ସେଇଟା ବି ମୁଁ ଡାଉଟରେ ଥିଲି, ହଁ ନାଇଁ ହଁ ନାଇଁ, because entry କରିବାଟା is good, but Sambalpuri ଇଣ୍ଡଷ୍ଟ୍ରିର ମାହୋଲ ଟିକେ ଡିଫରେଣ୍ଟ। ତ ମତେ ବି ଆଇଡିଆ ନଥିଲା କି ମୁଁ ଫାର୍ଷ୍ଟ ଯଦି ଏଣ୍ଟ୍ରି କରିବି ତ ଗୀତ କେମିତି ଥିବ, କୋଉ ମାହୋଲରେ ଥିବ, କିଏ କିଏ ଟିମ୍ ମେମ୍ବର ଥିବେ। ବଟ୍ ସିରିୟସଲି ବହୁତ ହିଁ ଫ୍ରେଣ୍ଡଲି ଟିମ୍ ଡ୍ରିମ୍ସ କ୍ୟାପଚର, ଯୋଉଥିରୁ ଷ୍ଟାର୍ଟ କରିଥିଲି।
ଆଉ ମ୍ୟୁଜିକ ଗୀତଟା ତମେ ଛୋଟବେଳୁ ଶିଖୁଥିଲ ନା ଟ୍ୟାଲେଣ୍ଟ ମାନେ ଏଇନା ଆଗକୁ ଆସିକି ଏଇନା ଲର୍ନ କରିକିରି କାମ ଚାଲିଛି ସବୁ?
ନା, ଆକ୍ଚୁଆଲି ଗୀତ ସିରିୟସଲି ମୁଁ ଶିଖିନି, ଏବେ ବି ଟ୍ରେଣ୍ଡ ନୁହଁ ମୁଁ, ବଟ୍ ଛୋଟବେଳଠୁ ଗାଇବାର ଯୋଉ ଅଭ୍ୟାସ ମାନେ ପ୍ରାକ୍ଟିସ, ଆଉ ବହୁତ ମାନେ ଇଚ୍ଛା ଥିଲା କି ମାନେ ଯୋଉ ବି ଡିଫରେଣ୍ଟ ପ୍ୟାଟର୍ନ, ଏମିତି ନାହିଁ କି କ୍ଲାସିକାଲ ଟ୍ରାଏ କରିନି, ବହୁତ ହିଁ ଟ୍ରାଏ, ମୁଁ କାହାର ପ୍ରପର ଗୁରୁଙ୍କଠୁ ଶିଖିନି, ବଟ୍ ଯୋଉ ବି ଗୀତ ମତେ ଡିଫରେଣ୍ଟ ଲାଗେ, because voice ମୋର ଏମିତି ନୁହଁ କି ସବୁ ଗୀତ ଗାଇପାରିବି, ଡିଫରେଣ୍ଟ ଥାଏ। ତ ମୋର ଜୋନର ଯେତିକି ବି ଗୀତ କି ଯାହାବି ମୁଁ ବହୁତ ଟ୍ରାଏ କରୁଥିଲି ସେଟା ଛୋଟବେଳଠୁ, ଆଉ ମା ମତେ ବହୁତ ଶିଖଉଥିଲେ ଛୋଟବେଳେ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା କି ସେଇ ଜିନିଷଟା ମୋର ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ମୁଁ ଶିଖିବି, ମୋର ବହୁତ ପ୍ଲାନିଂ ଅଛି, ବଟ୍ ମୋର ଏପର୍ଯ୍ୟନ୍ତ ମେଡିକାଲ ସରିଗଲେ ଦେନ୍ ପ୍ରପରଲି।
ତାପରେ ଗୋଟେ ପ୍ରପର ଷ୍ଟ୍ରକ୍ଚର ଥିବ ନା, ଏଇଟା ପରେ ସେଟା କଲା ପରେ ଆଗକୁ ପୁରା।
ଆଉ ଆଗ
ନା ମାନେ ଏବେ ଏମିତି ହଉଛି, ଏପଟେ ଟାଇମ ମାନେ ପ୍ରଫେସନ ଗୋଟେ ଅଲଗା ହେଇଯାଉଛି, ଆଉ ସେଟା ବି ଅଲଗା ନୁହଁ, ଯେହେତୁ ମେଡିକାଲ ଆୟୁର୍ବେଦିକ ତ ବହୁତ କିଛି ଜିନିଷ ଥାଏ, ତାଙ୍କଠୁ ପରମିଶନ ଆଣିକି, ଛୁଟି ଆଣିକି, ଛୁଟିରେ ପୁଣି ଏପଟେ ମାନେ ଚାଲିଥାଏ ବହୁତ କାମ। ତ ସେଥିପାଇଁ
ହଁ, ସେଟା ଗୋଟେ ଅଲଗା ପ୍ରକାର ହସଲ ଚାଲୁଥିବ, ମାନେ ସପୋଜ ଏପଟୁ ପ୍ରଡ୍ୟୁସର ଡେଟ୍ ମିଳୁଥିବ।
ହଁ, ସେଇ ପାଇଁ ଗୋଟେ ଏବେ ସେ ମାହୋଲ ବି ନାହିଁ କି ଗୋଟେ ପ୍ରପର ଟ୍ରେନିଂ ନେଇପାରିବି। ତ ବେଟର କି ଚାଲ ଗୋଟେ ସରିଗଲା, ଦେନ୍ ଯୋଉଠି ବି ମୁଁ ନେକ୍ସଟ ଯାଇକି ପଢିବି କି ଯାହାବି ମାନେ ନେକ୍ସଟ ଷ୍ଟଡି।
ତାପରେ ମ୍ୟୁଜିକ ବି ତ ଏମିତିଆ ଜିନିଷ ନୁହେଁ ତମେ ରିମୋଟଲି ଏଇ ଏମିତିଆ ଏବେ ଯେମିତିଆ ତମ କ୍ଲାସେସ୍ ଗୁଡା ତ ଅବଭିୟସଲି ଜୁମ୍ କଲ୍ କି ଗୁଗୁଲ ରେ ଚାଲୁଥିବ ଏଇନା।
ହୁଁ, ସବୁ ଅନଲାଇନ।
ବଟ୍ ମ୍ୟୁଜିକ ତ ଏଗୁଡା ମ୍ୟୁଜିକ ଡାନ୍ସ ଏଗୁଡା ତ ସେଗୁଡା ମାନେ ଅନଲାଇନ ତ ହେଇପାରିବନି।
ଜମା ନାହିଁ। ଆଉ ଅନଲାଇନ ଆଉ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ ଶିଖିବାର ଯଦି ପ୍ରପର ନହେଲା।
ସେଇ ଆଉ ଆଗକୁ ଏମିତିଆ କିଛି ପ୍ରୋଜେକ୍ଟ ପ୍ଲାନ୍ ହେଇକି ଅଛି ଯୋଉଟା କି ମାନେ ଯୋଉଥିପାଇଁ ତମେ ଏକ୍ସାଇଟେଡ ଥିବ, ନୂଆ ପ୍ରୋଜେକ୍ଟ କିଛି ଆସ ବହୁତ?
ବହୁତ ଅଛି। ଅଛି, ବହୁତ ଅଛି। ଫିଲହାଲ ମାନେ ଏଇ ଟାଇମ ରେ ପଳେଇ ଆସିଥାନ୍ତା, କିନ୍ତୁ ଲକଡାଉନ ତ ଲକଡାଉନ। ଆଉ ବହୁତ ଭଲ ବି ହେଲା, କାରଣ ମାହୋଲ ବି ଏତେ ଠିକ ନାହିଁ, ଯାଇକି କରିବାଟା ସେଫ୍ଟି ବି ନୁହଁ। ବଟ୍ ଏଇ ଟାଇମ ରେ ଯୋଉଟା ଆସିବାର ଥିଲା, ଏବେ ନହେଲେ ନେକ୍ସଟ ଆସିଯିବ ଜଲ୍ଦି। ବହୁତ ଓଡିଆ ଗୀତ ବି ଅଛି ପ୍ଲାନିଂ, ସମ୍ବଲପୁରୀ ବି ଅଛି, ବହୁତ ସାରାର ଅଡିଓ ହେଇସାରିଛି ବଟ୍ ରିଲିଜ ହେଇନି ଆହୁରି, because visual ହେଇନି ବୋଲି। ତ ବହୁତ ବଢିଆ ବଢିଆ ଅଛି।
ତମ ଯୋଉ ରେପିଆ ଆସିଥିଲା, ରେପିଆ ତାର ବ୍ୟାକ୍ ଷ୍ଟୋରି ଟିକେ କହିଲ, ସେ ଗୀତ କେମିତିଆ ହେଲା, କେମିତିଆ ତମେ ସାମିଲ, କଣ ପାଇଁ ସେଟା ମୋ ହିସାବରେ ସମ୍ବଲପୁରୀର ୱାନ୍ ଅଫ the Achievement, ସେଟା ଏଇ ପର୍ଯ୍ୟନ୍ତ ଗୋଟେ ଆଚିଭମେଣ୍ଟ କି ସେଇ ଲେଭେଲର ଗୀତଟେ ହେଲା।
ହୁଁ ହୁଁ best.
କଣ ପାଇଁ ସମ୍ବଲପୁରୀ, ଯେହେତୁ ମୁଁ ବି ବଲାଙ୍ଗୀରର ହେଲା, ସମ୍ବଲପୁରୀ ମୁଁ ବି ଛୋଟବେଳୁ ଶୁଣୁଛି, କିନ୍ତୁ ସମ୍ବଲପୁରୀ କେବେ ବି ମୁଁ ଇୟରଫୋନ କି ମୁଁ ମୋବାଇଲ ଡାଉନଲୋଡ କରିକି ଗୋଟେ ରଖିନଥିଲି ହେଲା, କୌଣସି ଗୋଟେ ଗୀତ ବି ମୁଁ ରଖିଥିଲି।
ପୁରା ଅଲଗା ପ୍ୟାଟର୍ନ।
ମାନେ ମୁଁ ବୀର ମହାରାଜପୁରରେ ମୁଁ ମୋ 8 ରୁ 10th ପର୍ଯ୍ୟନ୍ତ ପଢୁଥିଲି ହେଲା। ତ ସେଠି ସମସ୍ତେ ମତେ ଚିଡଉଥିଲେ କି ଇଏ ଟାଉନିଆ ଟାଉନିଆ କହିକି ହେଲା, ମାନେ ଏ ଟାଉନ ର ତୁ ବିଲଙ୍ଗସ କରୁ, ତୁ ଆମ ଏଠି ବିଲଙ୍ଗସ କରୁନୁ କହିକି। କଣ ପାଇଁ ଗୋଟେ ଡିଫରେନ୍ସ ଥିଲା, ସେମାନେ ସମ୍ବଲପୁରୀ ଗୀତ ଶୁଣିବେ, ମତେ ସମ୍ବଲପୁରୀ ଗୀତ ମୋଟେ ଭଲ ଲାଗୁନଥିଲା। କଣ ପାଇଁ ନା ସେଇ ଢୋଲ ନିଶାନ ତାସା ହିଁ ବାଜିବ ଆଉ ଗୋଟିଏ ଗୋଟେ ଗୀତ କ୍ଲିକ୍ କରେ, ଭଲ ଲାଗେ ହେଲା, ଏମିତିଆ ନୁହେଁ ଖରାପ ଲାଗେ, ବାହାଘର ନାଚିବା ପାଇଁ ବହୁତ ବଢିଆ, କିନ୍ତୁ ସେଟା ରିପିଟ ମୋଡରେ କି ତମେ ଗାଡି କାର ଡ୍ରାଇଭ କଲା ଟାଇମରେ କି କଣ ସପୋଜ ତମେ କଣ ପେଣ୍ଟିଂ କରୁଛ, ଲେଖୁଛ, ମୁଁ ମେନ୍ ଏଡିଟିଂ କଲା ଟାଇମରେ ଫଟୋ ଗୁଡା ଏଡିଟ କରୁଥିବି, ମୋର ମ୍ୟୁଜିକ ବାଜୁଥିବ, ତ ସେଇ ଜାଗାରେ ମୁଁ ସେ ଜିନିଷକୁ ୟୁଜ କରିପାରୁନଥିଲି ହେଲା, କି ଏବେ ବି କରିପାରେନି।
ହଁ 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 ବହୁତ ଜୋର ମ୍ୟୁଜିକ।
କିନ୍ତୁ ଏବେ ଯୋଉଟା ଆସୁଛି, ଏବେ ତ ମୁଁ ଗଣି ପାରିବିନି ଯେତିକିଟା ଆସିଲାଣି। ସୁମିତ ଭାଇଙ୍କର ଦିଟା ଆସିଲା, ରେପିଆ ଯୋଉ ଆମ ସୁନରେ ସଜନୀ ତମ ସହିତ, ହାଇରେ ପିଆ ତମର, ତାପରେ ଯୋଉ ସାବନ ବର୍ଷା ପାନି, ଦେଖ ସାବନ ବର୍ଷା ପାନି ଢୋଲ ୟୁଜ ହେଇଛି, କିନ୍ତୁ ସେଟା କେତେ ବ୍ୟୁଟିଫୁଲ।
ହୁଁ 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 ହାଇରେ ପିଆ ଆଉ ସୁନରେ ସଜନୀ। ବାକି ତାର ସୁଦିଂ ଜିନିଷଟା ଯାଇନି।
ହଁ, ସେ ସୁଦିଂ ଜିନିଷଟା ସେଇଟା। ତାପରେ ଅଡିଏନ୍ସ ବି ଥାନ୍ତି, ମାନେ ମୋ ଟେଷ୍ଟ ଅଲଗା, ଅନ୍ୟମାନଙ୍କ ଟେଷ୍ଟ ଅଲଗା, ସେଇଟା ବି ମ୍ୟାଟର କରେ।
ହୁଁ ହୁଁ ଏକ୍ସାକ୍ଟ।
କିନ୍ତୁ ଆମ ସମ୍ବଲପୁରୀର ଫେସ୍ ହିଁ ସେଇଆ ଥିଲା କି ଢୋଲ ନିଶାନ ତାସା କହିକି, ରାଇଟ୍? ସେ ଗୁଡୁ ଗୁଡୁ ଯୋଉ ସାଉଣ୍ଡ ଆସୁଥିବ ସେଇଟା ହିଁ ଥିଲା, ସେଇଟା ଥିଲା।
ହୁଁ ଏକ୍ସାକ୍ଟଲି ୟେସ୍।
କିନ୍ତୁ ଏଇନା ଫେସ୍ ଚେଞ୍ଜ ହଉଛି, ଏଇନା ଲୋକ ଆମ ମ୍ୟୁଜିକକୁ ଶୁଣିବେ, ସେଟା ବହୁତ ଭଲ କଥା, କିନ୍ତୁ ଆମର ଆଚିଭମେଣ୍ଟ କେତେବେଳେ ହବ କି ଆମ ଗୀତକୁ ବାହାରେ ବି ଶୁଣିବେ ହେଲା।
ବହୁତ
ତ ଆମର ପୁରୁଣା ଗୀତ ଗୁଡା ଏଇନା ଯେତେ ପୁରୁଣା, ଆହୁରି ଆମେ ପୁରା ଆଗକୁ ଯିବା, ସେ ଯୋଉ ରଙ୍ଗବତୀ ହେଲା, ସେଗୁଡା ହେଲା, ସେଗୁଡା କ୍ଲାସିକ ଗୁଡା, ତାକୁ ମ୍ୟାଚ କରିହବନି, ତାକୁ ଆମେ କମ୍ପେୟାର, ତା ବିଷୟରେ ଆମେ କଥା ହେଲେ ଆମେ ଛୋଟ ହେଇଯିବା ସେ ଜାଗାରେ, ରାଇଟ୍?
ବହୁତ ବହୁତ। ହୁଁ ହୁଁ ନା ନା।
ମୁଁ ସେଗୁଡା କଥା କହୁନି, ବଟ୍ ଥାଏ ନର୍ମାଲ ଗୀତ, ମୁଁ ନାଁ ଗୁଡା ଗୀତର ମେନସନ କରିବା ପାଇଁ ଚାହୁଁନି ପୁଣି, ବସ୍ ସେଇଆ।
ଏକ୍ସାକ୍ଟଲି।
କିନ୍ତୁ ତମେ ଏଇନା ନୂଆ ନୂଆ ମାନେ ଆସୁଛନ୍ତି ଆର୍ଟିଷ୍ଟ ଗୁଡା, ଯୋଉଟା କି ନୂଆ ଫେସ୍ ଦଉଛନ୍ତି ଇଣ୍ଡଷ୍ଟ୍ରିକୁ ହେଲା।
ହୁଁ ହୁଁ
ତ ଡ୍ରିମ୍ସ କ୍ୟାପଚରରେ ମୋ ସାଙ୍ଗ ଗୋଟେ ଜଣେ ଲଞ୍ଚ ହେଇଛି ଆଲୋକ କହିକି ହେଲା, ହାଇରେ ଦିଲ ତା ଗୀତଟା, ହାଇରେ ଦିଲ କହିକି, ସେ ଚୁଟି ଲମ୍ବା ଲମ୍ବା ତ ଦେଖିଥିବ ସେ ଗୀତଟା, ସେ ମାନେ ସେଇ ଗୀତଟା ବି ବଢିଆ ହେଲା, ସେ ସମ୍ବଲପୁରୀ ଗୀତଟା ସେଟା ବି ବଢିଆ ଲାଗେ, ସେ ସୁଦିଂ ମ୍ୟୁଜିକ ଗୁଡା ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହୁଁ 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 ହୁଁ
ତାପରେ ଏଇ ଯୋଉ ରେପିଆଟା ରକ୍ ଆସିଗଲା, ରାଇଟ୍?
ହୁଁ ହୁଁ
ରକ୍ ରେ ପୁଣି ସେଥିରେ ପୁଣି ଓନ୍ଲି ମ୍ୟୁଜିକ ନୁହଁ, ତାର ଭିଜୁଆଲାଇଜେସନ ବି, ମାନେ ଲାଇନ ବାଇ ଲାଇନ ଷ୍ଟୋରି ଚାଲୁଛି, ଲାଇନ ବାଇ ଲାଇନ ସେଇ ଆର ପଟରେ କଣ ସିଙ୍ଗର୍ସ ବ୍ୟାଣ୍ଡ ଥାଇକି ପୁରା ପରଫର୍ମ କରା, ମୁଁ ଗୁଜବମ୍ସ ଆସିଯାଉଛି ଏଇନା, ଗୁଜବମ୍ସ ଆସିଯାଉଛି ଏଇନା ସେଟା ମାନେ ଇମାଜିନ କରିଦେଲା ପରେ।
ବହୁତ ହିଁ ଡିଫରେଣ୍ଟ ଥିଲା।
ତାପରେ କଣ ସେଟା ସବୁ ଜିନିଷକୁ ସବୁ ଜିନିଷ ମାନେ କମ୍ପ୍ଲିମେଣ୍ଟ କରୁଥିଲା, ଗୀତ ଯେମିତି ଭିଜୁଆଲ ସେମିତି, ସେ ଯୋଉ ହିରୋ ହିରୋଇନ ଅଛନ୍ତି ତାଙ୍କ ଆକ୍ଟିଂ ବି ସେମିତି, କଷ୍ଟ୍ୟୁମ ଠୁ ଷ୍ଟାର୍ଟ କରିକି କଲର ଗ୍ରେଡିଂ ଠୁ ଷ୍ଟାର୍ଟ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଜିନିଷ A1 ଥିଲା। ତ ସେଇ ପ୍ରୋଜେକ୍ଟ ବିଷୟରେ କହ କିଛି, ମାନେ କେମିତି ସେଟା ହେଲା, କେମିତି ଆକ୍ଚୁଆଲି ହେଲା, କେମିତି ସେଇ ମାନେ ୟୁନିକ୍ ଜିନିଷଟା ହେଲା କେମିତି?
ହୁଁ, ତ ସେ ଏଇ ବୋଧେ ସମ୍ମୋହିନୀ ବଗେରା ସରିଲା, ଗୀତ ମୁଁ ରେକର୍ଡ କରିସାରିଲି, ଦେନ୍ ମୁଁ ଫେରିଥିଲି।
ହୁଁ।
ଆଉ ତାର ଯିଏ ଡାଇରେକ୍ଟର ଅଛନ୍ତି କିଷାନ ନାୟକ ବୋଲି, ସେ କଣ୍ଟାକ୍ଟ। ଏଇ ଗୀତ ରେକର୍ଡ ହେଇଛି ମ୍ୟୁଜେଭେଲ ଷ୍ଟୁଡିଓ, ସମ୍ବଲପୁରରେ ଅଛି, ସୁବୋଧ ମହାରଣା ଦାଦାଙ୍କର। ଆଉ ଦ ବେଷ୍ଟେଷ୍ଟ ଷ୍ଟୁଡିଓ ମତେ ଲାଗେ ୱେଷ୍ଟର୍ଣ୍ଣ ଓଡିଶାର। ଆଉ because ଦାଦା ବହୁତ ନୂଆ ଜିନିଷ ଟ୍ରାଏ କରନ୍ତି, କମ୍ପ୍ଲିଟ ମ୍ୟୁଜିକ ଦାଦା ଦେଇଛନ୍ତି। ଆଉ ମାନେ ବହୁତ ହିଁ ଡିଫରେଣ୍ଟ। ତ କଥା ଏମିତି ହେଲେ କି ସେଇ ଢୋଲ ନିଶାନ ତ ଏଜ ୟୁଜୁଆଲ ଚାଲିଛି, ଏବେ ତ ମଡର୍ଣ୍ଣାଇଜ ହେଇକି ବି ଚାଲିଛି, ବଟ୍ ଆଉ କଣ ଡିଫରେଣ୍ଟ ଦେଇପାରିବା? ତାପରେ ଚାଲିଲା ନାଇଁ, କିଛି ଗୋଟେ ରକ୍ କରିବା। ବଟ୍ ସିରିୟସଲି ମାନେ ଭାବି ନଥିଲେ କି ଗୀତ ବି ପୁରା ଏତେ ଲୋକ ପସନ୍ଦ କରିବେ ଆଉ ଭିଜୁଆଲ ବି। ତ ଗାନା ହେଲା। ମୁଁ ହଁ, ମୋ ସାଙ୍ଗେ ଯିଏ ଗାଇଛନ୍ତି ସୌରଭ, ମାନେ ସମସ୍ତଙ୍କୁ I think ସମସ୍ତେ ଫ୍ୟାନ୍ ହେଇଯାଇଥିବେ ସେ ଗୀତ ଶୁଣିଲା ପରେ। ତାଙ୍କର ଭଏସ ରେଞ୍ଜ ବେଷ୍ଟ। ମାନେ ଏତେ ସେ ଗୀତ ନିଜେ ହିଁ ଗାଇଲା ବେଳକୁ ସେ କହୁଥିଲେ କି ମାନେ ଗୁଜବମ୍ସ ଆସିଯାଇଥିଲା, ମାନେ ତାର ଫିଲ୍ ଗୋଟେ ଅଲଗା ଥିଲା। ମାନେ ଯେହେତୁ ସ୍ୟାଡ ଗୀତ, କିନ୍ତୁ ସ୍ୟାଡ ଗୀତକୁ ଆମେ ସେତେ ଏନର୍ଜି ଲଗେଇକି ଗାଉଛୁ।
ସେ ଦର୍ଦ ଜଣା ପଡୁଥିଲା।
ସେମ୍ ଗୀତରେ, ଏକ୍ଜାକ୍ଟଲି ସେମ୍ ଗୀତରେ ମାନେ ପୁରା ମାନେ ଯୋଉ ଲୋ ପଏଣ୍ଟ, ଭିତରୁ ମୁଇଁ ସରି ଯାଇଛେ, ଏକଲା ମୁଇଁ ହେଇ ଯାଇଛେ, ବହୁତ ସୁଦିଂ ଥିଲା। ଦେନ୍ ସଡନ ଟ୍ରାନଜିସନ, ଅଧା ବାଟେ ମତେ ନେ ଛାଡି ଦେ, ସୌରଭର ପାର୍ଟ, ମୋଥିରେ ତ ସେଟା ସୁଟ ବି କରୁନି, ବଟ ମେଲ ଭଏସ ରେ ମାନେ ଲୋ ହାଇ ଲୋ ହାଇ ର ଏତିକି ସୁନ୍ଦର କାମ ହେଇଛି। ସିରିୟସଲି ବହୁତ ମାନେ ରେକର୍ଡିଂ ଟାଇମ ରେ ବି ସମସ୍ତେ ଥିଲୁ, ବେଷ୍ଟ ଥିଲା। ଆଉ ଗୋଟେ ଦିନ ବାହାର କରିକି ଆଉ ତାର ଲୋକେସନ ଯାକ ବି ବହୁତ ଭଲ ହେଇଛି। ମାନେ ଯିଏ କାଷ୍ଟ ହେଇଛନ୍ତି ଦି ଜଣ, ବହୁତ ମେହନତରେ ବହୁତ ଡିଫରେଣ୍ଟ ଜାଗା ଯାଇକି କରିଛନ୍ତି। ଆଉ ଦେନ୍ ଆମେ ପ୍ଲାନ କଲୁ କି ନାଇଁ, ଆକ୍ଚୁଆଲି ବହୁତ ଆଉ ବି ପ୍ଲାନିଂ ଥିଲା କି ରକ୍ ବ୍ୟାଣ୍ଡରେ ଆଉ ସବୁ ଜିନିଷ ଆରେଞ୍ଜ ହବ, ବଟ୍ ସେମ୍ ଜିନିଷ ଲକଡାଉନ ଲାଗି ସବୁ ପସିବଲ ହେଇପାରିଲାନି। ବଟ୍ ଆମେ ଦିନେ ପ୍ଲାନ କଲୁ, ଦେନ୍ ଯଦି ବ୍ୟାଣ୍ଡ ଟାଇପ କରିବା ତ ସମସ୍ତଙ୍କର କଷ୍ଟ୍ୟୁମ ମ୍ୟାଚ କରିବା, ବ୍ଲାକ୍ ଜ୍ୟାକେଟ ଟାଇପ ର, ବ୍ଲାକ୍ ବ୍ଲାକ୍ ରେ, ଯୋଉଟା କି ମାନେ ଭିଜୁଆଲ ରେ ବହୁତ ଭଲ ଲାଗିବ। ଆଉ ସେଇଟା ଗୋଟେ ପୁରୁଣା ମାନେ ଯୋଉ କଣ ସେଟା ପୁରୁଣା ଯୋଉଠି ସୁଟ ହେଇଛି, ଗୋଟେ ପୁରୁଣା ବିଲ୍ଡିଂ ଥିଲା, ହଁ, ଗୋଡାଉନ ଟାଇପ ର ପୁରୁଣା ବିଲ୍ଡିଂ, ପୁରା ମଇଳା ହେଇକି ଥିଲା, ତାକୁ ସଫା କରାହେଲା ସେ ବିଲ୍ଡିଂ। କିନ୍ତୁ କଲର ଗ୍ରେଡିଂ ପୁରା ଏତେ ସୁନ୍ଦର ଲାଗୁଛି ସେଇଟା ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଦେନ୍ ଫାଇନାଲି ଯେତେବେଳେ ମୁଁ ନିଜେ ବି ଦେଖିନଥିଲି, ଏଡିଟିଂ ପରେ ଡାଇରେକ୍ଟ ରିଲିଜ ରେ ଦେଖିଲି, ମୁଁ ମାନେ ସିରିୟସଲି ମୋ ଆଡୁ ଫୋନ କରିକି ବହୁତ ତାରିଫ କଲି, ବହୁତ ଭଲ ଲାଗୁଛି। ପୋରମ କରିଛନ୍ତି ତାର ଡିଓପି ସବୁ କରିଛନ୍ତି, ଏଡିଟିଂ ବହୁତ ସୁନ୍ଦର କରିଛନ୍ତି। ଆଉ ସେ ଗୋଟେ ଗୀତ ପାଇଁ ଖାଲି ୱେଷ୍ଟର୍ଣ୍ଣ ଓଡିଶା ନୁହଁ, ମେ ବି ଗୋଟେ ମାଇଣ୍ଡ ସେଟ ରହିଯାଇଛି ଏଇପଟର ଲୋକମାନଙ୍କର କି ଢୋଲ ନିଶାନ ୟୁଜ କଲେ ନ କଲେ ସମ୍ବଲପୁରୀ ଗୀତ ହୁଏନି ବୋଲି। ବଟ୍ ଚେଞ୍ଜ ହଉଛି ନା, ଜମାନା ଚେଞ୍ଜ ହଉଛି ଟିକେ, ଲୋକ ବି ତ ଏକ୍ସପେରିମେଣ୍ଟ କରୁଛନ୍ତି ତାଙ୍କ ନଲେଜ ୟୁଜ କରିକି। ତ ଭ୍ୟୁ ଉପରେ ଆମେ ଟୋଟାଲି ଯାଇନୁ, କିନ୍ତୁ ଯେତିକି ରେସ୍ପନ୍ସ ଆସିଛି ସେଟା ମାନେ ଇଷ୍ଟର୍ଣ୍ଣ ଓଡିଶାରୁ ହଉ କି ୱେଷ୍ଟର୍ଣ୍ଣ, ସେପଟର ଲୋକ ବି ବହୁତ ବହୁତ ତାରିଫ କରିଛନ୍ତି। ପର୍ସନାଲି ମତେ ଟ୍ୟାଗ କରିକି ସମସ୍ତେ ବହୁତ ବଢିଆ ହେଇଛି ବୋଲି କହିଥିଲେ। ମାନେ ସିରିୟସଲି ଏବେ ତକର ଗୋଟେ ବେଷ୍ଟ ଗୀତ ସମ୍ବଲପୁରୀ କହିଲେ ଚଳେ।
ତାପରେ ଆଉ ଗୋଟେ ଜିନିଷ ହୁଏ, ଯେତେବେଳେ ଗୋଟେ ମାଷ୍ଟର ପିସ୍ କ୍ରିଏଟ ହବ, ହେଲା କି ଗୋଟେ ବହୁତ ଭଲ ଜିନିଷ ଯେତେବେଳେ କ୍ରିଏଟ ହବ, ସେଟା ପ୍ରେଜେଣ୍ଟରେ ଲୋକ ତାକୁ ଟିକେ ଆକ୍ସେପ୍ଟ କରିପାରନ୍ତିନି, ହେଲା? କଣ ପାଇଁ?
ଏକ୍ଜାକ୍ଟଲି, ଏଇ ଜିନିଷ ମୁଁ କହିଥିଲି କି ଲୋକ ଆଜି ଦେଖନ୍ତୁ କି 10 ବର୍ଷ ପରେ ଦେଖନ୍ତୁ, ଏଇ ଜିନିଷଟାର ପ୍ରେଜ ନିହାତି କରିବେ, କାରଣ ଖରାପ ଟୋଟାଲି ହେଇନି। ସେଇ ଜିନିଷ ମୁଁ କହୁଥିଲି।
ମାନେ ଏଇନା ଯେକୌଣସି ମେରା ନାମ ଜୋକର ମୁଭିଟା ହେଲା, ସୁପର ଫ୍ଲପ୍ ହେଇଥିଲା ମୁଭି, ସୁପର ଫ୍ଲପ୍।
ଏତେ ଲମ୍ବା ମୁଭି।
ଏଇନା ସେଟା କଲ୍ଟ କ୍ଲାସିକ ହେଇଯାଇଛି। ତାପରେ ଗ୍ୟାଙ୍ଗସ୍ ଅଫ ୱାସେପୁର, ଯେକୌଣସି ଜିନିଷ ବି ଉଠେଇକି ଦେଖିଦବ ଯୋଉଟା କି ମାଷ୍ଟର ପିସ୍ କଲ୍ଟ କ୍ଲାସିକ ଗଣନା ଏଇନା ହଉଛି, ସେଇଟା ସେଇ ଟାଇମରେ ଟାଇମ ର ଏହେଡ, ମାନେ ଲୋକ ତା ପାଇଁ ପ୍ରିପେୟାର ନଥିଲେ, ସେଟା ନୂଆ ଜିନିଷ ଆସିଲା। ତାପରେ ଧୀରେ ଧୀରେ ଆକୁ ଲୋକ ଯେତେବେଳେ ଆଡଭାନ୍ସ ହେବେ, କଣ ପାଇଁ ଦେଖ, ଆଉ ଗୋଟେ ଜିନିଷ, ଏଜ ଏ କ୍ରିଏଟର ହେଲା, ଏଜ ଏ ଆର୍ଟିଷ୍ଟ, ଏଇନା ତମ ମାଇଣ୍ଡ ସେଟ୍, ଯିଏ ମ୍ୟୁଜିକ ଡାଇରେକ୍ସନ ଦଉଛି, ଯିଏ ମ୍ୟୁଜିକ କ୍ରିଏଟ କରୁଛି, ତା ମାଇଣ୍ଡ ଯୋଉ ଲେଭେଲରେ ଫଙ୍କସନ କରିବ, ଅଡିଏନ୍ସ ର ମାଇଣ୍ଡ ତାଠୁ କମ ଲେଭେଲରେ ଫଙ୍କସନ କରିବ, ରାଇଟ? କଣ ପାଇଁ? ସେ ଗୋଟେ କ୍ରିଏଟିଭ ସ୍ପେସ କୁ ପଶିଯିବ। ଆଉ କ୍ରିଏଟିଭ ସ୍ପେସ କୁ ପଶିଗଲେ କଣ, ତାର ମାଇଣ୍ଡ ରୁ ଅନଲକ୍ ହେଇଯିବ, ବହୁତ ଜିନିଷ ସେ ଭାବି ପାରିବ। କିନ୍ତୁ ସେଇ ଜିନିଷ ଅଡିଏନ୍ସ କଣ କରିବ? ଓନ୍ଲି ଫାଇନାଲ ଆଉଟପୁଟ ଶୁଣିବ, ରାଇଟ? ଯାହା ମାଇଣ୍ଡରେ କ୍ଲିକ୍ କଲା ତାକୁ ସେଟା ଭଲ ଲାଗିବ, ଆଉ ଯାହା ମାଇଣ୍ଡ କ୍ଲିକ୍ ନ କଲା ସେଟା ତାକୁ ଭଲ ଲାଗିବନି। କିନ୍ତୁ ଯେତେବେଳେ ଜେନେରେସନ ଚେଞ୍ଜ ହବ, ଟିକେ ଟାଇମ ଆଗକୁ ବଢିବ, ସେଇ ଲୋକର ବି ତାପରେ ଟେଷ୍ଟ ଚେଞ୍ଜ ହେଇଯିବ, ହେଲା? ସେଇ ଲୋକ ଟେଷ୍ଟ ଚେଞ୍ଜ ହବ, ସେ ଯେତେବେଳେ ଜାଣିବ କି ନା ଏଇଟା ସେଇ ଟାଇମରେ ବନିଥିଲା, ଭଲ ବନିଥିଲା, ସେ ନିଜେ ତାପରେ ନିଜେ ରିଏଲାଇଜ କରିବ, କିନ୍ତୁ କହିବନି କାହାକୁ ପୁଣି।
ହେଲା ସେଟା।
ସେଟା ତ ସତ କଥା, କାରଣ ସମସ୍ତଙ୍କ ଅଲଗା ଅଲଗା ପର୍ସପେକ୍ଟିଭ ଆଉ ସମସ୍ତେ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବନି।
ସେଇ
ତ ଆର ଆକ୍ଚୁଆଲି ମୁଁ ଯେତିକି କରିଛି, ମାନେ ମୁଁ ମଡର୍ନ ବି କରିଛି, ମଡର୍ନ ସମ୍ବଲପୁରୀ ମାନେ ମ୍ୟୁଜିକ ରେ ବି କରିଛି, ମାନେ ଟ୍ରେଡିସନାଲ ବି କରିଛି। ଆଉ ଆର ନା ପୁରା ଡିଫରେଣ୍ଟ ଅଡିଏନ୍ସ ଥାନ୍ତି, ଆଉ ଆର ବି ଗୋଟେ ଅଲଗା ଥାନ୍ତି। ମାନେ ବହୁତ କମ ଲୋକ ବୋଧେ ଦୁଇଟା ଦେଖୁଥିବେ।
ହଁ, ବହୁତ ବହୁତ କମ ଗୋଟେ ପରସେଣ୍ଟ ସର୍କଲଟେ ଥିବ ଯୋଉଟା ଦିଟାକୁ ଓଭରଲାପ କରୁଥିବେ। ଆଉ ତମେ ତମ କୁକିଂ ବିଷୟରେ, ମାନେ ଜଷ୍ଟ ଆଜି ଆସିଛି ରିଲ୍ ରସ ଯୋଉ କଣ କହନ୍ତି ତାକୁ, ଗୁଲାବ ଜାମୁନ, ରାଇଟ୍, ଗୁଲାବ ଜାମୁନ।
ଗୁଲାବ ଜାମୁନ। ଗୁଲାବ ଜାମୁନ।
ମୁଁ ଛୋଟବେଳେ ମୋଟେ ଖାଉନଥିଲି ଗୋଲାପ ଜାମୁନ, ଏବେ ଏବେ ଖାଉଛି। ଏବେ ଏବେ ସେଇ ପ୍ୟାକେଟ ଯୋଉ ବାଇ ୱାନ୍ ଗେଟ୍ ୱାନ୍, ସେଟା ସବୁବେଳେ ମଲରେ ଥିବ, ତାକୁ ନେଇକି ଆସିକି ମୁଁ କରେ ସେଇଟା। ଏବେ ଏବେ ମାନେ 3-4 ବର୍ଷ ପୂର୍ବରୁ ଯେବେ ବାହାରକୁ ଆସିକି ନିଜେ ରୋଷେଇ ବାସ କଲେ, ସେଇଟା କରିକି ଖାଉଛି। ତ କୁକିଂ କେମିତିଆ, ମାନେ କୁକିଂ କର ମାନେ ଏଜ ଏ ହ୍ୟାବିଟ ନା ବାଧ୍ୟ ହେଇ କରିବାକୁ ପଡେ ଘରେ କହିଲେ?
ନାଇଁ, ଜମା ବାଧ୍ୟ ନାଇଁ। ମତେ କେବେ ବି ଫୋର୍ସ କରନ୍ତିନି, ମତେ ମନା କରନ୍ତି ନାଇଁ ତୁ ପାଠ ପଢାରେ ଟାଇମ ଦେ, ମାନେ ରାନ୍ଧନା ବୋଲି। ବଟ୍ ମତେ ଗୋଟେ ପର୍ସନାଲି ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଏବେ ତ ମାନେ ଟାଇମ ଏତେ ମିଳୁନି, କାରଣ ବହୁତ ଆଡେ ଟାଇମ ଦେବାକୁ ପଡୁଛି ବୋଲି। ଆଗରୁ ବି କରେ, ବଟ୍ ଏବେ ଲକଡାଉନ ଟାଇମରେ ମତେ ଯେହେତୁ ମିଳୁଛି, ଡ୍ୟୁଟି ବି ଅଛି, ବଟ୍ ମିଳିଯାଏ, ମିନିମମ୍ ଟାଇମ ମିଳିଯାଏ, ସାଟରଡେ ସଣ୍ଡେରେ ବି ମିଳିଯାଏ କି ଚଲୋ କିଛି ଗୋଟେ ତ ଆଇଟମ, ସେଟା ନନଭେଜ ହଉ ଭେଜ ହଉ, ବହୁତ ଭଲ ଲାଗେ କରିବା ପାଇଁ, ବହୁତ ହିଁ ଭଲ। ଆଜି ହିଁ ମାନେ ଆସିଲା ମାଇଣ୍ଡରେ, ବନେଇବି ତ ଏତେ କଷ୍ଟ କରିକି, ଚାଲ ଗୋଟେ ଭିଡିଓ କରିଦବା।
ହଁ, ବଢିଆ ବଢିଆ ବି ହେଇଛି ସେଟା। ତାପରେ ମୁଁ ଗୋଟେ କୁକିଂ କରିବା ପାଇଁ ମତେ ବହୁତ ଭଲ ଲାଗେ କୁକିଂ। ମାନେ ତମେ ଯେକୌଣସି ଡିସ୍ କହିବ ନା କହ, ଯେକୌଣସି ଡିସ୍, ସେ ଜିନିଷଟା ବନେଇଦେବି ମୁଁ। ଜାଣି ଯଦି ନଥିବି, ରେସିପି ଦେଖିକି ବନେଇଦେବି, ହେଲା। ମାନେ ୟୁଟ୍ୟୁବରେ ରେସିପି ଅବଭିୟସଲି, ହଁ, ଇଣ୍ଟରେଷ୍ଟ ମାନେ ଚିକେନ ର ସବୁ ରେସିପି, ମଟନ ର କିନ୍ତୁ ଗୋଟେ ହିଁ ରେସିପି କରି ଜାଣିଛି, ଯୋଉ ପ୍ରେସର କୁକରରେ ମଟନ ରୋଷେଇ କରିବାର।
ମାନେ ଇଣ୍ଟରେଷ୍ଟ ଅଛି।
କଣ ପାଇଁ ମଟନ ର ଆଉ କିଛି ଜିନିଷ ହବ ହିଁ ନାହିଁ। ହେଲା, ଚିକେନ ର ସବୁ ହଁ, ଟେଷ୍ଟ ଲାଗିବନି।
ହଁ, ନାଇଁ ହବ, ବଟ୍ ଆମକୁ ବି ଟେଷ୍ଟ ଲାଗିବନି, Because mutton ର ଗୋଟେ ଥାଏ ଗୋଟେ ଟିପିକାଲ ଗୋଟେ ଟେଷ୍ଟ।
ସେଇ ଆଳୁ ପଡିକି ସେଇ ଝୋଳ ହିଁ ହେଲେ ହିଁ ଭଲ ଲାଗିବ, ନହେଲେ ଚାନ୍ସ ନାହିଁ।
ହୁଁ।
ଚିକେନ ର କେତେ ସେ ଯୋଉ ମୋର କେତେ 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 ଜିନିଷ ଅଛି, ମୋର ଖାଲି ଗୋଟେ ଜିନିଷ କରିନି ସେ ଯୋଉ
ବହୁତ ଅଛି, ବହୁତ ଅଛି। ଚିକେନ ରେ ତ ଡାଏଟ ବାଲା ରେସିପି ବି ଅଛି, ବଟ୍ ମଟନ ରେ ମଟନ ରେ ଭଲ ଲାଗିବନି।
ହଁ, ଏଇନା ମୋର ଚାଲିଛି ଏଇଟା। ଏଇନା ଯୋଉ ମୁଁ ଏଇଟା ପିଉଛି, ଏଇଟା ବ୍ଲାକ୍ କଫି ହେଲା, ପୁରା କେବଳ ଗରମ ପାଣିରେ କଫି ପକେଇକି।
ଆଚ୍ଛା, ଓକେ।
ମୋର ୱେଟ୍ କମ କରିବା ଅଛି, ମୁଁ 92 କିଲୋରୁ ଏଇନା କମେଇକି ମତେ 70 ପାଖାପାଖି ଯିବାର ଅଛି ମତେ।
ଯା ହଉ।
ତ ତମେ କଣ କଫି?
ମୋର ୱେଟ୍ ଥିଲା 75। ମାନେ
75 ରୁ ଏଇନା?
ଏବେ ଆରାଉଣ୍ଡ 58 ଅଛି।
ଓ, ମାନେ
ମୋର ମିନିମମ୍ ଥିଲା 54 ଏବେ।
ସେତିକି ସେତିକି କମିଲ କେମିତି ଡାଏଟ ରେ?
ହଁ। ନାଇଁ, ନୋ, ବିଲକୁଲ ବି ଡାଏଟ କରିନି ମୁଁ, ବିଲକୁଲ ବି ଡାଏଟ କରିନି। ବଟ୍ ହଁ, ଏତିକି ଥିଲା କି ବାହାର ଖାନା ଖାଉନଥିଲି, ମାନେ ଏଇ ଫାଷ୍ଟ ଫୁଡ ବଗେରା ଖାଉନଥିଲି। ଆଉ ଡେଲି ହ୍ୟାବିଟ ରେ ମୋର ଗ୍ରୀନ ଟି ଆଉ ଆପଲ ଥିଲା, ମାନେ ବାକି ସବୁ ନର୍ମାଲ ଥିଲା।
ହଁ ହଁ
ବଟ୍ ବାକି ଆପଲ ରେ ନା ବହୁତ ମାନେ ତମେ ଲୁଜ କରିପାରିବ।
ନ୍ୟୁଟ୍ରିସନ ଥାଏ ଯୋଉଟା କି ହଁ।
ନାଇଁ, ଲୁଜ କରିପାରିବ, ବଟ୍ ମାନେ ବହୁତ ବେଷ୍ଟ। ମାନେ ୱାନ୍ ଇୟର ପାଖାପାଖି, ମାନେ 6 ମନ୍ଥ ରୁ ୱାନ୍ ଇୟର ପାଖାପାଖି ମୁଁ ମାନେ ଡେଲି ହ୍ୟାବିଟ ରେ ଥାଏ ଆପଲ। ଆଉ ଟ୍ରାଏ କର ତମେ ବି, ଆଉ ବେଷ୍ଟ ଆକ୍ଚୁଆଲି ଜିନିଷ, ୱେଟ୍ ଲୁଜ ବହୁତ ଭଲ ହୁଏ ଆଉ ଭୋକ ବି କମ କରେ, ତ ବେଟର।
ମୋ ଶୋଭନ ଯୋଉ ରାଣୀତୁ ଯୋଉ କହୁନଥିଲି, ଆମ ପ୍ରୋଜେକ୍ଟ ଯିଏ କରୁଛନ୍ତି, ଶୋଭନ ରାଣୀତୁର ଯିଏ ଲିଡ ଆକ୍ଟର, ସେ ତାଙ୍କର ୱେଟ୍ ଥିଲା 179 ହେଲା।
ଓ ବାପରେ, ହଁ।
ହେଲା 179। ତମେ ରାଣୀତୁ ତାଙ୍କ ଫିଜିକ ଦେଖିଛ କେମିତିଆ ଅଛି?
ହଁ, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ହେଲା। ତ ସେ ପ୍ରପର ସେ ରାଣୀତୁ ପାଇଁ ୱେଟ୍ ଲସ୍ କରିଥିଲେ, ହେଲା। ଏଇନା ପୁଣି ଟିକେ ବଢିଯାଇଛି, ବଟ୍ ସେତିକି ବଢିନି, ଏଇନା ସେ 90 ପାଖାପାଖି ଥିବେ। ଆମ ପ୍ରୋଜେକ୍ଟ ପାଇଁ ସେ ପୁଣି ଲାଗିଯାଇଛନ୍ତି।
ଜଣା ହିଁ ପଡୁନି, ମୁଁ ତ ତାଙ୍କର ପ୍ରିଭିୟସ ଫଟୋ ବି ଦେଖିନି, ବଟ୍ ସିରିୟସଲି।
ସେ ତ ନାହିଁ, ତାଙ୍କ ଇନଷ୍ଟାଗ୍ରାମରେ କୌଣସି ଜାଗାରେ ବି ନାହିଁ, ସେ କିଛି ଜିନିଷ ପକେଇ ନାହାନ୍ତି।
ନାହିଁ।
ମାନେ ମୁଁ ଥରେ ଦେଖିଥିଲି, ଜାଣିଲି ଗୋଟେ ସୂତ୍ରରୁ ମୁଁ ଜାଣିଲି, ତାକୁ ପଚାରିଲା, ପୋଡକାଷ୍ଟ ଲାଷ୍ଟ ଟାଇମ ଆସିଥିଲେ, ସେଥିରେ କଥା ବି ହଉଥିଲୁ।
ହୁଁ ହୁଁ ହୁଁ
ସେ କେମିତି ୱେଟ୍ ଲସ୍ କରୁଛନ୍ତି ଜାଣିଲେ ତ ମୁଣ୍ଡ ଖରାପ ହେଇଯିବ। କେମିତି ଜାଣିଛ? ୱାନ୍ ମନ୍ଥ ଦିନକୁ କେବଳ 3ଟା ବ୍ଲାକ୍ କଫି।
ମାନେ ଦେହ ପା ଠିକ ଥିଲା ନା, ଝାଡା ବାନ୍ତି କିଛି ହେଇନି?
ହେଲା, ମାନେ ଗୋଟେ ଷ୍ଟେଜ ଆସେ, ଯେମିତି କିଟୋ ଡାଏଟ ଗୋଟେ ଅଛି।
ଗୋଟେ
ହଁ, କିଟୋ ଡାଏଟରେ ଯେମିତିଆ ଗୋଟେ କିଟୋ ଫ୍ଲୁ ହୁଏ, ସେମିତିଆ ଗୋଟେ ଷ୍ଟେଜ ଆସିଥିଲା, କିନ୍ତୁ ତାକୁ ସର୍ଭାଇଭ କରିଗଲା ପରେ ସେ କରିଛନ୍ତି ଯେ ସେ ଇନ୍ସପାୟାର ହେଇଥିଲେ।
ଓଭରକମ କଲା ପରେ ହେଇଯାଇଥିବ, ବଡି ୟୁଜ ଟୁ ହେଲା ପରେ।
ହଁ, ତାପରେ ସେ ଇନ୍ସପାୟାର ହେଇଥିଲେ ରଣଦୀପ ହୁଡାଠୁ। ରଣଦୀପ ହୁଡା ସରଜିତ ପାଇଁ ଯୋଉ କରିନଥିଲେ, ସରଜିତରେ ଯୋଉ ପୁରା ତାଙ୍କ ହେଲ୍ଥ ପୁରା କିଛି ନଥିଲା, ସେ ସେଇଟାକୁ ଦେଖି ଇନ୍ସପାୟାର କି ସେଇଥିରୁ କରିଥିଲେ।
ଆଚ୍ଛା, ଓକେ। ହୁଁ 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 ହଁ ହଁ ହଁ
ଅବଭିୟସଲି ଗୋଟେ ମନ୍ଥ କଣ୍ଟିନ୍ୟୁ କରିକି ଆଗକୁ ଅନ୍ୟ ଷ୍ଟେଜ ଡାଏଟ ଫଲୋ କରିକି ପତଳା ହେଲେ ଯେ ଯାହା ବି ହେଲେ ମୁଁ ସେତିକି କେହି କରିବା କଥା ନୁହଁ।
ହୁଁ ହୁଁ ନାଇଁ, କଥା ବି ନୁହଁ, ବଟ୍ ଆମ ପାଠ ହିସାବରେ, ଆୟୁର୍ବେଦିକ ହିସାବରେ ତ ଜମା ବି ନୁହଁ। ଆମର ଗୋଟେ ଥାଏ କି ଯୋଉ ଜିନିଷ ବି ତମେ ଛାଡୁଛ ଆଉ ଯୋଉ ଜିନିଷ ଆକ୍ସେପ୍ଟ କରୁଛ, ସେଟା 1/4 ରେସିଓରେ ହେବା କଥା।
ହଁ।
ମାନେ ତମେ ଯଦି ଫୋର ପାର୍ଟ ଖାଉଛ ତ ଥ୍ରୀ ଛାଡିକି ୱାନ୍ ନ୍ୟୁ ଡାଏଟ କର, ଦେନ୍ ପୁଣି ହାଫ ହାଫ, ଦେନ୍ ୱାନ୍ ଓଲ୍ଡ ଟା, ତ ଏମିତି କରିକି ମାନେ ପାଦାଂଶିକ କ୍ରମ ଯୋଉଟା ଥାଏ 1/4 ରେ କମେଇବା କଥା, ନହେଲେ ବଡି ପୁରା
ଆଡପ୍ଟ କରିପାରିବନି ନା।
ଯିଏ କରିଦେଲା, ଯିଏ କରିପାରିଲା ସେ ବହୁତ ଭଲ।
ବଟ୍ ସେ ରିସ୍କି, ସେ ତାଙ୍କ କେସ କିଛି ହେଲାନି, ସେଟା ବଡ କଥା। ଏଇନା ସପୋଜ ମୁଁ କରିବା ପାଇଁ ଯିବି, ମୁଁ ପଡିଥିବି, କିଏ ମତେ ଦେଖିକି, ମୋ ଘରେ ରହିଲେ ବଲାଙ୍ଗୀରରେ ସମସ୍ତେ, କିଏ ଦେଖିବ ମତେ ଏଠି?
ସିରିୟସଲି, ଆମ ଓଡିଆ ଲୋକ ମାନେ ତମେ 4 ଦିନ ଭାତ ନ ଖାଅ, ତମକୁ ବହୁତ ଖରାପ ଲାଗିବ।
ଭାଇ ନା, ତମେ ସେଟା ମୁଁ ମାନେ ମଝିରେ ଡାଏଟ ମୁଁ କରିଥିଲି, ଭାତ ପୁରା ଛାଡି ଦେଇଥିଲି 3-4 ମାସ ହେଲା, ୱେଟ୍ ଲସ୍ କରିବା ପାଇଁ। ମୁଁ ୱାର୍କଆଉଟ କରିପାରୁନଥିଲି, ମାନେ 2 ଦିନ କରିବି, 3-4 ଦିନ 5 ଦିନ ଏପଟେ ସେପଟେ ବିଜି, ନା ବିଜି ରହିଯିବି, ମୁଁ କରିପାରିବିନି ଏପଟେ।
ହାଲିଆ ଲାଗୁଥିବ। ଓକେ, ଆଚ୍ଛା।
ମାନେ ମୁଁ ଜାଣିବି ଥିବି, ସପୋଜ ମୁଁ ସେଠୁ ବାହାରିବି, ଗୋଟେ ଘଣ୍ଟା ପୂର୍ବରୁ ବାହାରି ଯାଇଥାନ୍ତି, ମୁଁ ଏପଟେ ମାନେ ଜିମ୍ ୱାର୍କଆଉଟ ଟାଇମ ଦେଇ ପାରିଥାନ୍ତି, କିନ୍ତୁ ମୁଁ ସେଇ କାମରେ ମସଗୁଲ ହେଇକି ମୁଁ ଯୋଉ କାମଟା କରୁଥିବି ମସଗୁଲ ହେଇକି ରହିଯିବି, ସେଟା କରୁଥିବି ମାନେ କରୁଥିବି, ତ ଛାଡିକି ଆସିବାର ନା ନାହିଁ। ତ ସେମିତିଆ ମୋର ମେଣ୍ଟେନ କରିପାରେନି। ବଟ୍ ମୁଁ ଡାଏଟରେ ଟିକେ ଏପଟ ସେପଟ କରେ, କିନ୍ତୁ ଫିର ବି ମୁଁ 7 ଡେଜରେ ଥରେ ଚିଟ୍ ମିଲ୍ ନେଇ ହିଁ ଯାଏ ଯାହା କଲେ ବି। ଘରକୁ ଯେବେ ଯାଇଥିବି କେବେ ବି କିଛି ଡାଏଟ ହେଇପାରିବନି, ମାନେ ଘରେ କଣ ସେଇ ଘରେ ଆମ ଘର ମାଇଣ୍ଡସେଟ ଏମିତି, ତୁ ଯଦି ଭାତ ନ ଖାଇବୁ ବଞ୍ଚିବୁ କେମିତି?
ସେଇଟା ହେଲା ପ୍ରୋବ୍ଲେମ। ହଁ, ଏକ୍ଜାକ୍ଟଲି।
ତୁ କହିବୁ ନା ରୁଟି ଦିଟା ଖାଇବି।
ଆଉ ମୁଁ ଘରେ ରହିକି ସେଇଆ ହିଁ, ମାନେ ମୁଁ ଯଦି ବାହାରେ ବି ଥାନ୍ତି, ମାନେ ଆଉ ଫିଟ୍ ଥାନ୍ତି, ମତେ ଲାଗେ ଘରେ ସକାଳୁ ଭାତ ଖାଇନୁ, କାଲି ଖାଇନୁ, ଆଜି ନିହାତି ଖାଇବୁ, ମାନେ ଏମିତି ହେଇଯାଏ।
ଆଜି ହଁ, ସେ କହିବ, ନା ରୁଟି ଦିଟା ଖାଇଦେବି, ରୁଟି ଦିଟା ଖାଇଦେବି, ସେଇ ସମାନ ଜିନିଷ ହବ, ସେଇ ସମାନ କାର୍ବୋହାଇଡ୍ରେଟ ବଡିକୁ ଆସିବ।
ଦେହ ଖରାପ ହେଇଯିବ। ହଁ, ସେମ୍ ସେଇଟା ଆମ ମାଇଣ୍ଡରେ ଅଛି।
ଦିଟା ରୁଟି ହଁ, ସେ ଦିଟା ରୁଟିରେ କହ, ତୁ ତ 7ଟା 8ଟା ରୁଟି ଖାଇବା ପିଲା, ଦିଟା ରୁଟିରେ ତୁ କଣ କେମିତି ରହିବୁ ଭାଇ? ପୁରା ବିଲକୁଲ ବି ମାନେ ଘରକୁ ଗଲେ ଡାଏଟ ଫାଏଟ କିଛି ମେଣ୍ଟେନ କରିହବନି।
ସେଇଆ।
ତାପରେ ଘରକୁ ଗଲେ ସପୋଜ କହିବି ଚାଲି
ଆକ୍ଚୁଆଲି କରିବା କଥା ବି ନୁହଁ, ଯୋଉମାନେ ବାହାରେ ରହୁଛନ୍ତି ସେମାନେ ଘରକୁ ଆସିକି ଚିଲ୍ କରିବା କଥା ବହୁତ ଖାଇକି। ଆଉ ମୁଁ ସବୁବେଳେ ଘରେ ଅଛି ତ ମତେ ଲାଗେ କି ଆରେ ୟାର, ମାନେ ଫିର ବି ସପୋର୍ଟ କରନ୍ତି କି ନାଇଁ ଠିକ ଅଛି, ତୁ ନର୍ମାଲ ଖା ବୋଲି, ବାକି ହେଇପାରେନି, କାରଣ 50 ପ୍ରକାର ଆଇଟମ ହବ, ତମେ ସମସ୍ତ ସବୁକୁ ନାଇଁ ବି କହିହୁଏନି।
ସେଟା ବି। ସେଇ ତାପରେ ଘରର କଣ ସେ ଗୋଟିଏ ଗୋଟେ ଜିନିଷ ଭଲ ଲାଗେ, ଯେମିତି ମୋର ଘର ଫେଭରେଟ, ମୋ ମା ବନାନ୍ତି ଆଲୁକୁ ସେ ଯୋଉ ଗୋଲ ଗୋଲ କରିକି ଯୋଉ ତାୱାରେ ଯୋଉ ବେସନ ଟିକେ ଦେଇକି ଯୋଉ ଭାଜି ଦିଅନ୍ତି, ଯୋଉ ଗୋଲ ଗୋଲ, ସେଇଟା ମୋର ଫେଭରେଟ।
କଷା, ହଁ।
ମୋ ମୁଗ ଡାଲି ଟିକେ ଭାତ ଟିକେ ସେଟା ହେଲେ ସରିଲା।
ସେଇଟା ଆକ୍ଚୁଆଲି ଆମର ୱେଷ୍ଟର୍ଣ୍ଣ ଓଡିଶାର ଗୋଟେ କମନ ବୋଧେ, ମାନେ ବାଇଗଣ ହଉ କି ଆଳୁ ହଉ, ତାକୁ ମାନେ ଗୋଲ ଗୋଲ କରିକି ତାୱା ଫ୍ରାଏ।
ଗୋଲ ସେଇଟା ବହୁତ ବଢିଆ ଲାଗେ। ତ ସେଇ ଜିନିଷ ଗୁଡା ତାପରେ କଣ ସେଇଟା ସବୁ ମାନେ ହେଲ୍ଥ। ତାପରେ ଆଉ ଗୋଟେ ଗାଁରେ ଦେଖିବ, ଆମ ଗାଁରେ ମୁଁ ଦେଖିଛି କି ମୋ ଏଜ ର ପିଲା ହେଲା, ଯିଏକି ମାନେ ପାଠ ପାଠ ଛାଡି ଦେଇକି ସେ କାମ କରୁଛନ୍ତି ତାଙ୍କ ବିଲରେ ହେଲା କି ଯୋଉ ଜାଗାରେ ବି କାମ କରୁଛନ୍ତି, ସେମାନେ ଭାତ ଦିନକୁ ଚାରିଥର ଖାଉଛନ୍ତି ହେଲା। କିନ୍ତୁ ହଁ, କିନ୍ତୁ ତାଙ୍କ ଫିଜିକ ଦେଖିବ ପାଗଳ ହେଇଯିବ, ଭାବିବ ଜିମ୍ ଯାଉଛି କିଏ।
ବହୁତ ଖାଆନ୍ତି।
କଣ ପାଇଁ ସେମାନେ ସେମିତି ତାଙ୍କର କାମ ୱାର୍କଆଉଟ ବି ସେମିତି ହଉଛି, ତାଙ୍କ ଫିଜିକ, ହଁ, ଫିଜିକ ବି ସେମିତିଆ ହଉଛି।
ଆକ୍ଚୁଆଲି ତାଙ୍କର ହାର୍ଡ ୱାର୍କ ଥିବ। ସେଇଆ।
ସେଟା ଆମ କଣ ଆମେ ଖାଇଦେଲେ ଯୁଆଡେ ଗଲେ ବାଇକରେ।
ଆଉ ଏବେ ମଡର୍ନ ଜମାନାରେ ଖାଲି ଲାପଟପ୍ ଆଗରେ, ହଁ, ଲାପଟପ୍ ଆଗରେ ବସିକି କାମ କି କଣ ବସି ବସି
ସେ ସଉଦା ଆଣି ସବୁ ଚିନି ସରିଗଲା, ଚିନି ଆଣି ଯିବା ପାଇଁ ବି ସେ ବାଇକ୍, ମାନେ ଏମିତିଆ ନୁହେଁ ଟିକେ ଚାଲିକି ପଳେଇବି, ସେଇଟା ହେଇପାରୁନି।
ହେଇଯାଉଛି।
ତ ମାନେ ଏଇ ଜିନିଷ ଗୁଡା ସପୋଜ ମାନେ ମୋ ଘରେ ଦେଖିବେ, ମୋର ଗୋଟେ ଅଲଗା ସାଇଡ ଦେଖିବେ, ମାନେ ଅଲଗା ଭ୍ୟୁ ପଏଣ୍ଟ ଦେଖିବେ, ଭାବିକି ଭାଇ ଆମ ପୁଅ ଏମିତିଆ ହିଁ ଚିନ୍ତା କରିକି ଏମିତିଆ ହିଁ ଭାବିକି।
ସେଟା
କଣ ପାଇଁ ଏଇ ଜିନିଷ ଗୁଡା ସେମାନେ ମତେ କହୁଛନ୍ତି, କହନ୍ତି ସବୁବେଳେ, ଆଉ ସେମାନେ ଜାଣୁ ବି ନାହାନ୍ତି କି ଆମେ ସେ ରିଏଲାଇଜ କରୁଛୁ, କିନ୍ତୁ ତାଙ୍କ ସାମନେ ବି ଆମେ ଯେମିତି ହଁ ହଁ ଚାଲିକି ପଳଉଛି ବି କହିପାରିବନି, ସେ ଏତିକି ବାଟକୁ କଣ ପାଇଁ ବାଇକ୍ ନେଇକି ଯାଉଛି, ସେ ନିଜେ ସେ ଜାଗାରେ କହୁଥିବେ।
ହୁଁ ହଉନି।
ତମକୁ ଚା ଭଲ ଲାଗେ ନା କଫି?
ମତେ ଆକ୍ଚୁଆଲି ମୁଁ କିଛି ବି ମୋର ଡାଏଟ ରେ କିଛି ବି ନଥାଏ, ମାନେ ରେଗୁଲାରଲି ମୁଁ କିଛି ବି ପିଏନି, ବଟ୍ ପସନ୍ଦ କଫି।
ଓ, କଫି ପସନ୍ଦ ନା?
ବଟ୍ ମୁଁ ଏମିତି ହଁ ଲାଲ ଚା ପିଏ, ସେଟା ବି ୱିଦାଉଟ୍ ସୁଗର, ନର୍ମାଲ ବାଲା। କେବେ କେମିତି, ସେଟା ବି ଟୋନ ପାଇଁ ସେ ଅଦା ଗୋଲମରିଚ କାଢା ଟାଇପ କରନ୍ତି ଆଉ ମା ଦିଅନ୍ତି।
ମୋର ତ ବ୍ଲାକ୍ କଫି ମୁଁ ପିଇଦେବି, ସପୋଜ ଦିନକୁ 7ଟା 8ଟା ଯେତେବେଳେ ପିଇଦେବି। ଲାଲ ଚା ବିନା ଚିନିରେ ଭାଇ ଏତିକି କଡା ଲାଗେ, ସେଟା ଏତିକି କଡା ଲାଗେ ପୁରା।
ଲାଗେ ଲାଗେ।
ବହୁତ ଅଲଗା ଲାଗେ।
ସେଇଟା ସେଇ ଟିପିକାଲ ଗ୍ରୀନ ଟି ଆଉ କଣ।
ହଁ, ସେଇ ଆଉ ଗ୍ରୀନ ଟି ବି ମତେ ଜମିନେଲି, ମୁଁ ଆଣିଥିଲି ଗ୍ରୀନ ଟି ଫାଷ୍ଟ ଫାଷ୍ଟ, ଏପର୍ଯ୍ୟନ୍ତ ପଡିଛି। ଏ ସେ ସ୍ୟାସେ ଗୁଡା ଆସେନି, ସେ ଗୋଟେ କମ୍ପାନୀ ସ୍ୟାସେ ଗୁଡା ଯୋଉ ଡିପ୍ କରି ରଖିବ, ମାନେ ହଁ, ଦି ତିନିଟା ସ୍ୟାସେ ୟୁଜ କଲି, ତାର ମତେ ଜମିଲାନି, ମୋର ଭଲ ଲାଗିଲା।
ଡିପ୍ କରିକି ଲିପ୍ଟନ।
ମୁଁ କହିଲି ତାଠୁ ବେଟର ମୁଁ ଆଜ ଏ ଫ୍ୟାଟ ବର୍ନର ମାନେ ବ୍ଲାକ୍ କଫି ପିଇବି।
ମୋ ଭାଇ ଅଛନ୍ତି, ସେ ବି ହେଲ୍ଦି, ଗୋଲୁ ମୋଲୁସା ଅଛନ୍ତି। ସେ ମୋର ଦିଟା ତିନିଟା ପ୍ୟାକେଟ ନେଇକି ପଳେଇଥିଲେ ଗ୍ରୀନ ଟି ପିଇବି ବୋଲି। ନେକ୍ସଟ ମାନେ ମୁଁ 6 ମାସ ପରେ ମୁଁ କୋଲକାତା ଗଲି, ସେ କୋଲକାତାରେ ରୁହନ୍ତି। ଗଲା ବେଳକୁ ଏଜ ୟୁଜୁଆଲ ଯେମିତି ଥିଲା ସେମିତି ହିଁ ଅଛି, ଟୋଟାଲ ଖୋଲିନାହାନ୍ତି। ଦିଟା ପ୍ୟାକେଟ ସରିଛି, ସେଟା ବି କହିଲେ 2ଟା ପ୍ୟାକେଟ ପିଇଲି ମୁଁ, ସେଥିରେ ବି ଚିନି ମିଶେଇକି। ମୁଁ କହିଲି, କାହିଁ ପିଉଛ? ମାନେ ଗ୍ରୀନ ଟି ରେ ତମକୁ ଲେମ୍ବୁ, ହନି ଆଉ ଚିନି ବି ମିଶେଇବାର ଅଛି, ତ ଗ୍ରୀନ ଟି କଣ ପାଇଁ ପିଉଛ? ନର୍ମାଲ ଗରମ ପାଣିରେ ଲେମ୍ବୁ ହନି ପକେଇଦିଅ, ଟିକେ କମିବ ହେଲେ।
କଣ ପାଇଁ? ଏଇନା ଆଉ ଗୋଟେ ଜିନିଷ, ମୁଁ ଜିରା ପାଣି ପିଉଛି, ମାନେ ପାଣିରେ ପାଣି, ଗରମ ପାଣିରେ ଜିରା ପକେଇ ଦେଇକି।
ସେମ୍ here, ସେମ୍ here.
ହଁ, ଜିରା ପାଣି ସକାଳୁ ଉଠିକି, ସେଇଟା ଗୋଟେ ମେଟାବଲିଜିମ ପାଇଁ ସେଇଟା ହେଲ୍ପ କରୁଛି।
ମୁଁ ଜିରା
ୱେଟ୍ ଲସ୍।
ଜିରା ବି ହଉ କି ପାନମହୁରି ବି ୟୁଜ କଲେ ଏକା କଥା, ଦିଟା ଯାକ ବହୁତ କାମ ଦିଏ ହେଲ୍ଥ ପାଇଁ।
ହଁ। ଆଉ ତମେ ଯୋଉ ଏଇ ଯେତିକି ପ୍ରୋଜେକ୍ଟ ଗୁଡା ତମେ ଏବେ ଯୋଉ କରୁଛ କି ଯେତିକି ପ୍ରୋଜେକ୍ଟ ଗୁଡା ଆସୁଛି, ମାନେ ଏଇଟା ହିଁ ମାନେ ତମେ ଇମାଜିନ କରିଥିଲ କି ମାନେ ଏଜ ଏ ତମ ଆଚିଭମେଣ୍ଟ କି ୟା ପୂର୍ବରୁ ନେକ୍ସଟ ଷ୍ଟେପ ମୁଭି କି ୱେବ ସିରିଜ ସେମିତିଆ କିଛି କରିବା ପ୍ଲାନ୍ ମାନେ ଅଛି କିଛି ନା ବସ୍ ମ୍ୟୁଜିକ ସୀମିତ ରହିବା ପାଇଁ ଚାହୁଁଛ?
ନାଇଁ, ଆକ୍ଚୁଆଲି ମୋର ଇଚ୍ଛା ବହୁତ କିଛି ଅଛି। ମୁଭି ପାଇଁ ତ ଏବେ ବି ମୁଁ ଚାହିଁଲେ ହଁ କରିବି, ବଟ୍ ମୁଁ କରୁନି, ମୋ ଆଡୁ କରୁନି।
ହଁ ହଁ
because ମୁଁ ଜାଣିଛି ପର୍ଟିକୁଲାର 2-3 ମନ୍ଥସ୍ ଦବାକୁ ପଡିବ, ଆଉ ସେଇଟା ମୋ ପାଖରେ ଏବେ ଜମା ବି ନାହିଁ। ଆଉ ଗୀତ ଏଥିପାଇଁ ଚୁଜ୍ କରୁଛି, ଭିଜୁଆଲ ବି ମୁଁ ବହୁତ କମ ଚୁଜ୍ କରେ, because ଖାଲି ଟାଇମ ଦେଖିକି।
ହୁଁ
କାରଣ ମୋର ଏବେ ଫାଇନାଲ ଇୟର ଏଣ୍ଡ ହାଉସମ୍ୟାନସିପ, ଆଉ ହାଉସମ୍ୟାନସିପ ଟ୍ରେନିଂ ରେ ଆମର ପ୍ରପର ପୁରା ୱିଦାଉଟ୍ ସଣ୍ଡେ ସବୁଦିନ ହସ୍ପିଟାଲ ଡ୍ୟୁଟି, କୌଣସି ଦିନ ବି ଛୁଟି ନାହିଁ।
ଓ
ସବୁଦିନ ତମର ମାନେ ଅର୍ନିଂ ପର ଡେ ୱାଇଜ ଥାଏ, ମାନେ ଯେମିତି ବି ଆମର ସାଲେରୀ ଆସେ, ଆଉ ସେଇଟା ବି ଚଳିବ କାଟିଲେ ସାଲେରୀ, ବଟ୍ ଛୁଟି ମିଳେନି। ତ ସଟରଡେ ସଣ୍ଡେ ବି ତମେ ହସ୍ପିଟାଲ, because patient ତ ସଟରଡେ ସଣ୍ଡେ ବି ତ ଆସିବେ ନା, ଥୋଡି ନା, ତ ଡକ୍ଟରକୁ ତ ଛୁଟି ହିଁ ମିଳିବନି। ତ ଡ୍ୟୁଟିଜ ପୁରା 365 ଡେଜ। ତ ଏବେ ଜଷ୍ଟ ଏକ୍ସାମ ସରିକି ଯେତେବେଳେ ଆମେ ସେ ଫେଜ୍ କୁ ଯାଉଛୁ, ହାର୍ଡଲି ବୋଧେ ମୁଁ ସଟରଡେ ସଣ୍ଡେ ଦେଇପାରିବି, ସେଟା ବି ଆମ ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କଲା ପରେ। ବହୁତ ସପୋର୍ଟ କରନ୍ତି କଲେଜରେ, because ଜାଣିଛନ୍ତି ମୁଁ ଯାଉଛି ବୋଲି। ଏଇ ଗୋଟେ ରିଜନ ପାଇଁ ମୁଁ କାହାକୁ ହଁ କହୁନି ଭିଜୁଆଲ ପାଇଁ, ମୁଭି ପାଇଁ ହଉ କି ୱେବ ସିରିଜ ପାଇଁ ହଉ। ବଟ୍ ପର୍ଟିକୁଲାରଲି ମତେ ଯୋଉ ଯୋଉ ଭିଡିଓରେ ଇଣ୍ଟରେଷ୍ଟ ଥାଏ କି ଗୀତ ବହୁତ ଭଲ ଲାଗେ, ମୋର ହିଁ ଗୀତ, ଅଲଗା ଗୀତରେ ନୁହଁ, ତ ତାର ଭିଜୁଆଲ ପାଇଁ ମୁଁ ରାଜି। ଏବେ ବି ହେଇଛି, ସୁଟ୍ ହେଇନି ଆହୁରି ସେଇଟା, ଆଉ ବହୁତ ସୁନ୍ଦର ଗୀତ ହେଇଛି, ଆସିବ ବହୁତ ଜଲ୍ଦି। ତ ସେଇ ଜିନିଷ ଯାକ ଅଛି, ବଟ୍ ୱେବ ସିରିଜ ମୁଭି ପାଇଁ ମୁଁ ସିରିୟସଲି ଏବେ ଟାଇମ ଦେଇପାରିବିନି। ଯଦି ହାଉସମ୍ୟାନସିପ ପରେ ମେ ବି ଯଦି ଟାଇମ ମିଳିଲା 1-2 month, then okay. ମତେ ଇଚ୍ଛା ଅଛି ଏପଟର ଟ୍ରାଡିସନାଲ ମୁଭି କରିବାର, ମାନେ ଲାଇକ୍ ଏବେ ଆୱାର୍ଡ ପାଇଲା, ନ୍ୟାସନାଲ ଆୱାର୍ଡ, ସଲା ବୁଢା ହଉ, ସଲା ବୁଢାର ବଦଲା ହଉ, ଭୁଖା ହଉ, ସେମିତି ଜିନିଷରେ ଆମର ଜିନିଷକୁ ରିପ୍ରେଜେଣ୍ଟ କଲା ଭଳିଆ।
ହଁ ହଁ
ତ ମନି ପର୍ପୋଜ ରେ କେବେ ବି ନୁହଁ, ବଟ୍ ଗୋଟେ ମାନେ ଯେହେତୁ ସବୁ ମତେ ଏମିତି ହିଁ କିଛି ନୂଆ ଜିନିଷ କରିବାକୁ ଭଲ ଲାଗେ, ସବୁଥିରେ କିଛି କିଛି ମାନେ ମତେ ବି ଲାଗେ କି ମୁଁ ଯେତେବେଳେ ପଛେ ଯିବି 10 ବର୍ଷ ପଛେ, ତ ମୁଁ ଏମିତି କହିବାକୁ ହବନି କି ନାଇଁ ଏଇଟା ମତେ ଗୋଟେ କରିବାର ଇଚ୍ଛା ଥିଲା ବଟ୍ କରିପାରିଲିନି।
ହଁ
ହଁ, ଯଦି ମୁଁ ମୋ ଚଏସ ରେ ମୁଭି ପାଇଁ ମନା କରୁଛି, ଦେନ୍ ସେଟା ମୋ ଚଏସ୍, ମୁଁ ଜାଣିଛି ପରେ ବି, ବଟ୍ ମୁଁ ଅପରଚୁନିଟି ହରାଇବା ପାଇଁ ଚାହୁଁନି।
କରିପାରିଲେନି। ହଁ
ତ ଯଦି ଆସିଲା ତ ତା ପାଇଁ ପର୍ଟିକୁଲାରଲି ଟାଇମ ବାହାର କରିକି ମୁଁ କରିବି। ଆଣ୍ଡ ମୁଭି ୱେବ ସିରିଜ ପାଇଁ ସିରିୟସଲି ଟାଇମ ଦେଇପାରୁନି, ସେଥିପାଇଁ ମତେ ବି ଏବେ ମନା କରିବାକୁ ପଡୁଛି।
ହଁ, ଅବଭିୟସଲି ଏଇନା ତମେ ମାନେ ତମ ପାଠ ପଢା ଚାଲିଛି ନା ଗୋଟେ ପଟେ ଅନ୍ ସିରିୟସ ବେସିସ୍। ବହୁତ ଲୋକ ଥାଆନ୍ତି କି ସପୋଜ ଟିକେ ଫେମ୍ କି ଟିକେ ଏଇ ଲାଇନରେ ଆଚିଭମେଣ୍ଟ ଆସିଗଲା ପରେ ତାଙ୍କର ଯେତିକି ଥାଏ ସବୁ ଛାଡି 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 ଛୁଡାକି ପ୍ରପର ଏଇ ଲାଇନକୁ ପଳେଇ ଆସନ୍ତି।
ହୁଁ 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 ହୁଁ
କିନ୍ତୁ ବଟ୍ ତମର କଣ, ତମର ଅବଭିୟସଲି ଯଦି କରିଛ ଗୋଟେ ଜିନିଷ ତାକୁ କଣ୍ଟିନ୍ୟୁ କରିବାର ଅଛି ଆଉ ନାଇଁ?
ଏକ୍ଜାକ୍ଟଲି। ନାଇଁ, ମୁଁ ଯଦି ବି କୌଣସି ନର୍ମାଲ ଗ୍ରାଜୁଏସନ କରିଥାନ୍ତି କି କଣ ଆର୍ଟସ କମର୍ସ ଥାନ୍ତା, କିଛି ବି ଥାନ୍ତା, ତାର ଗୋଟେ ଏଣ୍ଡ ପଏଣ୍ଟ ଯଦି ଥାନ୍ତା ତ ମୁଁ ଏଣ୍ଡ କରିକି ପଳେଇଥାନ୍ତି। ବଟ୍ ମେଡିକାଲରେ କେବେ ବି ଏଣ୍ଡ ପଏଣ୍ଟ ନାହିଁ। HS ସରିବ, କୌଣସି ନା କୌଣସି ମୁଁ ପିଜି ଅଲ ଇଣ୍ଡିଆ ବେସିସ ରେ ଦେବି, କୌଣସି ପର୍ଟିକୁଲାର ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ କରିବି, ତ ବହୁତ କିଛି ଅଛି, ତ ସରି ହିଁ ବନି।
ହଁ ହଁ
ଆଉ ଯୋଉଟା ଛୋଟ ବେଳଠୁ ଭାବିକି ଆସିଛି ଯୋଉ ଲାଇନରେ ଯିବାଟା, ସେଟା ତ କେବେ ବି ଏଣ୍ଡ କରିବିନି, ବଟ୍ ତା ସାଙ୍ଗେ ଏଇଟା ଛାଡିବିନି ବି।
ଅବଭିୟସଲି। ହଁ ହଁ
ତ ମତେ ବି ପ୍ଲାନିଂ ଅଛି କି ସେଇଟା ବି ଯଦି ଚାଲିଥିବ ସେଇ ଟାଇମରେ ଯଦି ମୁଁ ଏପଟେ କିଛି ଟାଇମ ବି ନ ଦେଇପାରେ, ତ ମୁଁ ପର୍ସନାଲି ଟ୍ରେନିଂ ତ ସିଙ୍ଗିଂ ରେ ବହୁତ ହିଁ ଭଲ ନେଇଯିବି।
ହଁ
ତ ମେ ବି ତାପରେ ଯଦି ଗୋଟେ ସର୍ଟନ ପିରିୟଡରେ ମୁଁ ଷ୍ଟେବଲ ହେଇଗଲା ପରେ ପୁଣି ଆସିପାରିବି ସେଇଟା।
ହଁ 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 ତାପରେ ଏଇଟା ମାନେ ଏଇ ମିଡିଆ ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରି ଆମ ବେସିକଲି ମୁଁ ୟାକୁ ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଚାହୁଁନି, ଆମ ୟୁଟ୍ୟୁବ କମ୍ୟୁନିଟି ଗୋଟେ ହିସାବରେ, ହଁ ନା ନାଇଁ? ଗୋଟେ ୟୁଟ୍ୟୁବ କମ୍ୟୁନିଟି, ଆମେ ୟୁଟ୍ୟୁବରେ ଯଦି ଭିଡିଓ, ହଁ, ତ ଏଇ ଇଣ୍ଡଷ୍ଟ୍ରିରେ ଏମିତିଆ କାମ ହେଇପାରିବ କି ତମେ ତମ as a full time career ଯୋଉଟା ରଖୁଛ, ସାଇଡ ବାଇ ସାଇଡ ୟାକୁ କଣ୍ଟିନ୍ୟୁ କରିପାରିବ।
ହୁଁ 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 ଏକ୍ଜାକ୍ଟଲି, ଅଲଗା ଅଲଗା। ହୁଁ
ଯଦି ଥାନ୍ତା କି ନା ଦିଟା ଭିତରୁ ଗୋଟେ ଚୁଜ କଲେ, ସେଟା ଗୋଟେ ଅଲଗା କୋଶ୍ଚିନ୍ ହେଇଥାନ୍ତା ସେ ଜାଗାରେ।
ହୁଁ ହୁଁ ହୁଁ
ବଟ୍ ଏଇଟା ସାଇମଲ୍ଟେନିୟସଲି କରିପାରିବ ଡେଟ୍ କୁ।
ହୁଁ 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 ହୁଁ
ହଁ, ଟିକେ ନିଜକୁ ହସଲ ହବ କି ଆଜି ମତେ ସଣ୍ଡେ ଦିନ ଯାଇକି ତ ଟ୍ୟୁସଡେ ଦିନ ପର୍ଯ୍ୟନ୍ତ ଫେରି ଆସିବାକୁ ପଡିବ 6ଟା ପରେ, 6ଟାରୁ ତା ପରଦିନ ମୋ କ୍ଲାସ ଅଛି, ଏକ୍ସାମ ଅଛି, ଯାହାବି
ହୁଁ ହୁଁ ମୋର ଏମିତି ହିଁ ପ୍ଲାନିଂ ଥାଏ, ଏମିତି ହିଁ ପ୍ଲାନିଂ ଥାଏ। ମାନେ ପ୍ରତିଥର ଫ୍ରାଇଡେ ମୋର କ୍ଲାସ ଏଣ୍ଡ ହବ, ସଟରଡେ ମୁଁ କ୍ଲାସ ଥିବ ଫିର ବି ମୁଁ ମିସ୍ କରିବି because ଦରକାର ବୋଲି। ଆଉ ସଟରଡେ ଯିବି, ସଟରଡେ ସଣ୍ଡେ ରହିବି ଭୁବନେଶ୍ୱରରେ ହଉ କି ଯଦି ସମ୍ବଲପୁର ବରଗଡ଼ ତ ଯାଇକି ବ୍ୟାକ୍ କରିହବ। ବଟ୍ ଏବେ ତ ଲକଡାଉନ ପିରିୟଡରେ ସେଫ୍ଟି ବି ନୁହଁ କାର ମାନେ ଟ୍ରେନ ବସ୍, ତ କାରରେ ହିଁ ଯାଇକି ସେଠି ରହିକି ପୁଣି 2 ଡେଜ ରେ ରିଟର୍ନ। କାରଣ କାର ହେଲେ ନିଜ ଇଚ୍ଛା ରାତି ବାହାରିକି ବି ସକାଳୁ ପହଞ୍ଚିକି ପୁଣି କ୍ଲାସ କର। ତ ସେଇଟା। ଆଉ ମୁଁ ମାନେ ସିରିୟସଲି ମୋର ମାନେ ସବୁ ରେକର୍ଡିଂ ସରିଲା ପରେ 10 ବଜେରୁ ନର୍ମାଲି ରେକର୍ଡିଂ ଥାଏ, ଯୋଉଠି ବି ଥାଏ 10 ବଜେ ପର୍ଯ୍ୟନ୍ତ। ଆମେ ସକାଳୁ ଯଦି 5 ଓ କ୍ଲକ୍ ତକ ପହଞ୍ଚି ବି ଯାଉ, ତ 5ଟାରୁ 9ଟା ମୁଁ ମୋ ପ୍ରୋଜେକ୍ଟ ୱାର୍କ କରୁଥାଏ ରୁମ ରେ ବସିକି, କି ପଢା ଗୋଟେ ଚାଲି ହିଁ ଥାଏ। କାରଣ ମତେ ଟାଇମ ବହୁତ କମ ଥାଏ ଆଉ ମତେ ପ୍ରେଜେଣ୍ଟେସନ ଦେବାର ଥାଏ କି ଯାହା ବି କିଛି ଥାଏ, ବହୁତ କିଛି କରିବାକୁ ପଡେ। ରାତି ବି ଡବ୍ କରିକି ଆସିବି, 7-8 ବାଜିବ ରାତି, ପୁଣି ଚାଲିବ ସେ କାମ। ତ ସେମିତି ଗୋଟେ କରିବାକୁ ପଡେ। ଆଉ ଏମିତି ବି ମତେ ଫ୍ରି ଟାଇମ ବହୁତ ହିଁ ବୋର ଲାଗେ, ତ ଭଲ ହିଁ ଲାଗେ ବିଜି ରହିବାଟା।
ବ୍ଲଗିଂ ଷ୍ଟାର୍ଟ କରିଦିଅ, ପୁରା ଭାଇରାଲ ହେଇଯିବ ସତରେ। ବ୍ଲଗିଂ ଷ୍ଟାର୍ଟ କରିଦିଅ।
ହଁ।
ତମ
ଏଇଟା ଆଜିକାଲି ତ ଚାଲିଛି ବ୍ଲଗିଂ ବହୁତ। ବହୁତ ଜଣ କରୁଛନ୍ତି ନା ସେଥିପାଇଁ।
ହଁ, ଆକ୍ଚୁଆଲି ଲାଇଫ ଦେଖେଇ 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 ଲୋକ କନେକ୍ଟ ହେଇଯିବେ, ଗୋଟେ ଅଡିଏନ୍ସ ବିଲ୍ଡ ହେଇଗଲା ପରେ।
ଆଉ ସେଇଟା ବି ଡ୍ରାମାଟିକ ୱେରେ କାହାକୁ ବି ପସନ୍ଦ ନୁହଁ। ଯେତେ ଅରିଜିନାଲ ରହିବ, ଯାହା ହଉଛି ଯାହା ନାହିଁ, କିଛି ବି ଓଭରରେଟେଡ ନଥିବ, ବହୁତ ଭଲ ଲାଗେ।
ବ୍ଲଗିଂ ଯେତିକି ଅଥେଣ୍ଟିକ ଥିବ ସେତିକି ଭଲ ଲାଗେ। ପ୍ଲସ୍ ପୁରା ତାର ଫୁଲ ଅପୋଜିଟ, ବହୁତ ଲୋକ ଏମିତି ଅଛନ୍ତି ତାଙ୍କ ଫୁଲ୍ଲି ସ୍କ୍ରିପ୍ଟେଡ ବ୍ଲଗ ଥାଏ, ହେଲା।
ଦରକାର।
ଫୁଲ ଏଇନା ତନ୍ମୟ ଭଟ୍ଟ ହେଲା, ତନ୍ମୟ ଭଟ୍ଟ ବ୍ଲଗିଂ କରେ, ତା ବ୍ଲଗ ବହୁତ ବଢିଆ ଲାଗେ। ସ୍କ୍ରିପ୍ଟେଡ ଥାଏ କିନ୍ତୁ ଫୁଲ୍ଲି ସ୍କ୍ରିପ୍ଟେଡ ନାହିଁ, ହେଲା। ସେ ଭିଡିଓ କଲା ମାନେ ମୁଁ ଯେତିକି ଆନାଲାଇଜ କରିଛି, ଭିଡିଓ କଲା ଟାଇମରେ ହିଁ ସେ ଗୋଟେ ସ୍କ୍ରିପ୍ଟ ବନେଇଦବ। ସ୍କ୍ରିପ୍ଟ ଇନ ଦ ସେନ୍ସ କି ତୁ ସେଇ ପଟୁ ଯା, ମୁଁ ଏଇ ପଟୁ ଯିବି, ତୁ ତାକୁ ଏଇଆ କହିବୁ, ମୁଁ ସେଇଆ କହିବି, ସେଟା ଗୋଟେ ଚଳିବ। ଆଉ ଗୋଟେ ମୁଁ ଆଜି ହିଁ ଦେଖୁଥିଲି, ଜଣେ ବ୍ଲଗ କରିଛି ହିନ୍ଦୀ କଣ୍ଟେଣ୍ଟ, ହେଲା। ସେ କହିଛି ମୁଁ ଆଜି ହିନ୍ଦୀରେ କହୁଛି, ମୁଁ ଆଜି ଡାର୍କ ୱେବସାଇଟରେ, ଡାର୍କ ନେଟ୍, ଡାର୍କ ୱେବ କୁ ଗଲି, $1 70 ଟଙ୍କାରେ ଆଇଫୋନ ଏକ୍ସ ଅର୍ଡର କରିଛି କହିଲା, ହେଲା। ତ ସେ ଅର୍ଡର କରିଛି କହିଲା, ଅର୍ଡର କରିବାର ଦେଖିଲାନି। ସେ କହିଲା କି ନା, ସେ ଦେଖିବା କଥା ନୁହଁ, ଡାର୍କ ୱେବ ସେଟା ରିସ୍କି ଜିନିଷ, ହ୍ୟାକର ଫେକର ବହୁତ ଥାନ୍ତି, ମୁଁ କରିବା ସେଥିପାଇଁ ମୁଁ ଦେଖିଲିନି କହିଲା। କିନ୍ତୁ ସେ ୟୁଟ୍ୟୁବରେ କହୁଛି କି ମୁଁ ଡାର୍କ ରୁ କରୁଛି କହିକି, ସେଟା
କେମିତି ଭରସା କରିବେ?
ତ ସେଟା ଗଲା। କଟ୍ ସଡନଲି ରାତିର ସେ ତା ମୋବାଇଲ ଦେଖିଲା, ତା ମୋବାଇଲ 3ଟା ବାଜିଛି ଆଉ ଅନନୋନ ନମ୍ବରରୁ ଗୋଟେ କଲ୍ ଆସୁଛି, ମାନେ ଇଣ୍ଡିଆ ବାହାର ନମ୍ବର। ସପୋଜ ଏଇନା ମୁଁ ସପୋଜ 100 ଟଙ୍କା ଦେଇକି ଯେକୌଣସି ୱେବସାଇଟରୁ ୟୁଏସଏ ର ନମ୍ବରଟା ନେଇକି ମୋ ନିଜ ନମ୍ବରରୁ କଲ୍ କରିପାରିବି, ଅଛି ସେ ଫିଚର ଗୁଡା ସମସ୍ତେ ଜାଣିଛନ୍ତି। ସେ ସେଇଆ କରିକି 3ଟା ମିସ୍ କଲ୍ ମାରିକି ଆଉ ଗୋଟେ କ୍ୟାମେରା ଅନ୍ କରିକି, ରାତି 3ଟାରେ ଏଇନା କିଏ ମତେ ମେସେଜ କରୁଛି, ଏଇଟା ଅବଭିୟସଲି କିଛି ଜିନିଷ ହେଇଥିବ, ଏଇ ଟୋନରେ ପୁରା ସେ ହରର ମ୍ୟୁଜିକ ପକେଇକି ଗଲା। ତାପରେ
ଟିକେ ଏକ୍ସାଗରେସନ ଦରକାର। ଆଉ
ତାପରେ ସଡନ କଲ୍ ବେଲ କିଏ ଗୋଟେ ମାରିଲା ବାହାରକୁ, ଯେ ତାର ମେସେଜ ଆସିଗଲା କି "Your parcel has been deliver via drone", ହେଲା। ଭାୟା ଡ୍ରୋନ୍ ଡେଲିଭର ହେଇକି ମେସେଜ ଆସିଛି। ବାହାରକୁ ଯାଉଛି, ବାହାରେ ଦେଖିଲା ପରେ ତା ଘର ସାମ୍ନାରେ ଗୋଟେ ପାର୍ସଲଟେ ରଖିଦେଇକି କିଏ ଗୋଟେ ହୁଡି ଲଗେଇକି ଚାଲି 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 ଏମିତି ଚାଲି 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 ଯାଉଛି, ସବୁ ଇଏ ସୁଟ୍ କରୁଛି ପୁଣି। ଆଉ ତାକୁ ସେ ଯାଇକି ଅନବକ୍ସ କରୁଛି, ଭିତରୁ ଆଇଫୋନ ଏକ୍ସ ଜାଗାରେ ଆଇଫୋନ 4 ବାହାରୁଛି।
ଗୋଟେ ହଁ
ତ ଏଇଟା ଗୋଟେ ମୁଁ ଆଜି ଜଷ୍ଟ ଦେଖିଲି କହିଲି। ଏମିତିଆ ବହୁତ ସାରା ଅଛନ୍ତି। ଏଇ ଜଷ୍ଟ ଗୌରବ ଜୋନ୍ କହିକି ଗୋଟେ ଅଛି, ସେ ଗୋଟେ ପମେରିଆନ କୁ ସେ ଯୋଉ ହିଲିୟମ ବଲୁନ ଯୋଉ ଉପରୁ ଯୋଉ ଉଡେ, ଯୋଉ ଗ୍ୟାସ ବଲୁନ, ତ ବହୁତ ସାରା ପମେରିଆନ ଯୋଉ ଟୟ ପପି ଥାଏ, ପମେରିଆନ ଛୋଟଟା, ତା ଦେହରେ ପୁରା 50-60ଟା ବାନ୍ଧିକି ସେ ଉପରକୁ ଉଡୁଛି ସେ କୁକୁର।
ଉଡୁଛି।
ତଳୁ ଛାଡି ଦେଇଛି। ତାପରେ ତାକୁ ସେ ଆରେଷ୍ଟ ହେଇଗଲା।
ହୁଁ ହୁଁ ହୁଁ
ଆଉ ଅବଭିୟସଲି ପେଟା ବାଲା ଧରିବେନି କି ତାକୁ। ତ ଏଇ ଜିନିଷ ତାର ଦେଖିବ ଅଲଗା ବହୁତ ସାରା, ତାର 4 ମିଲିୟନ ଫଲୋଅର୍ସ।
ହୁଁ ହୁଁ
ତ ଆମ ଅଡିଏନ୍ସ ଓଭରଅଲ, ଆମ ଇଣ୍ଡିଆର କହୁଛି, ମୁଁ ବାହାର କଥା ଜାଣିନି, ଇଣ୍ଡିଆର ଅଡିଏନ୍ସ, ଆମ ଓଡିଶାର ଅଡିଏନ୍ସ, ସେମାନେ ଟିକେ ଯୋଉ ପଟେ ଟିକେ ଅଧିକ ଲାଇଟ୍ସ ଦେଖିବେ, ଟିକେ ଅଧିକ ମାନେ ଜାକଜମକ ଦେଖିବେ, ସେପଟୁ ଆଟ୍ରାକ୍ଟ ହେବେ। ଏଇନା ଆଉ ଗୋଟେ ଜିନିଷ ହବ, ଯଦି କିଏ ଷ୍ଟ୍ରଗଲ କରୁଛି ତା ଷ୍ଟ୍ରଗଲକୁ ବି ଦେଖିବେ, ରାଇଟ୍? ଯଦି କିଏ ଷ୍ଟ୍ରଗଲିଂ, ଗୋଟେ ମଝିରେ ଭାଇରାଲ ହେଇଥିଲା ଜଣେ, କେଉଁ କୋଉ ଜାଗାର ମୁଁ ଜାଣିନି, ବହୁତ ଗରିବ ଘର, ସେ ପଖାଳ ଖାଉଥିବ, ଲୁଣ ପଖାଳ ଲଙ୍କା ଖାଉକି ଗୋଟେ ଭାଇରାଲ ହେଇଥିଲା।
ହଁ, ମୁଁ ବି ଦେଖିଛି। ମୁଁ ବି ଦେଖିଛି।
ସେଟା ଭାଇରାଲ ହେଇଥିଲା। ତାପରେ ଆହୁରି ବହୁତ ଜଣ ଅଛନ୍ତି ଯୋଉ ଜାଗା ଯୋଉମାନେ କି ଟିକେ ମାନେ ଫେରି ଲାଇଟ୍ସ ଦେଖେଇଦେବେ, ଟିକେ ଯୋଉ ଲାଇଫ ନର୍ମାଲ ଅଡିଏନ୍ସ ବଞ୍ଚିବା ପାଇଁ ଚାହୁଁଛି, ରାଇଟ୍? ପୁରା ସାଇକୋଲୋଜିକାଲ ଜିନିଷ, ଯିଏ ବଞ୍ଚିବା ପାଇଁ ଚାହୁଁଛି ସେଇ ଜିନିଷ ଯଦି ତାକୁ ଦେଖିବେ, ବଡ ଗାଡି, ବଡ କାର, ଆଜି ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଛି, ସେଇ ଜିନିଷ ଗୁଡା ଦେଖୁଛନ୍ତି। ଆଉ ସେଟା ଖରାପ ବି ନୁହଁ।
ଦେଖିବା କଥା, ବଟ୍ ସେଟା ଲିମିଟରେ ଦେଖିବା କଥା। ମୋର ସେଇଆ ଦେଖେ, ମୁଁ ବି ଦେଖେ। ଏଇନା ସପୋଜ ମତେ ମୋ ଫେଭରେଟ ଗାଡି ଯଦି କିଏ ଜଣେ କିଣିକି ଆଣିଲା, ମୁଁ ବି ସେ ଭିଡିଓ ଦେଖିବି, ଥରେ ଦେଖିବି। That doesn't mean କି ସେ ସେଇ ଗାଡି ରଖିଛି କହିକି ତାର ସବୁ ଦେଖିବିନି ମୁଁ।
ସେଇ ଟାଇପ ର,
ସେଇ ଜିନିଷ ଅଡିଏନ୍ସ ଏଇ ଜିନିଷରେ ଧୀରେ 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 କନଭର୍ଟ ହଉଛନ୍ତି, ଜାଣୁଛନ୍ତି ଏଇନା। ତାପରେ କ୍ରିଏଟର ଗୁଡା ବି ତାଙ୍କ ଭିତରେ ବି ଆସିଯାଉଛି ଗୋଟେ ସେନ୍ସ ଅଫ ଗୋଟେ ରେସ୍ପନ୍ସିବିଲିଟି। କିଛି ଦୂର ଗଲା ପରେ, ଏଇନା ଜଣେ ଷ୍ଟାର୍ଟ କରୁଛି, ବଡ ହେଇଗଲା ପରେ ତା ଭିତରେ ଗୋଟେ ସେନ୍ସ ଅଫ ରେସ୍ପନ୍ସିବିଲିଟି, ମାନେ ଜାଣୁଛି ସେ ତାର ଫ୍ୟାନ ମୋମେଣ୍ଟ ହଉଛି, ଲୋକ ଏଇନା ଜାଣି ଯାଉଛନ୍ତି ନା, ଏଇନା ତମ ରାସ୍ତାରେ ବାହାରି ପାରିବନି ଯେ ତମର 2 lakhs, 3 lakhs, 4 lakhs ହେଇଗଲେ ତ ତମର ହେଇପାରିବନି, ମାନେ ତମେ ରାସ୍ତାକୁ ବାହାରି ପାରିବନି, ଲୋକ ଚିହ୍ନିବାକୁ ଲାଗିବେ। ତ ସେଇ ଜାଗାରେ obviously as a human being ସମସ୍ତଙ୍କ ଭିତରେ ସବୁ ଫିଲିଙ୍ଗସ ଥାଏ। ଏଇନା ଜଣେ ସବୁ ଇଗୋ ହଉଛି ତାର, ଯଦି ଯାହା ଭିତରେ ବହୁତ ଇଗୋ ଅଛି, ତା ଭିତରେ ଇମୋସନ୍ସ ବି ଥିବ, ଏମିତି ନୁହେଁ ନଥିବ। କିନ୍ତୁ ସାର୍ ଗୋଟେ ମୋମେଣ୍ଟ କ୍ଲିକ୍ କରିକି ବାହାରି ଅଛି ଖାଲି। ଆଉ ଏଇ ଜିନିଷ, ଆଉ ଏଟା କିଏ ଗୋଟେ ମତେ ହ୍ୱାଟ୍ସଆପରେ ବାର ବାର ମେସେଜ କରୁଛି। ହଉ ଛାଡ। ହଁ, ଆଉ ଗୋଟେ କଥା କହୁଥିଲି।
ଆଜି ଗୋଟେ ମଜା କଥା ହେଲା। ଆଜି ଗୋଟେ ମିନ୍ତ୍ରାରେ ଗୋଟେ ପାର୍ସଲ ମଗେଇଥିଲି। ତ ମିନ୍ତ୍ରା ସେ ଲୋକଟା ଫୋନ କଲା ନ ତାଙ୍କ ନମ୍ବରରୁ କଲ୍ କଲା, ମୁଁ ଯାଇକି ରିସିଭ କରିକି ଉପରକୁ ଆସିସାରିଲି। 15 ମିନିଟ୍ସ ପରେ ସେ ଆଉଥରେ ମତେ କଲ୍ କଲା। ଆଉ କହିଲା, "Thank you madam, thank you, thank you. ବହୁତ ଦିନଠୁ ଆପଣଙ୍କ ଆଗରେ 50 ଥର ଯାଉଥିଲି, ରାସ୍ତାରୁ ଆପଣ ବାହାରୁ ନଥିଲେ, thank you, ଆପଣଙ୍କୁ ଦେଖିବାର ସୁଯୋଗ ମିଳିଲା" ବୋଲି। ମତେ ସିରିୟସଲି ବହୁତ ହସ ଲାଗିଲା। ଏମିତି କହିଲା ସେ, "ମିନ୍ତ୍ରାର ସେଲ୍ ଚାଲିଛି, ପ୍ଲିଜ ଆଉ ଦି ତିନିଟା ପାର୍ସଲ ମଗାନ୍ତୁ, ସେ ବାହାନାରେ ମୁଁ ଆପଣଙ୍କୁ ଦେଖିବି" ବୋଲି। ମାନେ ଲିଟରାଲି ସେ ଲୋକ ଡେଲି ଆମ ଘର ଆଗରୁ ଯାଏ ମିନ୍ତ୍ରା ପାର୍ସଲ ଦେଇ, ତା କହିବା ହିସାବରେ, ମୁଁ ତ ମାର୍କ କରିନି। ଆଉ ଯେତେ ମୋର ବି ପାର୍ସଲ ଆସେ, ମୁଁ ଯଦି ହସ୍ପିଟାଲ କି କଲେଜରେ ଥାଏ, ତ ମୁଁ ଘର ବାଲାକୁ ରିସିଭ କରିବା ପାଇଁ କହିଦିଏ। ସେ ବହୁତ ଦିନଠୁ ଚାହୁଁଥିଲା ଆଉ ସେ ମାନେ ଏତିକି ଖୁସି ହେଲା, ସେ ମତେ ହସ ଲାଗିଲା କି ମୁଁ ତାଙ୍କର ଅଫିସିଆଲ ନମ୍ବରରୁ ଥରେ କଲ୍ କରିବ ନା ନବା ପାଇଁ, ସେକେଣ୍ଡ ଟାଇମ ନମ୍ବରରେ କଲ୍ କରି ଖାଲି ଏତିକି କହିବା ପାଇଁ କଲ୍ କଲା, ରଖିଦେଲା।
ହଁ, ମାନେ ସେଇ ମାନେ ତାଙ୍କ ବି ଗୋଟେ ସେଇ ଫ୍ୟାନ ମୋମେଣ୍ଟ ହେଇଯିବ ସେଇ ଜାଗାରେ। ଆଉ ସେ ତମ ସାମ୍ନା କିଛି କହିପାରିନଥିବ।
କହିଲାନି ବା ସେ, ଦେଖିଲା, ଲାଜରେ କିଛି କହିପାରିଲାନି।
ସେଇ ମାନେ ମାନେ ଇନୋସେଣ୍ଟ, ଆଉ ମାନେ ଇନୋସେଣ୍ଟ ଏଟା ମାନେ
ବହୁତ ଖୁସି ଲାଗେ, ବହୁତ ବଢିଆ ଲାଗେ, ଏଇ ସେମ୍ ବଢିଆ ଲାଗେ।
ଆଉ କିଛି ସେମିତିଆ ଫ୍ୟାନ ମୋମେଣ୍ଟ ମାନେ ରିଅଲାଇଜ କରିଛି କି ତମ ଫ୍ୟାନ କିଏ ତମକୁ ଆପ୍ରୋଚ କରିଛି କି କଥା କୋଉ ଜାଗାରେ ଅକ୍ୱାର୍ଡ ମୋମେଣ୍ଟ ସେମିତିଆ କିଛି ହେଇଛି?
ଅକ୍ୱାର୍ଡ ମୋମେଣ୍ଟ ତ ହେଇନି, ବଟ୍ ଫ୍ୟାନ ମୋମେଣ୍ଟ ଗୋଟେ ଦିଟା ହେଇଛି, ବଢିଆ ବଢିଆ ହେଇଛି। ଗୋଟେ ଥରେ ମୁଁ ଯାଇଥିଲି, ମୋ ଫ୍ରେଣ୍ଡର ମ୍ୟାରେଜ ଥିଲା, ମୁଁ ବାହାରକୁ ଯାଇଥିଲି, ଅତାବିରା ଯାଇଥିଲି। ତ ଅତାବିରାରେ ବୋଧେ ସେ କହିଦେଇଛି ମୁଁ ଯାଉଛି, ଯେହେତୁ ମୋ ବ୍ୟାଚମେଟ ସେ କହିଦେଇଥିଲା ଆଉ ମୁଁ ଆସୁଛି ବୋଲି। ମୁଁ ଏଣ୍ଟ୍ରି କଲାକୁ ମାନେ ଗାଁ ଟାଇପ ରେ, ଆଉ ସେତେବେଳେ ଗେହ୍ଲେଇ ଆଉ ସାବନ ବର୍ଷା ପାନିର ବହୁତ ମାନେ ସେଟା ତ ଗାଁ ଏରିଆରେ ବହୁତ ଚାଲେ। ତ ସେମାନେ ଗୋଟେ ଅଲଗା ପ୍ରକାର ଭିଡ, ମାନେ ଫାର୍ଷ୍ଟ ଟାଇମ ପାଇଁ ମୋର ଏଇ ସବୁ ଚିକ୍ସ ମାନେ ଏତେ ପେନ୍ ହେଇଥିଲା, ହସିକି ଖାଲି ସେଲଫି ଦେଇକି ହେଲା, ମାନେ ସେଲଫି ଦେଇକି ଯୋଉ ମାନେ ଅଲମୋଷ୍ଟ 100 ଉପରେ ନେଇଥିବେ, ପୁରା ବହୁତ ପେନ୍ ହେଲା। ମୁଁ ରାତି ଗଲି ଖାଲି ଏମିତି ଧରିକି ବହୁତ ହେଇଗଲା ବୋଲି। ସେଇଟା ସରିଲା, ଦେନ୍ ମୁଁ ରିଟର୍ନ କଲି ବଲାଙ୍ଗୀର ସକାଳୁ। ରିଟର୍ନ କଲା ବେଳକୁ, ମୁଁ ରିଟର୍ନ କରିସାରିଲି ଜଷ୍ଟ ଟିକେ ଆଗରୁ ବୋଧେ ଗୋଟେ କାର ମୋ ଘର ଆଗରେ କଣ୍ଟିନ୍ୟୁଅସ 1 ଆୱାର ପାଇଁ ଥିଲା। ତ ଏଣ୍ଟ୍ରି କଲି ଯେତେବେଳେ, ମା ମତେ କହିଲେ କି ଗୋଟେ କାର ଘଣ୍ଟାଟା ହେଲା ଘର ଆଗରେ ଠିଆ ହେଇଛି। ସଡନଲି ସେ ବେଲ୍ ମାରିଲା ଆଉ କାର ରୁ ଦିଟା ପିଲା ଥିଲେ, ମେନ୍ ପିଲାଟା ଆସିନି, ବଟ୍ ତାର ଯିଏ ବି ତା ସାଙ୍ଗ ଥିଲା, ସେ ଆଣିକି ଆସିକି ଭେଟିଲା, ମ୍ୟାମ୍ ଅଛନ୍ତି କି, ଅର୍ଚ୍ଚନା ମ୍ୟାମ୍ ଅଛନ୍ତି କି? ମୁଁ ନାହିଁ କହିଲାରୁ ସେ ଗଲା ଆଉ ଚକୋଲେଟ ବଣ୍ଡଲ, ମାନେ ତିନି ଚାରିଟା ସେ ଯୋଉ କ୍ୟାଡବରି ବାଲା ଡେରି ମିଲ୍କ ଚକୋଲେଟ ଥାଏ, ସେ ଆଣିକି ମାଙ୍କୁ ଦେଲା ଆଉ କହିଲେ କି ଅର୍ଚ୍ଚନା ମ୍ୟାମକୁ ଦେଇଦେବେ ଆଉ ତାଙ୍କୁ ଦେଖା କରିବାର ଥିଲା, ଏମିତି ବୋଲିକି ସେ ନମ୍ବର ମାଗିକି ନେଇଥିଲା, ମାଙ୍କର ନମ୍ବର ମାଗିକି ନେଇଥିଲା। ତ ପ୍ଲିଜ ଯଦି ରିଟର୍ନ କରି ଯାଉଛନ୍ତି ସେ ମ୍ୟାରେଜ ରୁ ତ କହିବେ ବୋଲି। ତ ହୋପଫୁଲି ଜଷ୍ଟ ସେମାନେ ଏକ୍ଜିଟ କରିଛନ୍ତି, ଆମର ଏଣ୍ଟ୍ରି ହେଇଛି। ଆଉ ମୁଁ ଥିଲି, ସେ ନମ୍ବରଟା ସେ ନେଇ ଯାଇଥିଲା ଆଣ୍ଡ କଲ୍ କରିକି ପୁଣି ଆସିଲା। ବଟ୍ ଆସିଲା ପରେ ମାନେ ଏତେ ଭଲ ଲାଗିଲା, because ସେ ମାନେ ପିଲାଟା ସମ୍ବିତ ତାଙ୍କ ନାଁ, ସେ ଭୁବନେଶ୍ୱରରୁ ଆସିଥିଲେ ବଲାଙ୍ଗୀର। ତ ବହୁତ ଭଲ ଲାଗିଲା, because ତାଙ୍କୁ ଏପଟର କିଛି ମାନେ ଲେନା ଦେନା ନାହିଁ। ପୁଣି ସେ ଆସିଥିଲେ ତାଙ୍କ ଫ୍ୟାମିଲି ସାଙ୍ଗେ, ତାଙ୍କ I think ଭଉଣୀ, ମା, ବାପା ସାଙ୍ଗରେ। ମୁଁ ଆସିନି ବୋଲି ଜବରଦସ୍ତି ସେ ତାଙ୍କ ମାଙ୍କୁ ଆଉ ଭଉଣୀକୁ ସପିଂ କରିବା ପାଇଁ ପଠେଇଲେ ବଲାଙ୍ଗୀର ଆସିକି ଭୁବନେଶ୍ୱରରୁ। ଆଉ ତାଙ୍କ ବାପାଙ୍କ ସାଙ୍ଗେ ଆସିଲେ ନେକ୍ସଟ ମତେ ଫୋନ କରିକି ମ୍ୟାମ୍ ଆସିଗଲେ କି ବୋଲି। ମୁଁ ଏତେ ପର୍ଯ୍ୟନ୍ତ ଜାଣିନି କି ସେ ବହୁତ ଦୂରରୁ ଆସିଛନ୍ତି କି ଯାହାବି, ବଟ୍ ଫିର ବି ଠିକ ଅଛି, ଜଣେ ଯଦି ଭେଟିବାକୁ ଆସିଛି। ତ ମୁଁ ତଳକୁ ଗଲି, ଦେନ୍ ସେ ଡିଟେଲ କହିଲେ ଆଉ ତାଙ୍କ ବାପା ବି କାରରେ ବସିଥିଲେ। ମାନେ ଏମିତି ନୁହଁ କି କିଏ ବି ଆସିକି ମାନେ କିଏ ବି, ବଟ୍ ଏତେ ଭଲ ଲାଗିଥିଲା। ଆଉ ସେ ଟାଇମରେ ନା ସେ ଯେତେବେଳେ କଥା ହେଲେ, ସେ କଥା ହେଇ ପାରୁନଥିଲେ ଭଲସେ, ଆଉ ତାଙ୍କ ଆଖିରେ ବି ମୁଁ ସେତିକି ଦେଖୁଥିଲି, ମାନେ ସେ ଯୋଉ ମୋର ଯେମିତି ଫ୍ୟାନ ମୋମେଣ୍ଟ, ତ ତାଙ୍କୁ ବି ସେତିକି ଖୁସି ଲାଗୁଥିବ କି ସେ ମତେ ଭେଟୁଛନ୍ତି।
ଆଉ ସିରିୟସଲି ଗୋଟେ ବହୁତ ହିଁ ବଢିଆ ମୋମେଣ୍ଟ ଥିଲା।
ବଢିଆ। ଆକ୍ଚୁଆଲି ଏଇଟା ଭଲ, ବଟ୍ ମୋ ହିସାବରେ ଏମିତିଆ ସପୋଜ ମୁଁ ଏଇନା ଆଉ ଜଣେ କାହାର ସପୋଜ ଫ୍ୟାନ୍, ବହୁତ ବଡ, ଦୁନିଆ ବଡ ଫ୍ୟାନ୍, ସେ ସପୋଜ ମତେ ଜାଣିଛି ବି ହେଲା, ବାଇ ଫେସ୍ ହଉ, ସପୋଜ ମାନିଅ ସେ ମତେ ଜାଣିନି ହେଲା, ଜାଣିଥିଲେ ଗୋଟେ ଅଲଗା, ମୁଁ ସେ ଜାଣିନି, ମୁଁ ତାର ବହୁତ ବଡ ଫ୍ୟାନ୍, ମୁଁ ଯେତେ ବି ଭଲ ଇଣ୍ଟେନସନରେ ତାକୁ ତା ଘରକୁ ଯିବି ହେଲା, ମୁଁ ଯେତେ ଭଲ ସାଇଡ, ମୁଁ 1000% ମୁଁ ଭଲ, ମୋ ଭିତରେ ଖରାପ ଚିନ୍ତାଧାରା ଗୋଟିଏ ବି ନାହିଁ, ବଟ୍ ଫିର ବି ସେଇ ଜାଗାରେ ବି ମତେ ଯିବା କଥା ନୁହଁ, ରାଇଟ୍? ମାନେ ଏଇନା ସପୋଜ ଏ ପର୍ସନ ଗୋଟେ ଅଛି ଏ କହିକି, ସେ ହଲିଉଡର ଆକ୍ଟରଟା, ମୁଁ ଜାଣିଲି, ମୁଁ ଯାଇଛି ସପୋଜ ସେ ୟୁଏସଏ ରହୁଛି, ମୁଁ ସବୁ ୟୁଏସଏ ଯାଇଛି, ଜାଣିଲି କି ସେ ଏଇଟା ତା ଘର, କି ଯୋଉ ଜାଗାରୁ ଜାଣିଲି ଏଇଟା ତା ଘର, ମୁଁ ତା ଘରକୁ ଷ୍ଟେପ୍ ଇନ୍ କରିକି ମତେ ଯିବା କଥା ନୁହଁ, ମୋର ସେତିକି ଅଛି। ଆଉ ମୁଁ ବି ମୋ ଅଡିଏନ୍ସକୁ, ମୁଁ ଏଇ ଭିଡିଓ ଯିଏ ବି ଦେଖୁଥିବ, ମୁଁ ତାକୁ ଏଇ ଜିନିଷଟା ଏଜ ଏ କହିବା ପାଇଁ ଚାହିଁବି କି ଯିଏ ବି ହଉ, ତମେ କହିକି ନୁହଁ କି ମୁଁ କହିକି ନୁହେଁ, ଯିଏ କି ଶାହରୁଖ ଖାନ ହଉ କି ଯିଏ ଯେତେ ବଡ ଲୋକ ହଉ, ତା କଣ୍ଟାକ୍ଟ ବାହାର କରିକି କି ତାର ପତା ଆଡ୍ରେସ ବାହାର କରିକି ମତେ ତା ଘରକୁ ତାକୁ ଦେଖା କରି ଯିବାର ନାହିଁ। ମାନେ ମୋର ସେଇ ଅଥରିଟି ନାହିଁ, ମୋର ଜଣର ପର୍ସନାଲ ସ୍ପେସ କୁ ମତେ ଯିବାର ଅଥରିଟି ନାହିଁ।
ଏକ୍ଜାକ୍ଟଲି, ସେଇ ଜିନିଷ ମତେ ବହୁତ ଜଣ ସେଥିପାଇଁ ଆଡ୍ରେସ ପଚାରିଲେ, ମୁଁ କହେନି।
ନା।
ବଟ୍ I don't know ସେ କେମିତି ଜାଣିଲେ। ଖାଲି ଗୋଟେ ଜିନିଷ ପାଇଁ ମୁଁ ଭେଟିବା ପାଇଁ ରାଜି ହେଲି, because ସେ ମାଙ୍କ ସାଙ୍ଗେ କଥା ହେଲେ ଆଣ୍ଡ ଫାଇନାଲି ଚଲୋ ମା ବି ମତେ କହିଲେ ନାଇଁ।
ସେଇଟା ଭଲ ଥିଲା, ମାନେ ସେଟା କିଛି ନାହିଁ, ମୁଁ ସେଇ ଜିନିଷ କହୁନି।
ହେଇଗଲେ ଆଉ ଭଲ ଲାଗେ।
ହୁଏ। ମାନେ ଏଇ ଜିନିଷ ଦେଖିଛି ମୁଁ, ପାକିସ୍ତାନର ଜଣେ ଅଛି ୟୁଟ୍ୟୁବର ଜଣେ ଇରଫାନ ଜୁନେଜୋ କହିକି ହେଲା। ତମେ ଯଦି ୟୁଟ୍ୟୁବ ଦେଖ, ୟୁଟ୍ୟୁବରେ କଣ୍ଟେଣ୍ଟ ଦେଖ ନା ଦେଖନି? ଦେଖ।
ଦେଖେ, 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 ଦେଖେ।
କେତେବେଳେ ଗୋଟେ ଫ୍ରି ଟାଇମ ହେଲେ ସର୍ଚ୍ଚ କରିବ ଇରଫାନ ଜୁନେଜୋ ହେଲା। ପାକିସ୍ତାନର ପୁରା ନୂଆ, ତାଙ୍କ ଆମ ମାଇଣ୍ଡରେ ପାକିସ୍ତାନର ଯାହା ଅଛି ଗୋଟେ ଇମେଜ ଚେଞ୍ଜ ହେଇଯିବ ହେଲା, ଚେଞ୍ଜ ହେଇଯିବ। ବହୁତ ବହୁତ ଲୋକ ପାକିସ୍ତାନକୁ ଏଜ ଏ ଏନିମି ଦେଖନ୍ତି ଆଉ ବହୁତ ଲୋକ ଭାଇ ଭାଇ ବି ଦେଖନ୍ତି ହେଲା। ତ ମୁଁ ତାକୁ ସଡନଲି ଆସିଥିଲା, ତାର ଦିଟା ଚ୍ୟାନେଲ ଅଛି। ଫାର୍ଷ୍ଟ ଚ୍ୟାନେଲ ହଉଛି ଇରଫାନ ଜୁନେଜୋ, ସେକେଣ୍ଡ ଚ୍ୟାନେଲ ହଉଛି ଇରଫାନ ଜୁନେଜୋ 2.0 ହେଲା। ତ ମୁଁ ତାର ଫାର୍ଷ୍ଟ ଭିଡିଓ ଦେଖିଲି, ତାର ଫାର୍ଷ୍ଟ ଚ୍ୟାନେଲ ଯେତେବେଳେ ଆସିଥିଲା, ସେତେବେଳେ ତା ସେକେଣ୍ଡ ଚ୍ୟାନେଲ ବନେଇ ନଥିଲା। ସେ ଇରଫାନ ଜୁନେଜୋ ଚ୍ୟାନେଲ ଥିଲା, ତା ଚ୍ୟାନେଲ ଲାଷ୍ଟ ଭିଡିଓ ସେ କହିଲା "I am YouTube quit କରୁଛି" କହିକି ସେ ଗୋଟେ ଭିଡିଓ ବନେଇଥିଲା। ଆଉ ସେ ଛାଡି ଦେଇଛି ୟୁଟ୍ୟୁବ ସେଇ ଚ୍ୟାନେଲରେ, ସେଇ ଚ୍ୟାନେଲରେ ଆଉ କଣ୍ଟେଣ୍ଟ ପକଉନି, ସେଥିରେ ସେ ବ୍ଲଗିଂ ଷ୍ଟାର୍ଟ କରିଥିଲା। ତାକୁ 21 କି 22 ବର୍ଷ ହଉଥିଲା, ସେ ବ୍ଲଗିଂ ଷ୍ଟାର୍ଟ କଲା। ବସ୍ ଅଡିଓ ଗୋଟେ ମିନିଟ୍, ଅଡିଓ କଟିଗଲା। ହଁ।
ଶୁଭିଲା ନା?
ହଁ, ଶୁଭିଲା।
କଲ୍ ଆସେ।
ହଁ, ତ ତାର ସେଇ ବ୍ଲଗିଂ ଚ୍ୟାନେଲର ଲାଷ୍ଟ ଭିଡିଓ ମୁଁ ଦେଖିଲି, ସେଥିରେ କହିଲା ମୁଁ ୟୁଟ୍ୟୁବ ଛାଡ଼ି ଦଉଛି। ସେ କଣ ପାଇଁ ଛାଡୁଛି ସେଇଟା କହିଲା। ତ ତା ସେଇ ଭିଡିଓ ପରେ ମୁଁ ତାର ସବୁ ଭିଡିଓ ଦେଖିଲି। ଲକଡାଉନ ଯୋଉ ଫାଷ୍ଟ ହେଇଥିଲା ସେଇ ଟାଇମର କଥା ଏଇଟା। ତାର ସେଇ ଟାଇମରୁ ଟୋଟାଲ ଭିଡିଓ ମୁଁ ଦେଖିଦେଲି। ସେ ଲକଡାଉନ 3-4 ମାସ 5 ମାସ ଭିତରେ ତା ଭିଡିଓ ସରିଲା, ସେଇ ଟାଇମକୁ ସେ ତାର ଆଉ ଗୋଟେ ଚ୍ୟାନେଲ ସେଇ ଜାଗାରେ ଷ୍ଟାର୍ଟ କଲା ଆଉ ସେଥିରେ ବସ୍ ସିଷ୍ଟମ ଆଗରେ ବସିକି ଲାଇଭ ଷ୍ଟ୍ରିମ୍, ଗେମିଂ ସେଗୁଡା କଲା। ସେ ତାର ବ୍ଲଗିଂ ଛାଡିଦେଲା, ଏଇ ମାନେ ଛାଡିଲା, ତାର ଗୋଟେ ବହୁତ ବଡ ରିଜନ ଅଛି ହେଲା। ସେ ପାକିସ୍ତାନର ଫାଷ୍ଟ ୟୁଟ୍ୟୁବର ସେଲିବ୍ରିଟି ହେଲା, ୟୁଟ୍ୟୁବ ସେଲିବ୍ରିଟି ହେଲା ସେ ହେଲା। ମାନେ କଣ ପାଇଁ ନା ତାଙ୍କ କମ୍ୟୁନିଟି ଆମ ଓଡିଶାର କମ୍ୟୁନିଟି ଟାଇପ କା, ମାନେ ତାଙ୍କର ଟିକେ ଛୋଟିଆ କମ୍ୟୁନିଟି, ୟୁଟ୍ୟୁବର କମ୍ୟୁନିଟି ପାକିସ୍ତାନ ଟିକେ ଛୋଟ। ତ ସେଥିରେ ତାର ଗୋଟେ base, fan base first time ପାଇଁ କ୍ରିଏଟ ହେଲେ। ଆଉ ଆମ ଯେମିତିଆ ମାହିରା ଖାନ, ତାପରେ ଆମ ଆର ହିରୋ ଫୱାଦ ଖାନ, ସେମାନଙ୍କର ଯେମିତିଆ ମାନେ ଅଡିଏନ୍ସ ଫ୍ୟାନ୍ ଅଛନ୍ତି, ତାର ବି ସେଇ ଲେଭେଲର ଫ୍ୟାନ୍ ହେଇଗଲେ ହେଲା। ତ ତାପରେ ସେ ତାର ଲାଇଫକୁ ତ ବ୍ଲଗିଂ ଦେଖୁ, ତା ବ୍ଲଗିଂ ଷ୍ଟାଇଲ ବହୁତ ଅଲଗା, ମାନେ ଅଲଗା, ତମେ ବୋର ହବନି। 5 ମିନିଟ 6 ମିନିଟ ଗୋଟେ ଭିଡିଓ ତମେ ଗୋଟିଏ ସେକେଣ୍ଡ ବି ବୋର ହବନି, ସ୍କିପ୍ କରିବା ପାଇଁ ହାତ ବି ଯିବନି, ବହୁତ ବଢିଆ। ତ ସେ ଏଇ ଜିନିଷ ପାଇଁ ୟୁଟ୍ୟୁବ ଛାଡିଥିଲା, ଯୋଉ ଜିନିଷ କହିଲି କି ଫ୍ୟାନ୍ ମୋମେଣ୍ଟ ପାଇଁ। ତାର ଏଙ୍ଗଜାଇଟି ଇସ୍ୟୁ ଆସିଲା ହେଲା, ତାର ଏଙ୍ଗଜାଇଟି ଇସ୍ୟୁ ଆସି ବସିଲା। ତାପରେ ଯେହେତୁ ସେ ବ୍ଲଗିଂ ବି କରୁଛି, ସେ ତାର ରିଏଲ ସେଲ୍ଫ, ମାନେ ସେ ଏକ୍ଜାକ୍ଟଲି ତା ଲାଇଫରେ ଯୋଉ ଜିନିଷ ହଉଛି ସେ ଜିନିଷ ସେ ଦେଖେଇ ପାରିବନି ଭିଡିଓରେ, କେବେ ବି ଦେଖେଇ ପାରିବନି, ହେଲା। ସେ ଗୋଟେ ଅନ୍ୟ ପର୍ସପେକ୍ଟିଭ ହିଁ ଦେଖେଇବ, ଭଲ ପର୍ସପେକ୍ଟିଭ ହିଁ ଦେଖେଇବ। ଯଦି ବି କିଛି ତା ଲାଇଫର ଖରାପ ଜିନିଷ ସେ ଦେଖେଇବ, ତାକୁ ବି ସେ ଗୋଟେ ରିପ୍ରେଜେଣ୍ଟ କରିବ, ତା ପାଇଁ ବି ସେ ଟିକେ ଭାବିବ, ଟିକେ କେମିତିଆ କହିବି ସେଇ ଜିନିଷ ବି।
Obviously. ଭଲ ପଜିଟିଭଲି ଦେଖେଇବା ପାଇଁ।
ହଁ, ପଜିଟିଭଲି ଦେଖେଇବ, କିନ୍ତୁ ଡାଇରେକ୍ଟଲି ସେ ନେଗେଟିଭ ଇମ୍ପାକ୍ଟ ପକେଇ ପାରିବନି। ତା ଭିତରେ ଏଙ୍ଗଜାଇଟି ଇସ୍ୟୁସ୍ ଆସିଲା, ସେ ତା ଘରକୁ ଏମିତିଆ ଏମିତିଆ ଇନସିଡେଣ୍ଟ ଗୁଡା ହେଲା। ସେ ଏଇ ଭିତରେ ବାହା, ମାନେ ତାର ୟୁଟ୍ୟୁବ ଛାଡିବା ଭିତରେ ସେ ବାହା ହେଇ ସାରିଥିଲାଣି, ହେଲା। ସେ ଷ୍ଟାର୍ଟ କଲା ବେଳକୁ ବାହା ହେଇନଥିଲା, ୟୁଟ୍ୟୁବ ଯୋଉ ଟାଇମ ଛାଡିଲା ସେ ବାହା ହେଇ ସାରିଥିଲାଣି। ତ ଏମିତିଆ ଏମିତିଆ ଇସ୍ୟୁସ୍ ଗୁଡା ହେଲା, ତ ସେଇଥିପାଇଁ ସେ କ୍ୱିଟ୍ କରିଦେଲା, ବ୍ଲଗିଂ ହିଁ କ୍ୱିଟ୍ କରିଦେଲା। ତାର ଯୋଉ ସେକେଣ୍ଡ ଚ୍ୟାନେଲ ସେଇଟା ସେଇ ଟାଇମରେ ସପୋଜ 5 ଲାକ୍ସ କି 6 ଲାଖ ଥିଲେ ସବସ୍କ୍ରାଇବର, କ୍ୱିଟ୍ କଲା ପରେ 6-7 ମାସ ପରେ 1 ମିଲିୟନ ହେଇଗଲେ। ଆଉ ଏଇନା ସେ ସେଇଟାକୁ ବହୁତ ହି ସଟଲି ୟୁଜ କରୁଛି, ମାନେ କଣ୍ଟେଣ୍ଟ କ୍ରିଏସନ ସ୍ପେସରେ ଅଲଗା ପ୍ରକାର ଗେମ୍ କରୁଛି ସେ। ମାନେ ସେ ଏଇନା ପ୍ରମୋସନ ଗୁଡା, ମାନେ ଏଇନା କେତେ ମାମା ଅର୍ଥ ରୁ ନେଇକି ବହୁତ ଜିନିଷ ଗୋଟେ ଯୋଉ ଆପ୍ରୋଚ କରନ୍ତିନି, ସେ ସେଇ ଜିନିଷ ଗୁଡାକୁ ପ୍ରପର ଗୋଟେ ରେଡ ବୁଲ୍, ଆଇଫୋନ 12 ଯେତେବେଳେ ପାକିସ୍ତାନ ଲଞ୍ଚ ହେଇଥିଲା, ସେଇ ପାଇଁ ପ୍ରପର ଡେଡିକେଟେଡ ଭିଡିଓ ଗୁଡା କେବଳ ସେଇ ଚ୍ୟାନେଲ ଛାଡୁଛି।
ହୁଁ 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 ହଁ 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 ହଁ
ଆଉ ଡେ ଟୁ ଡେ ତାର ଏଇ ଯୋଉ 2.0 ରେ ଛାଡୁଛି। ମାନେ ମୁଁ ଦେଖିଲି, ଆଉ ମୁଁ ବହୁତ ଜିନିଷ ଆକ୍ଚୁଆଲି ୟୁଟ୍ୟୁବ ଦେଖେ ଆଉ ଶିଖେ ବହୁତ ଜିନିଷ, ହେଲା। ମାନେ ବହୁତ ଜିନିଷ ମାନେ ମୁଁ ମୋ ଲାଇଫରେ ରିଲାଇଜ କରିନି, ମାନେ ଫିଲ୍ କରିନି, ସେଇ ଜିନିଷରୁ ଯାଇନି, ବଟ୍ ମୁଁ ସେଇ ଜିନିଷ ଗୁଡାକୁ ଫିଲ୍ କରେ, ଜାଣିପାରେ। କଣ ପାଇଁ ମୁଁ ସେଇ ଜିନିଷ ଗୁଡାକୁ ଅନ୍ୟମାନେ ଯାଇଛନ୍ତି ସେଇ ଥ୍ରୁରୁ, ତାଙ୍କ ସଫର ତାଙ୍କୁ ମୁଁ ଆନାଲାଇଜ କରେ ବେସିକାଲି। ତାପରେ ମୋର ଆଉ ଗୋଟେ ଗୁଣ ଅଛି, ମୁଁ ଏଜ ମୋର ପ୍ଲସ୍ ପଏଣ୍ଟ ଭାବେ, ମୁଁ ଲୋକକୁ ଆନାଲାଇଜ କରେ, ହେଲା। ମାନେ ମୁଁ ଜଣକୁ, ଜଣେ ସପୋଜ ମୋ ସହିତ କଥା ହଉଛି, ହ୍ୱାଟ୍ସଆପରେ ହଉ ଫୋନରେ ହଉ, ଇଣ୍ଟରାକ୍ସନ ଚାଲିଛି ତାର ମୋର, ମୁଁ ତାକୁ ଭାବି ଦେଇପାରିବି, ମୋ ମାଇଣ୍ଡରେ ମୁଁ ତାର ଗୋଟେ ଇମେଜ କ୍ରିଏଟ କରିଦେଇପାରିବି କି ଇଏ ଏମିତିଆ କହିକି, ୟାର ଇଣ୍ଟେନସନ ଏଇଆ ଅଛି କି ମାନେ ଆଗକୁ ଯାଇକି ଏଇ ଜିନିଷ ୟା ସହିତ ହେଇପାରିବ।
ହଁ ହଁ ହଁ
ଆଉ ସେଇଟା ହୁଏ ହିଁ, ମାନେ ଏକ୍ଜାକ୍ଟଲି ହୁଏ। ମାନେ ମୁଁ ବହୁତ କମ ଥର ଭୁଲ ହେଇ, ମାନେ ନିଜକୁ ନିଜେ ଏଇ ଜିନିଷ ମୁଁ ଆଉ କାହାକୁ କହେନି କି ମୁଁ ଦେଖୁତା ଇଏ ସେମିତିଆ କରିବ କି ସେ ସେମିତିଆ କରିଦବ, କିଛି ନାହିଁ। ମୋ ମାଇଣ୍ଡରେ ଗୋଟେ ସବକନସିୟସଲି ଥାଏ ସେଟା।
ହଁ ହଁ
ମାନେ ମୁଁ ବସିକି ଭାବେନି ସେଟା, ମୁଁ ସବକନସିୟସଲି ଥାଏ କି ନା ଇଏ ଗୋଟେ ଖଟକୁଛି, ଇଏ କଣ ଗୋଟେ କରିବନି, ଏଇ ଜିନିଷଟା ହବ, ତ ସେଟା ହେଇ ହେଇ ଯାଏ, କେମିତିଆ ଚାଲିଛି ସେମିତି।
ହୁଁ
ଆଉ ତମେ କଣ କହୁଥିଲି, ତମ ମାଟ୍ରିକ କି +2 ସେଇ ଟାଇମରେ ତମ ଟ୍ୟୁସନ ଫ୍ୟୁସନ ଯାଉଥିଲ ନା ଘରେ?
ଆମର ଗୋଟେ କୋଚିଂ ସେଣ୍ଟର ନିଜର ଅଛି, ପୂଜା ଏଜୁକେସନାଲ କମ୍ପ୍ଲେକ୍ସ ବୋଲି। ୟେସ୍, ଅଛି। ଆଉ ସେଇଟା ମୁଁ ଜନ୍ମରୁ ଚାଲିଛି, 97 ରୁ ଚାଲିଛି, ପୂଜା ଏଜୁକେସନାଲ କମ୍ପ୍ଲେକ୍ସ ବୋଲି।
ଓହୋ, ମାନେ ସେଟା ତମର ମାନେ କେମିତିଆ, ଅଙ୍କଲ କରନ୍ତି ନା କଣ କେମିତିଆ?
ତ
ଓ ଅଙ୍କଲ ଓ ବଲାଙ୍ଗୀରରେ?
ବାବା ମା ଦି ଜଣ। ବଲାଙ୍ଗୀରରେ ବାପା ଅଛନ୍ତି ପିପି ଏକାଡେମୀର ହେଡମାଷ୍ଟର।
ଓହୋ, ମୋ ବାପା ପଢିଥିଲେ ପିପି ଏକାଡେମୀ ଠି।
ଆଉ ମା ହଁ କି?
ହଁ, ଅବଶ୍ୟ ସେଟା ଆଗରୁ ପଢିଥିବେ।
ଆଉ ସ୍କୁଲ Maybe 1-2 year same ଉପର ତଳେ ହେଇଥିବେ ମେ ବି।
ହଁ।
କିନ୍ତୁ ଚାଲିଛି ତ ମୋର ଜନ୍ମ ପରେ କୋଚିଂ ସେଣ୍ଟର ଖୋଲିଲା ଆଉ ଟିଲ୍ ନାଉ ଚାଲିଛି, ଚାଲିଛି ଆଉ ଚାଲିଛି।
ଆଉ
ତ ମୁଁ ବି ସେଠି ହିଁ ପଢିଛି।
ଓ ମାନେ ତମେ ମାନେ ଏଜ ଏ ଏଜୁକେସନାଲରେ ତମର ଏଭରେଜ ଥିଲ ନା ଟପ୍ ଷ୍ଟୁଡେଣ୍ଟ ସେଇ ଟାଇମ ଚାଲି ଆସୁଥିଲା ତମର?
ନିଜର ନାଇଁ, ମୋ ହିସାବରେ ତ ମୁଁ ବଢିଆ ଥିଲି। ମାନେ ନର୍ମାଲି ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ମୁଁ ଶିଶୁ ମନ୍ଦିରରେ ପଢିଛି।
ହଁ। ହଁ।
ତ ସେତେବେଳେ ପର୍ଯ୍ୟନ୍ତ ଶିଶୁ ମନ୍ଦିରରେ ତ ଥାଏ, ରାଙ୍କ ଥାଏ, ଗୋଟେ ପ୍ରପର ସିଷ୍ଟମ ଥାଏ କି ବାର୍ଷିକ ପରୀକ୍ଷା ହବ, ତାପରେ ଯଦି ରେଜଲ୍ଟ ଯୋଉଦିନ ଡିକ୍ଲେୟାର ହବ, ଗୋଟେ ବେଞ୍ଚ ଥାଏ ଆଉ 1ରୁ 10 ନମ୍ବର ପର୍ଯ୍ୟନ୍ତ ଠିଆ କରନ୍ତି।
ହଁ। ହଁ।
ଯିଏ ଯିଏ ହେଇଥିବେ ଟପ୍ 10 କୁ ବେଞ୍ଚ ଉପରେ ଠିଆ କରନ୍ତି ଆଉ ତାଙ୍କୁ କ୍ଲାପିଂ ଦିଆ ହୁଏ।
ଓ ହଁ। ହଁ। ହଁ।
ତ ନର୍ମାଲ ଥିଲା, କେବେ ଥାର୍ଡ ରାଙ୍କ, କେବେ ଫୋର୍ଥ ରାଙ୍କ, କେବେ ଫିଫ୍ଥ ରାଙ୍କ, ଏମିତି ହିଁ ଚାଲିଥିଲା। ବଟ୍ ଫାର୍ଷ୍ଟ କେବେ ହଉନଥିଲି, ନର୍ମାଲ ଚାଲିଥିଲା। ସେଭେନ୍ଥରେ ବୋର୍ଡ ଥିଲା ଆମର, ତ ସେଭେନ୍ଥ ବୋର୍ଡ ଲାଷ୍ଟ ବ୍ୟାଚ୍ ଥିଲୁ ଆମେ ଯୋଉଥର କି ସେଭେନ୍ଥ ବୋର୍ଡ ଥିଲା।
ହଁ।
ଆଉ ଆଫ୍ଟର that change ହେଇଗଲା, ଆଉ ବୋର୍ଡ ରହିଲାନି ସେଭେନ୍ଥରେ, ଖାଲି 10th board ଥିଲା। ତ ତାରପରେ ସେଭେନ୍ଥ ବୋର୍ଡରେ ଡିଷ୍ଟ୍ରିକ୍ଟରେ ଫିଫ୍ଥ ରାଙ୍କରେ ଥିଲି ବୋର୍ଡ ଏକ୍ସାମରେ।
ଓହୋ।
ତାପରେ ମୋ ପାଖରେ ଗୋଟେ ଅଲଗା ହିଁ ଏନର୍ଜି ଆସିଲା, କିଏ ଜାଣି କେମିତି। 8, 9, 10th, +2, ଯାହା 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 ବି ସବୁବେଳେ ମାନେ ଟପର ଲିଷ୍ଟରେ, ମାନେ ଫାର୍ଷ୍ଟ ହିଁ ହୁଏ 8, 9, 10thରେ। ଆଉ 10thରେ ଫାଇନାଲି 93% ଆସିଥିଲା ସେତେବେଳେ।
ଓ।
ତମର ସେଭେନ୍ଥ ତମର ଲାଷ୍ଟ ବୋର୍ଡ ଥିଲା ତମର 2011 କି ମାଟ୍ରିକ?
ଦେନ୍ ଚାଲିଛି ପ୍ଲସ୍ ନାଇଁ, 13।
13। ଓହୋ, ଓ ହଁ, ନାଇଁ ନାଇଁ, ଆମ ପରେ ଗୋଟେ ଦିଟା ବ୍ୟାଚ୍ ହେଇଥିଲା। ରାଇଟ୍, ହଁ। ମୁଁ ମୋର ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ଗାଁରେ ପଢିଲି, ହେଲା। ଗାଁରେ ପଢିଲି 1ରୁ 7 ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
କୁଡାସିଙ୍ଗା ଜାଣିଥିବ, ଭୂତେର ବାହାଲ କୁଡାସିଙ୍ଗା।
ହୁଁ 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 ହୁଁ
ହେଲା, କୁଡାସିଙ୍ଗାରେ ଗାଁରେ ପଢୁଥିଲି। ତାପରେ ସେଠୁ 8 କ୍ଲାସରୁ ମୁଁ ପଢିଲି ବୀରମହାରାଜପୁର, ସୋନପୁର ରେସିଡେନ୍ସିଆଲ ସ୍କୁଲ ଗୋଟେ, ଗଣପତି ଆଦର୍ଶ ଶିକ୍ଷା ନିକେତନ ସ୍କୁଲର ନାଁ ହେଲା।
ହୁଁ।
ସେଟା ମାନେ ସେଟା ଆଉ ଗୋଟେ ସ୍କୁଲର ଅଣ୍ଡରରେ ଥିଲା, ବଟ୍ ସେଟା ହଁ, ମାନେ ଟୋଟାଲି ଗୋଟେ ଆମ ସ୍କୁଲକୁ ମିଳିନଥିଲା କି ତାର ଏକ୍ଜାକ୍ଟ ଆଇଡେଣ୍ଟିଟି ମିଳିନଥିଲା।
ବ୍ରାଞ୍ଚ।
ଆମ ସାର୍ଟିଫିକେଟରେ ଜଟିସିଂହା ସ୍କୁଲର ମିଳିଛି, କିନ୍ତୁ ଆମେ ପାଠ ସେଠି ପଢିଛୁ, ହେଲା। ତାଙ୍କ ଟାଇଅପ୍ କରାହେଇଥିଲା।
ମାନେ ଗଭର୍ଣମେଣ୍ଟ ଗଭର୍ଣମେଣ୍ଟ ହେଇଥିଲା ନା ପ୍ରାଇଭେଟ?
ହଁ, ନା ନା ନା, ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେଟ ମିଳିଥିଲା। କଣ ପାଇଁ ନା ତାଙ୍କର ହଁ, ତ ସେଇଟା କଣ ପାଇଁ ନା ଗଭର୍ଣ୍ଣମେଣ୍ଟରେ ତ ବୋର୍ଡିଂ ମାନେ ହଷ୍ଟେଲ ଫଷ୍ଟେଲ ନଥାଏ।
ଆଚ୍ଛା, ଓକେ ଓକେ, ବୁଝିଲି ବୁଝିଲି ବୁଝିଲି।
ଆମର ଟିଚର ଷ୍ଟାଫ ବାପ ସବୁ ଅଲଗା ଥିଲେ, ତ ସେଠି ପଢୁଥିଲୁ। ସେଇଠି ବହୁତ ଫାଷ୍ଟ। ଏଇନା ତ ଆମ ସେ ସ୍କୁଲ ବହୁତ ଡେଭଲପ କରିଗଲା, ମାନେ କରିଗଲାଣି। ତାଙ୍କର ଇନଫ୍ରା, ନିଜର ଇନଫ୍ରା କଲେଣି। ଆମର ସେଠି ରେଣ୍ଟରେ ଘର ନିଆ ହେଇଥିଲା, ଆମେ ତଳେ ବସୁଥିଲୁ। ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା ମୋର ସେଇ ଟାଇମରେ। ମାନେ ମୋର ଗୋଟେ ବହୁତ ବ୍ୟାଡ ହେବିଟ ଥିଲା, ଆଙ୍ଗର ଇସ୍ୟୁ ହେଲା।
ହୁଁ।
ଆଙ୍ଗର ଇସ୍ୟୁ ସେଭେନ କ୍ଲାସ ପର୍ଯ୍ୟନ୍ତ ମୋର ଘରେ ଥିଲା ଟାଇମରେ ବହୁତ, ସେଠି ଗଲା ଟାଇମରେ ସେଠି କମିଗଲା। +2 କଲେଜରେ ପୁଣି ବଢିଲା, ଏଇନା ପୁରା ହାଇରେ ବଢିକି ଅଛି। ତାହା ପାଇଁ ଯେତେ ଯାହା କଲେ ବି ସେଟା ହଉନି।
ଆଚ୍ଛା, ଓକେ।
କିଏ କହୁଛି ୟୋଗା କରେ, କିଏ କହୁଛି ଗୀତା ପଢେ, ବଟ୍ ସେଇଆ ଚାଲିଛି ତାର। ତ ସେ ସ୍କୁଲରେ ଆମେ
ତାହେଲେ କଣ କରୁଛ? ସମସ୍ତେ ତ ସବୁ କହୁଛନ୍ତି, କଣ କରୁଛ ତାହେଲେ?
ଚାଲିଛି ଗୀତା ଏଇଟା।
ଆଚ୍ଛା।
ଏତିକି ବହି ଗୁଡା ଏଇଟା ଚାଲିଛି ଗୀତା।
ଓକେ, ଚାଲୁ।
କିନ୍ତୁ ପଢିବାର ମାନେ ଏଇଟା ଆଣିଲି ଯୋଉ ଆଉ ଗୋଟେ ଗୀତା, ମେନ୍ ଗୀତାଟା ସେଟା ସାହସ ପୁରିଲାନି। ଏଇଟା ଯୋଉ ଗୀତା ପ୍ରବୋଧିନୀ, ଯୋଉ ମେନ୍ ସେ ଶ୍ଲୋକ ଗୁଡା ଯୋଉ ଏଥିରେ ହେଇଥାଏ, ଏଇଟା ବି ଚାଲିଛି।
ହଁ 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 ହଁ। ଶ୍ଲୋକ ତାର ଏଲାବୋରେସନ ଥାଏ କିନ୍ତୁ ଓଡିଆରେ।
ହଁ, ତ ବହୁତ ଟଫ୍ ଲାଗୁଛି, ବହୁତ ଟଫ୍। ମାନେ ଗୋଟେ ଲାଇନ କୁ ପଢିକି ଆଉ ଦିଥର ପଢିବାକୁ ପଡୁଛି ପୁଣି ସେ ଲାଇନ କୁ, କଣ କହିଦେଲା ଏଇଠି ଜାଗାରେ କହିକି।
ସାଂସ୍କ୍ରିଟରେ ଥିବ ନା ଶ୍ଲୋକ ଯାକ?
ନା ନା, ଓଡିଆରେ ଲେଖା, ହଁ, ସାଂସ୍କ୍ରିଟରେ ଲେଖା ହେଇଛି ଓଡିଆ ଲିପିରେ, ବଟ୍ ତାକୁ ପୁଣି ଏଲାବୋରେଟ କରିଛନ୍ତି।
ତାର ମିନିଂ ଟା ଓଡିଆରେ ଲେଖା ହେଇଛି।
ହଁ। ହୁଁ। ତ ମୁଁ ମେନ୍ କଥା ମୋର ହିନ୍ଦୀ।
ତମେ ସାଂସ୍କ୍ରିଟ ଥିଲା ନା ହିନ୍ଦୀ?
ସାଂସ୍କ୍ରିଟ ଭାଇ କହନି, ମୁଁ ଆଜି ପର୍ଯ୍ୟନ୍ତ ମାନେ ସେ ଫାଷ୍ଟ କଣ ଥାଏ କି ବାଳକ ବାଳକେ ବାଳକେ ନ କଣଟା ଯୋଉ ସେଟା
ସାଂସ୍କ୍ରିଟ। ବାଳକଃ ବାଳକୌ ବାଳକଃ ବାଳକୌ ବାଳକାଃ ବାଳକଃ ବାଳକୌ ବାଳକାଃ।
ଭାଇ ଏପର୍ଯ୍ୟନ୍ତ ମନେ ଅଛି। ମାନେ
ମୋର ଆୟୁର୍ବେଦିକ ର ସବୁ ଡିଜିଜ ଆଉ ତାର ଟ୍ରିଟମେଣ୍ଟ ସବୁ ଆୟୁର୍ବେଦିକ ର ଶ୍ଲୋକରେ ହିଁ ଥାଏ।
ଓ,
ତାର
ସାଂସ୍କ୍ରିଟ ହେଇଥାଏ।
ସାଂସ୍କ୍ରିଟରେ ଥାଏ। ତମେ ମାନେ ତାର ଏଲାବୋରେସନ ଆମେ ଇଂଲିଶରେ କରୁ, ମାନେ ଟ୍ରିଟମେଣ୍ଟ ବେସିସ ରେ।
ହଁ ହଁ ହଁ
ବଟ୍ ଆୟୁର୍ବେଦିକ ର ପ୍ରପର ଆଉ ମୁନି ଋଷି ମାନେ କେମିତି ଲେଖିଥିବେ, ଇଂଲିଶ ଥୋଡି ଲେଖିଥିବେ। ଆଉ ଆୟୁର୍ବେଦିକ ତ ପୁରା ଆନସିଏଣ୍ଟ ନା, ସବୁଠୁ ଷ୍ଟାର୍ଟିଂ ହେଇଥିଲା, ଦେନ୍ ତ ଏଲୋପାଥିକ ଆସିଲା।
ହଁ।
ତ ଆନସିଏଣ୍ଟ ରେ ସବୁ ମାନେ ଏତେ ସୁନ୍ଦର ଲାଗେ। କୋଉ ବି ଗୋଟେ ଡିଜିଜ ନର୍ମାଲି ତମେ ଡାଇରିଆ ନେଇଯାଅ କି ଲୁଜ ମୋସନ ନେଇଯାଅ, ଅତିସାର କହନ୍ତି, ହେଲା।
ହୁଁ ହୁଁ
ତ ନର୍ମାଲି ସେ ଗୋଟେ ଡିଜିଜ କଣ ପାଇଁ ହେଲା, ତାର ସାଂସ୍କ୍ରିଟ ଶ୍ଲୋକ, ତାର ସିମ୍ପଟମ୍ସ କଣ, ତାର ସାଂସ୍କ୍ରିଟ ଶ୍ଲୋକ, ଏକ୍ଜାକ୍ଟଲି ସେମ। ଆଉ ଆମେ ତ ରିଲେଟ କରିକି ହିଁ ମେଡିସିନ ଦଉ ଆୟୁର୍ବେଦିକରେ, ତ ସବୁ ସାଂସ୍କ୍ରିଟରେ ହିଁ ଥାଏ।
ମାନେ ଆୟୁର୍ବେଦିକରେ ଏମିତି ଯେମିତି ଏଲୋପାଥିରେ ମୁଁ ଜଣା ପଡେ କି ତମକୁ ଏଇ ଜିନିଷ ପାଇଁ, ମୁଣ୍ଡ ବୁଲା ପାଇଁ ଏଇଟା, ପେଟ ବ୍ୟଥା ପାଇଁ ଏଇଟା, ଏଇ କମ୍ପୋଜିସନ ର ଏଇ ମେଡିସିନ ଦେଇଦିଅ।
ହୁଁ ହୁଁ ହୁଁ
କିନ୍ତୁ ଆୟୁର୍ବେଦିକରେ କଣ ସେଟା କେମିତିଆ ହୁଏ?
ହୁଁ। ସେମିତି ହିଁ ଥାଏ। ଆମର ବି ପ୍ରପର ମେଡିକେସନ ଥାଏ, ମେଡିସିନ କିଛି ବି ମେଡିସିନ ମନେକର ଗୋଟେ ଅଛି ହିଙ୍ଗୁଆଷ୍ଟକ ଚୂର୍ଣ୍ଣ।
ହଁ।
ସେଟା ନର୍ମାଲି ହଁ ତମର ଡାଇଜେସନ ପ୍ରପର ନହେଲେ ଖାଇପାରିବ କି ଏମିତି ବହୁତ ସାରା ଜିନିଷ ଥାଏ ଯୋଉଥିରେ କି ତମେ ଖାଇପାରିବ, କି କେତେବେଳେ ତମକୁ ହଜମ ହଉନି, କେତେବେଳେ ଏସିଡିଟି ଲାଗୁଛି, ବହୁତ କିଛି ଡିଫରେନ୍ସ ଥାଏ। ହିଙ୍ଗୁଆଷ୍ଟକ ଚୂର୍ଣ୍ଣ ତ ଗୋଟେ ମେଡିସିନ ହେଲା, ଆମର ତାର ଇଣ୍ଡିକେସନ ଥାଏ। ମାନେ ଆମର ଏମିତି ନଥାଏ କି ଲୁଜ ମୋସନ ରେ ଏଇ ଗୋଟେ ହିଁ ଟ୍ୟାବଲେଟ ଖାଇବୁ କି ଇନଡାଇଜେସନ ରେ ଗୋଟେ, ଏମିତି ନଥାଏ।
ହଁ।
ମାନେ ହିଙ୍ଗୁଆଷ୍ଟକ ଚୂର୍ଣ୍ଣ ଆମେ ପ୍ରପର ଅଲଗା ଅଲଗା ଜିନିଷରେ ଦେଇପାରୁ। ମାନେ ଆମର ଗୋଟେ ମେଡିସିନ ର ବହୁତ ସାରା ପର୍ସପେକ୍ଟିଭ ଥାଏ, ଡିଜିଜ ଅଲଗା ଅଲଗା ହେଲେ ବି ସେ ଗୋଟେ ମେଡିସିନ କାମ ଦିଏ।
ହୁଁ।
ସେମ୍ ହିଙ୍ଗୁଆଷ୍ଟକ ଚୂର୍ଣ୍ଣ ଯେମିତି ମଡର୍ନ ରେ କମ୍ପୋଜିସନ ରହେ କି ଏସିକ୍ଲୋଫେନାକ ହଉ, ପାରାସିଟାମଲ, ଯାହା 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 ହଉ, ତ ହିଙ୍ଗୁଆଷ୍ଟକ ଚୂର୍ଣ୍ଣରେ ବି କେତେଟା ଇନଗ୍ରିଡିଏଣ୍ଟ ଅଛି, କେମିତି ପ୍ରିପେୟାର ହୁଏ, ପୁରା ନର୍ମାଲ ଥାଏ। ମେଡିସିନ ଡିଫରେନ୍ସ ଥାଏ।
ଓହୋ।
ଆମେ ଖାଲି ଡାଇଗ୍ନୋସିସ୍ ଟା ମଡର୍ନ ବେସିସ ରେ କରୁ, because ତମର ତ ଯେମିତି ହେଲେ ବିପି ମାପିବି ନା, ଥୋଡି ନା ମୁଁ ନାଡି ଧରିକି ପରୀକ୍ଷା କରିପାରିବି।
ହଁ ହଁ।
ତ ଏଇ ସବୁ ଜିନିଷ ଡାଇଗ୍ନୋସିସ୍, ଏକ୍ସରେ, ସିଟି ସ୍କାନ, ଏଇ ସବୁ ତ ଆମେ ସେମ୍ କରିବୁ ନା।
ହୁଁ
କିନ୍ତୁ ତାର ରିଜଲ୍ଟ ଆସିଲା ପରେ ଆମେ ଆମ ଥିଙ୍କିଙ୍ଗ ମାନେ ଲେଭେଲର କି ଆୟୁର୍ବେଦିକ ମେଡିସିନକୁ ଆମେ ପ୍ରିଫର କରିବୁ।
କୋଉଟା ବେଟର ହବ, କଣ ପାଇଁ ୱାନ୍ସ ତମେ ଜାଣିଲ କି ପ୍ରୋବ୍ଲେମ ଖରାପି କଣ ଅଛି, ତାକୁ କେମିତି ସଜାଡିବା ଅଛି, ସେଇ ଜିନିଷଟା ପ୍ରିପେୟାର କରିକି ଦବ ଆଉ।
ଏକ୍ଜାକ୍ଟଲି। ଏବେ ରିସେଣ୍ଟଲି କହୁଛି, ଅଜାଙ୍କର ଲାଷ୍ଟ ଇୟର ଡାଇଗ୍ନୋଜ ହେଲେ ସେ କାର୍ସିନୋମା କ୍ୟାନ୍ସରରେ, ପାନକ୍ରିଆଟିକ କାର୍ସିନୋମା, ମାନେ ପାନକ୍ରିଆଟ ଆଉ ଡିଓଡେନମ ର ଯୋଉଠି ଜଏଣ୍ଟ ପାର୍ଟଟା, ସେଇ ଜାଗାରେ କାର୍ସିନୋମା ବୋଲି। ତ କେମୋ ବେମୋ ଚାଲିଲା। ରିସେଣ୍ଟଲି ୱାନ୍ ମନ୍ଥ ହଉଛି ସେ ଏକ୍ସପାୟାର କରିଗଲେ। ତ ତାଙ୍କର ଟ୍ରିଟମେଣ୍ଟ ଏଲୋପାଥିକରେ କଣ, କ୍ୟାନ୍ସର ହେଲେ ମେଡିକେସନ ଚାଲିବ, କେମୋ ଚାଲିବ, ଆଉ ଗୋଟେ ଷ୍ଟେଜ ଆସିବ ବଡି କେମୋକୁ ସପୋର୍ଟ କରିବନି, ଦେନ୍ ଯେତିକି ଦିନ ରହିବ ରହିବ। ସେଇଟା ବି ଷ୍ଟେଜ ଉପରେ ଡିପେଣ୍ଡ କରିକି କୋଉ ଷ୍ଟେଜରେ ଡାଇଗ୍ନୋସିସ୍ କରାହେଲା। ତ ତାଙ୍କର ଟିକେ ଅଧିକ ହେଇଯାଇଥିଲା, ତ ଫିର ବି ଲାଷ୍ଟ ମେ ମାସରେ ତାଙ୍କର ଅପରେସନ ହେଇକି କେମୋ ବେମୋ ଦିଆ ହଉଥିଲା। ହାର୍ଡଲି ଡକ୍ଟର କହିଥିଲା 2 ମନ୍ଥସ ବୋଲି। ଆଉ ଲାଷ୍ଟ ମେ ମାସରୁ ଏବେ ସେ ଖରାପ ହେଲେ, ମାନେ ମେ 11ରେ ତାଙ୍କ ସେ ଏକ୍ସପାୟାର କଲେ। ଡକ୍ଟର 2 ମନ୍ଥସ କହିଥିଲା ଆଉ ଟୋଟାଲ ୱାନ୍ ଇୟର ସେ ଗୋଟେ ହିଁ ମେଡିକେସନ ରେ ଥିଲେ, ଦିଟା ମେଡିକେସନ ରେ ଥିଲେ, ଯୋଉଟା କି ଆୟୁର୍ବେଦିକ। ତ ଗୋଟେ ହିଁ କାମ କରେନି, ମାନେ ଡିଫରେନ୍ସ ହେଲା ଏତିକି, ତମକୁ ପେଟ କାଟୁଛି, ହଁ, ଇଞ୍ଜେକ୍ସନ ଦେଲେ ଛାଡିଯିବ, ବଟ୍ ପୁଣି କାଲି ପେଟ କାଟିବ। କିନ୍ତୁ ଆୟୁର୍ବେଦିକରେ କଣ କି ପେଟ ଆଜି କାଟିବାଟା ଛାଡିବନି, ବଟ୍ 3 ଦିନ ଭିତରେ ଯୋଉ ଛାଡିଯିବ, ଆଉ ଆଉଥରେ ଦେଖାହବନି। ତ ସେଇ ଜିନିଷ ହେଲା, ତାଙ୍କୁ ଦିଟା ଆୟୁର୍ବେଦିକ ମେଡିସିନରେ ସେ ଥିଲେ, ଆଉ ସେଟା ବି ଟିପିକାଲି ମେଡିସିନ ନୁହଁ। ମୁଁ ତାଙ୍କୁ ସଜେଷ୍ଟ କରିଥିଲି, ମାନେ ଯାହାବି ଡକ୍ଟରଙ୍କୁ ପଚାରିକି, ଗୋଟେ ପତ୍ର ଆସେ ଭୁଇଁ ଅଁଳା, ଶୁଣିଥିବ, ଅଁଳାର ଗୋଟେ ଭେରାଇଟି। ସେ ଭୁଇଁ ଅଁଳା ଆଉ ଗୋଲମରିଚକୁ ସେ ଏଭ୍ରି ଡେ ସେ ବାଟିକି ସେ ଖାଉଥିଲେ। ଆଣ୍ଡ ଫାଇନାଲି ତାଙ୍କର 2 ମନ୍ଥ ମାନେ ଲଞ୍ଜିଭିଟି ଏତେ ବଢିଗଲା, ୱାନ୍ ଇୟର କଲେ। ତ ବହୁତ କାମ ଦିଏ, ମାନେ ଲଙ୍ଗ ଟର୍ମ ବେସିସରେ ବହୁତ କାମ ଦିଏ। ତ ଶ୍ଲୋକସ ରୁ ମନେ ପଡିଲା ଆଉ ଆୟୁର୍ବେଦିକ କେତେ କଥା ହେଇଗଲା।
ହଁ, ମୁଁ ଆୟୁର୍ବେଦିକ ମେଡିସିନ ମୋ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ଛୋଟ ଏକ୍ସପିରିଏନ୍ସ, କିନ୍ତୁ ମୁଁ ମୋ ଘରେ ହେଲା, ମୋ ଘରେ ଏଇ ସେଇ ଗୋଟିଏ ଜିନିଷକୁ ହିଁ ଆମେ ପ୍ରିଫର କରୁ। ଏଇନା ଇନଡାଇଜେସନ ପାଇଁ ପେଟ କାଟେ ହେଲା, ମୋ ତଳ ସାଇଡ ପେଟ ମୋଡ଼ିବ, ମାନେ ମୁଁ ଉଠି ପାରିବିନି, ମୁଁ ମେଡିସିନ କିଣିବା ପାଇଁ ଯାଇପାରିବି। ମୁଁ ଲାଷ୍ଟ 2 ଇୟର ଭିତରେ ତିନି ଚାରି ଥର ଏଇ ଜିନିଷଟା ହେଇ ସାରିଲାଣି ହେଲା। ତ ଯେତିକି ପୁଦିନ ହରାରୁ ଷ୍ଟାର୍ଟ କରିକି ଡାଇଜିନ୍, ଯାହାକୁ କହିଲେ କିଏ କହିବ ଡାଇଜିନ୍ ଦବ, କିଏ ଡାଇଜିନ୍ ର ସିରପ ନେଇଯା, ସିରପ ତିନି ଥର ଚାରି ଥର ପିଇଦେ।
କମ ଖାଇବ, ହଁ।
କିଛି ନାହିଁ, ପୁରା 2 ଦିନ। ଗୋଟେ ଦିନ ଫାଷ୍ଟ ଯୋଉ ଥର ହେଲା, ମୁଁ ପୁରା ଗୋଟେ ଦିନ ଏଇ ମେଡିସିନ ଖାଇଲି, 2 ଘଣ୍ଟା ପରେ ହେଲାନି, ଆଉ ସାଙ୍ଗକୁ ପଠେଇଲି, ଯା ଅନ୍ୟ ମେଡିସିନ ନେଇକି ଆସେ। ଗୋଟେ ହସ୍ପିଟାଲ, ଗୋଟେ କ୍ଲିନିକରୁ ଗୋଟେ ମେଡିସିନ ନେଇକି ଆସିଲା, କିଛି କାମ ଦେଲାନି। ରାତି 6ଟା 7ଟାରେ ମୋ ଘରେ ଫୋନ କଲେ, ଘରେ କହିଲି କି ନା, ଏମିତି ଏମିତି କାଟୁଛି ପେଟ ପାଇଁ, ଛାଡିନି, ସବୁ ବହୁତ ସାରା ମେଡିସିନ ଖାଇସାରିଲିଣି। ବାପା କହିଲେ, ଯା ମନମୋହନ ସର୍ବୌଷଧି କାହାକୁ ଗୋଟେ କିଣେ କର କହିଲେ। ଆସେ ସେଟା ଆୟୁର୍ବେଦିକର ନା ମନମୋହନ ସର୍ବୌଷଧିଟା। ଆଣିକି ଗୋଟେ କପରେ 6ରୁ 7 ଡ୍ରପ୍ ପକେଇକି ପିଇଦେଲି, ଖତମ ସେଟା। ଆଉ ତା ଆର ଦିନ କ୍ଲିନ। ତା ଆର ଦିନ ପୁଣି ସକାଳୁ ଟିକେ କାଟିଲା, ପୁଣି ଟିକେ ପିଇଦେଲି, ସରିଲା। ତା ପରଠୁ ସେଟା ଫାର୍ଷ୍ଟ ଟାଇମ ହେଇଥିଲା, ସେମିତି ଆଉ ତିନି ଚାରି ଥର ହେଲାଣି। ତ ଯୋଉ ଆଉ ଗୋଟେ ମନମୋହନ ସର୍ବୌଷଧି ସବୁ ଜାଗାରେ ମିଳେନି, ସବୁ ଦୋକାନ ବାଲେ ରଖନ୍ତିନି, ବାଇଚାନ୍ସ ଗୋଟେ ଗୋଟେ ଜାଗାରେ ମିଳେ। ତ ଯୋଉ ଟାଇମ ସେଟା ମିଳିନି, ପୁରା ଗୋଟେ ସାଙ୍ଗକୁ କହିବି, ସାଙ୍ଗ କହିବି ତୁ ଯୋଉଠୁ ନେଇକି ଆସ, ସେ ଜାଣି ସେ ଖୋଜି ଖୋଜିକି କୋଉଠୁ ନେଇକି ଆସିକି ମତେ ଦେଇଦବ। ତାପରେ ସେଇଠି ହିଁ ଛାଡେ। ତାପରେ ମୁଁ ଥରେ ବୁଲିବା ପାଇଁ ଯାଇଥିଲି ସାତକୋଶିଆ, ସେଠି ମୋ ସାଙ୍ଗ ଗୋଟେ ହେଲା, ବୁଲିବା ପାଇଁ ଯାଇଛୁ, ତାକୁ ଗାଡିରେ ବସିକି ବାନ୍ତି ହେଲା, ବାନ୍ତି ହେଇ ସାରିଲା ପରେ ତା ପେଟ କାଟିଲା, ଆଉ ମେଡିସିନ ଖାଇଲା, ଛାଡ଼ିଲାନି। ମୁଁ କହିଲି ରହ, ମିଳିବ କୋଉ ଜାଗାରେ ଗୋଟେ ଦୋକାନରୁ ଆଣିକି ଖାଇବୁ। ମନମୋହନ ଔଷଧ ଖାଇଲା, କ୍ଲିୟର ସେଟା।
ଆକ୍ଚୁଆଲି ମାନେ ବହୁତ କିଛି ଲୋକଙ୍କର ଏତିକି ଆଇଡିଆ ନାହିଁ, ଆଉ ଲୋକ ପ୍ରିଫର ବି କରନ୍ତିନି, because ସବୁ ଜାଗାରେ ଆଭେଲେବଲ ନାହିଁ, ଯୋଉଟା ଗୋଟେ ମିଳିପାରୁଛି ସେଟା କାହିଁକି?
ତାପରେ ଆଉ ଗୋଟେ ମାନେ ଟ୍ରାଡିସନ ହେଲା, ଦେଖିବାକୁ ଗଲେ ଏଇଟା ଆମ ଟ୍ରାଡିସନ ଟା ହେଲା। କିନ୍ତୁ ଚେଞ୍ଜ ହେଇକି, ହଁ, ନା ନା।
ବଟ୍ ଆକ୍ଚୁଆଲି ଟାଇମ କାହା ପାଖେ ନାହିଁ।
ହଁ, ଏଇଟା ଚେଞ୍ଜ ହେଇକି ଏଲୋପାଥିଟା ଏଇନା ଟ୍ରାଡିସନ ହେଇଯାଇଛି ହେଲା। ମାନେ ଏଇନା ଆମ ମଡର୍ନ ଅନୁସାରେ ଏଇନା କାହାକୁ ଯଦି ସପୋଜ କହିବ କି ଜ୍ୱର ହଉଛି କି କାହାକୁ ସେ ଯୋଉ ଆମକୁ ଯେମିତି ହଷ୍ଟେଲ ରହିଲା ଟାଇମରେ ହଉଥିଲା, ଯୋଉ ବଥ ଗୁଡା ହୁଏ, ବଏଲ ଗୁଡା ହଉଥିଲା ହେଲା, ସେଇଟା ଆମ ହଷ୍ଟେଲରେ ଯେତିକି ପିଲା ସମସ୍ତଙ୍କୁ ହେଲା, ସେ ହାତର ଏଇ ଜାଗା ଗୁଡା, ସେ ଯୋଉ ଖୁଜୁରୀ କହନ୍ତି ହେଲା, ଏଇ ଜାଗାରେ ଖୁଜୁରୀ ହବ ସମସ୍ତଙ୍କୁ। ଆଉ ସେଟା କଣ, ହଷ୍ଟେଲ ଗୋଟେ ପିଲାକୁ ହେଲା ମାନେ ସମସ୍ତଙ୍କୁ ହବ ହେଲା, ଗୋଟେ କୁ ହେଲା ସମସ୍ତଙ୍କୁ ହବ। ତମେ ପାଣିରେ ଡେଟଲରେ କପଡା ସଫା କର, ଲିମ୍ବ ପାଣିରେ ଗାଧାଅ, ଯାହା କଲେ ବି ହବ ହିଁ ହବ। ମୋର ମନେ ଅଛି, ଆମ ସେଠି ହଷ୍ଟେଲ ଥିଲା, ସେ ସବୁ ସୁବିଧା ଥିଲା, ସବୁ ଫାଷ୍ଟ ଏଡ୍ ଜଣେ ରଖିଥିଲା, ଡକ୍ଟର ଜଣେ ଥିଲା, ସେ ଆସିକି ସବୁ ଇନ୍ସପେକ୍ଟ କରିବ, ଦେଖିବ, ନେଇକି ଯିବ। ଥରେ ମୁଁ ଘରକୁ ଆସିଲି ସବୁ ଏମିତିଆ ଜିନିଷ ଧରିକି, ହେଲା, ମତେ କହିଲେ ତୋତେ ଆମ ପାଖରେ ଶୋଇବୁ ଦଉନି, ତୁ ଯା ସେଇ କୋଠରୀରୁ ସେଇ କୋଠରୀରେ ଶୋଇବୁ ଯା। ମୋ କପଡାକୁ ସାଇଡରେ ରଖା ହଉଥିଲା। ତାପରେ ସାର୍ ସମର ଭେକେସନରେ ଆସିଥିଲି, ବାପା ମତେ ବଲାଙ୍ଗୀରର କୋଉଠୁ ନେଇକି ଯାଇଥିଲେ, ମୋ ମନେ 2008-9 ର କଥା ଏଇଟା। ସେଇ ଜାଗାରେ ମତେ ସେ ଆୟୁର୍ବେଦିକ ମେଡିସିନ କଣ କଣ ଦିଆ ହେଇଥିଲା, ହେଲା, ପତ୍ର ପତ୍ର କଣ ବାଟିକି ଲଗେଇବାର। ତାପରେ ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମତେ ଲାଇଫରେ ହେଇନି ସେଗୁଡା କିଛି ଜିନିଷ, ସେଇ ଜିନିଷ।
ହେଇନି।
ତାପରେ ଆଉ ଗୋଟେ ସାଙ୍ଗ, ହଁ, ଆଉ ଗୋଟେ ସାଙ୍ଗ ଥିଲା, ସେ ଯୋଉ ତାକୁ କଣ କହନ୍ତି, ସେ ଯୋଉ ଚିନି ଚିନି ପଡିଆ ଦେଖାଯାଏ ମ, ସେ କଣ ତାଙ୍କୁ କହନ୍ତି, ଗୋଟେ ଆୟୁର୍ବେଦିକ, ଏଲୋପାଥି, ଆଉ ଗୋଟେ ଯୋଉ ଚିନି ପିଲା, ହଁ, ହୋମିଓପାଥି।
କେବେ ହୋମିଓପାଥି। ହୋମିଓପାଥି।
ସେ ଆଉ ଜଣେ ସାଙ୍ଗ ହୋମିଓପାଥି ନେଇଥିଲା ମେଡିସିନ, ତାକୁ ସେଇଥିରୁ ଛାଡିଲା। ଆଉ ଆମ ଦି ଜଣଙ୍କୁ ହେଲାନି, ବାକି ସମସ୍ତଙ୍କୁ ହଉଥିଲା, ବାକି ସମସ୍ତଙ୍କୁ ହଉଥିଲା। ଆମେ ଟିକେ ବଞ୍ଚି ସେଥିରେ ରହୁଥିଲୁ ଆଉ।
ସେଇଆ ଏଇଟା ହିଁ ଗୋଟେ ମାନେ ପଜିଟିଭ ଜିନିଷ କି ଲଙ୍ଗ ଟର୍ମ ବେସିସ ରେ କାମ ଦିଏ, ଆଉ ଥରେ ରିପିଟ ହବାର ମାନେ ବହୁତ କମ ଚାନ୍ସ ଥାଏ। ଆକ୍ଚୁଆଲି ବି ଯୋଉ ବି ମାନେ ନର୍ମାଲି ବି ମୁଁ ସଜେଷ୍ଟ କରେ, ଯିଏ ବି ମତେ ପଚାରେ, ଯଦି ତମର କିଛି ବି ପେଟର ପ୍ରୋବ୍ଲେମ ହଉଛି, ଏସିଡ ଲାଗୁଛି, ଖାଇବାକୁ ଇଚ୍ଛା ହଉନି, କମ୍ପ୍ଲିଟଲି ୱାନ୍ ଡେ ତମେ ଫାର୍ଷ୍ଟ ଆମର ଅଛି ଲଙ୍ଘନ, ମାନେ ଖାନାକୁ କ୍ୱିଟ୍ କରିଦିଅ, କିଛି ଟାଇମ ପାଇଁ ଖାଅନି କିଛି। ଦେନ୍ ସେକେଣ୍ଡ ତମେ ୱାର୍ମ ୱାଟର ଇନଟେକ୍ କର। ବାସ୍ ଏତିକି। ତମେ ଘଣ୍ଟେ ଛାଡିକି ଗୋଟେ ଗ୍ଲାସ, ଘଣ୍ଟେ ଛାଡିକି ଗୋଟେ ଗ୍ଲାସ, 4-5 ଥର ପିଇଦିଅ, ସବୁ କ୍ଲିୟର ହେଇଯିବ। ବିଲକୁଲ ମେଡିସିନ ମୁଁ ନିଜେ କେବେ ବି ପ୍ରିଫର କରେନି କୌଣସି ମେଡିସିନ। ହଁ, ବହୁତ କିଛି ହଉଥିବ ଦେନ୍ ତ ନବାକୁ ପଡିବ। ଏଇ ଛୋଟ ମୋଟ ପାଇଁ କେବେ ଏସିଡ ହେଲା, କେବେ ଖାଇବାରେ ଡାଇଜେସନ ପ୍ରୋବ୍ଲେମ ହେଲା, କିଛି ବି ହଉ କି ମୁଣ୍ଡ ବଥିଲା, କେବେ ବି ମାନେ ସିରିୟସଲି ପ୍ରିଫର କରେନି କେବେ ବି। ଆଉ ସଜେଷ୍ଟ କରେ କି ନାଇଁ, ଖାଲି ଯେତେ ବି ହେଇପାରୁଛି ଗରମ ପାଣିରେ କ୍ଲିୟର ହେଇଯାଏ ବହୁତ କିଛି।
ତମ କଲେଜ ଯୋଉଟା ଆୟୁର୍ବେଦିକ କଲେଜ ତୁଳସୀ ନଗର ନା, ତୁଳସୀ ନଗରରେ ଯୋଉ ଅଛି, ତା ଏକ୍ଜାକ୍ଟ ପଛପଟେ ଆମ ହଷ୍ଟେଲ ଥିଲା, ହେଲା।
ହୁଁ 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 ସେଇଆ ତ କେମିତି ପାଖେ ଅଛି।
ସୁମିତ, ହଁ, ସୁମିତ ଦାଙ୍କ ଘର ସାଇଡରେ ଲାଗିକି ହଷ୍ଟେଲ। ଆମ ହଷ୍ଟେଲର ଗୋଟେ ଛୋଟିଆ ଗ୍ରାଉଣ୍ଡ ଥିଲା, ବାଲକୋନି ଯୋଉ କରିଡର ଥିଲା, କରିଡରକୁ ବାହାରିଲେ କଲେଜ ଦେଖାଯାଉଥିଲା। ସମସ୍ତେ ମାନେ ସିନିୟର୍ସ ମାନଙ୍କଠୁ, ମାନେ ସୁମିତା ଘରେ ତ ସେ ତ ଘରେ, ମାନେ ତାଙ୍କ ବ୍ୟାଚ୍ ଟା ଅଲଗା ଥିଲା, ଆମେ +2 ଫର୍ଷ୍ଟ ଇୟର ପଢୁଥିଲୁ, ସେକେଣ୍ଡ ଇୟର +2 ଆଉ +3 ଫର୍ଷ୍ଟ ଇୟର ସେଇ କମ୍ପ୍ଲେକ୍ସରେ ରହୁଥିଲୁ ଆମେ। ସେଠି ଗୋଟେ ମାନେ କଣ କାହାଣୀ କହିବି, ମିଥ୍ କହିବି କଣ, ମାନେ ଭୂତିଆ ଭୂତିଆ କାହାଣୀ ଥିଲା କି ଏଇ
ସେଇଟା ପ୍ଲସ ଟୁ ଆମର ସ୍କୁଲ ଟାଇମରେ ହିଁ ବେଶୀ ଚାଲେ, କିଏ ନା କିଏ ଡରେଇବ, ଡର ଲାଗିବ।
କି ମାନେ ଏଇ ଯୋଉ ହଷ୍ଟେଲ ବନିଛି, ଏଇଟା ଆଗରୁ ମାନେ ସେ ଆୟୁର୍ବେଦିକ କଲେଜ କମ୍ପ୍ଲେକ୍ସ ର ଜାଗା ଥିଲା, ଏଇଟା ଆୟୁର୍ବେଦିକ କଲେଜ ଜାଗା ଥିଲା, ଆଉ ଏବେ ଏଇ ଜାଗାରେ ଘର ବନିଛି। ଆଉ ଆୟୁର୍ବେଦିକ କଲେଜର ଯେତିକି ବଡି ଗୁଡା ଅଣା ହଉଥିଲା, ଲାଶ ଗୁଡା ହେଲା, ମାନେ ସେ ଯୋଉ ପଢିବା ପାଇଁ ତାଙ୍କୁ ସେଇଟାକୁ ଆଣିକି ପୋତା ହେଇଛି ଏଇ ଜାଗାରେ।
ହଁ ହଁ କାଡାଭର ଡିସେକ୍ସନ।
ହଁ, ଏଇ ଜାଗାରେ ପୋତା ହେଇଛି। ତାଙ୍କର ଆତ୍ମା ଗୁଡା ତାଙ୍କର ରାତିରେ ବାହାରିବୁ 3ଟାରେ ଦେଖିବୁ, ସେଇଠୁ ସେ ଯୋଉ ଦେଖାଯାଉନି ସେ ବିଲ୍ଡିଂ ଟା, ସେଇ ବିଲ୍ଡିଂ ଜଣେ ବାହାରିକି ଆସିବ, ଏଇ ଯୋଉ ବାଡ ଦିଆହେଇଛି, ବାଡକୁ ଡେଇଁବନି କିଛି ନାହିଁ, ସେ ବାଡକୁ ପୁରା ଟ୍ରାନ୍ସପାରେଣ୍ଟଲି କ୍ରସ୍ କରିବ, ଆସିବ, ଏଇଠୁ କୁଆଡେ ଯିବ ଯେ ଆଉ ଦେଖାଯିବନି। ମାନେ ସେମିତିଆ ଷ୍ଟୋରି ଗୁଡା ଥିଲା। ତାପରେ ସେ ଜିନିଷକୁ ଦେଖି ଆମର ଥିଲେ କେତେଟା ପିଲା, ହେଲା, ମାନେ ଚୁଇଁ ଗୁଡା ଥିଲେ, ତାଙ୍କ ଆମ ସହିତ ପଢୁଥିଲେ, କିନ୍ତୁ ତାଙ୍କର ହାଇଟ୍ ଗୁଡା ବହୁତ ଛୋଟ।
ଓହୋ, ଯାହା ହଉ।
ତାଙ୍କ ଜୁଡୁଆ ଗୋଟେ ଥିଲେ, ହେଲା, ନା କହିବିନି, ଜୁଡୁଆ ଦିଟା ଥିଲେ, ସେମାନେ ଟିକେ ଡରୁଥିଲେ। ଆଉ ଗୋଟେ ଥିଲା, ସେ ଏତିକି ଡରା ଗୋଟେ ଗୋଟେ ଥିଲେ, ସେମାନେ ଯିବେନି, ତାକୁ ଯଦି କହିବ ସେଇ ରୁମ ରେ କଣ ନେଇକି ଅଛି ତା ରୁମକୁ ଯା, ସେ ଯିବେନି। ରାତି ହେଇଗଲା ମାନେ ଆଉ ବାହାରିବେନି ସେଠୁ। ମାନେ ସତରେ କଣ ସେ କଲେଜ ସେମିତି କିଛି ହେଇଥିଲା ନା କଣ?
ନାଇଁ, ସେମିତି କିଛି ହୁଏନି, ବଟ୍ ମୁଁ ଆମ ବ୍ୟାଚ ର କଥା କହିବି ଯଦି, ଆମେ ନିଜେ ଗୋଟେ କାଡାଭର ଡିସେକ୍ସନ କରିଥିଲୁ ଆଉ ନେକ୍ସଟ ଇୟର ତାକୁ ମାନେ ପୋତି ଦେଇଥିଲୁ ଯେ କ୍ୟାମ୍ପସ ଭିତରେ ହିଁ। କ୍ୟାମ୍ପସ ଭିତରେ ହିଁ ପୋତି ଦେଇଥିଲୁ। ଆଉ ସେଟା ଏମିତି କିଛି କରେନି, ସେଟା ଗୋଟେ ମିଥ୍, ସେଇ ଟାଇମ ରେ ଡର ଲାଗିବ ଯଦି ଭାବିଲେ। ଯେହେତୁ ଆମର ବି ଏତେ ମ୍ୟାଚିଓର ନଥାଉ।
ତାପରେ ସେଟା
ଆଉ
ମୁଁ ଗୋଟେ, ତମେ ଏଇ ଭୂତ ପ୍ରେତରେ ବିଶ୍ୱାସ କର?
ବିଶ୍ୱାସ କରେ ମାନେ ହଁ, ମତେ ବି ଡର ଲାଗେ, ମାନେ ଏମିତି କିଛି କାହାଣୀ ଶୁଣିଲେ ମତେ ବି ଡର ଲାଗେ, ବଟ୍ ଓକେ, ହଁ, ବିଶ୍ୱାସ କରେ ଆକ୍ଚୁଆଲି। ମୁଁ ଦେଖିନି କେବେ, ବଟ୍ ଯେତିକି ବି କଥା ଶୁଣିଛି, ରିଅଲ ଷ୍ଟୋରି ଶୁଣିଛି, ମାନେ ମୋ ରିଲେଟିଭ ଭାଇ ଅଜାଙ୍କଠୁ ହଉ କି ଯାହାଠୁ ବି, ସେମାନେ ଦେଖିଛନ୍ତି, ମାନେ ମିଛ ତ କହିବେନି ତ, ଓବିୟସଲି ଅଛି ଗୋଟେ।
ମାନେ ନା, ମୁଁ ବି ଶୁଣିଛି, ମୁଁ ବି କେବେ ଏକ୍ସପିରିଏନ୍ସ କରିନି, ବଟ୍ ମୁଁ ଏମିତିଆ ହିସାବରେ ଭାବେ କି ସପୋଜ ପଜିଟିଭ ଅଛି ତ ନେଗେଟିଭ ଥିବ, ସେଇ ୱେରେ ଖାଲି।
ଓବିୟସଲି ଥିବ। ସେଇଟା ଆକ୍ଚୁଆଲି ମୁଁ ବହୁତ ହି ରିଅଲ ଷ୍ଟୋରି ଶୁଣିଛି। ଆଉ ଗୋଟେ ମୁଁ ଯାହା ସାଙ୍ଗେ ମାନେ ଏଇଠି ବହୁତ ଷ୍ଟେଜ ଶୋ କରିଛି ବଲାଙ୍ଗୀରରେ, ସେଇ ଗୋଟେ ଦାଦାଙ୍କର ୱାଇଫ ସାଙ୍ଗରେ ହେଇଥିଲା। ଆଉ ସେ ବହୁତ ହିଁ ମାନେ ପୁରା ରିଏଲ ଷ୍ଟୋରି, ଆଉ ସେଟା ପ୍ରେଜେଣ୍ଟ ଥିଲେ, ମାନେ ପ୍ରେଜେଣ୍ଟ ବୋଧେ ତିନି ଚାରି ଜଣ ସାଙ୍ଗ ଥିଲେ, ଆଉ ସମସ୍ତେ ମତେ ସେମ ଷ୍ଟୋରି କହିଛନ୍ତି। ତ ତା ପରଠୁ ମତେ ବିଶ୍ୱାସ ଆସିଲା କି ନାଇଁ। ଆଉ ହଁ, ସେମାନେ ଆଟାକ୍ କରନ୍ତି ୱିକ୍ ବଡି ଉପରେ, ଯାହାର ମନୋବଳ ଷ୍ଟ୍ରଙ୍ଗ ନଥାଏ। ଆଉ ସେମାନେ ସେମିତି ଲୋକ ମାନେ ହାର୍ମ ପହଞ୍ଚାନ୍ତିନି, ବଟ୍ ତାଙ୍କ ଗୋଟେ ଏକ୍ସପେକ୍ଟ ଥାଏ, ସେଟା ଫୁଲଫିଲ ହେଇଗଲେ ଦେନ୍ ଓକେ, ସେମିତି।
ହଉ, ତ ମୁଁ ଆକ୍ଚୁଆଲି ଚାହୁଁଛି ମାନେ ନା, ମତେ ଡର ଲାଗେନି।
ଏକା ରହୁଛ ଯଦି ଡର ଲାଗିବ ହେଲା।
ମୁଁ ମାନେ ବହୁତ କଲେଜ, ତମ ସେ କଲେଜ ଭିତରକୁ ରେଲୱେ ଷ୍ଟେସନ ଗୋଟେ ରାସ୍ତା ନାହିଁ, ଭିତରୁ ସିଧା ସିଧା ଯିବ ରେଲୱେ ଷ୍ଟେସନ ରାସ୍ତା, ଗାଡି ଫାଡି ଯାଇପାରିବନି।
ମୁଁ ସେଇ ରାସ୍ତାରୁ ହିଁ ଯିବା ଆସିବା କରୁଥିଲି, ଆମ ଘର ତ ଏଇ ପାଖରେ ହିଁ।
ହଁ, ତ ସେଇ ପଟେ ଗଲା ଟାଇମରେ ଗୋଟେ କପା ମିଲ୍ ଗୋଟେ ଅଛି, ଯୋଉ ସୂତା ମିଲ୍ ଥିଲା, ଗୋଟେ ଆବାଣ୍ଡନ ଟା ପୁରା ହେଲା। ତ ରାତି 3ଟା 4ଟାରେ ହଁ, ନା, ଟ୍ରକ୍ ନାଇଁ, ପୁରା ଭିତରେ ଯୋଉ
ଏ ଟ୍ରକ୍ ଯାକ ରହେ। ନାଇଁ, ଭିତରେ ଥାଏ, ଏବେ ସେ ଜାଗାରେ ଟ୍ରକ୍ ଆରାଉଣ୍ଡ ରହିଯାଉଛି।
ହଁ, ଏବେ ଗୋଡାଉନ ଗୋଟେ ଖୋଲି ଯାଇଛି ଏବେ ସେ ପାଖରେ। ସେଇ ଟାଇମରେ ସେ ଆମେ ଯୋଉ ରହୁଥିଲୁ, ସେଇ ଟାଇମରେ ସେ ଗୋଡାଉନ ବି କାମ ମାନେ ଫଙ୍କସନାଲ ନଥିଲା। ତ ସେଇ ମିଲକୁ ଆମେ ଚ୍ୟାଲେଞ୍ଜ କରି କରିକି ମୁଁ 3ଟା 4ଟା ରାତିରେ ଏକା ପଶୁଥିଲି ସେଇ ଭିତରକୁ, ୱିଦାଉଟ୍ ଲାଇଟ୍ସ, କିଛି ନାହିଁ, ଏକା ପଶିକି ଯିବି।
ଦେଖିବା ପାଇଁ କଣ ଅଛି କି ବୋଲି।
ହଁ। ନା, ଚ୍ୟାଲେଞ୍ଜ କରିକି ସେ କହିବେ କି ନା ତୁ ଯାଇପାରିବୁନି, ନା ତୁ ଯାଇପାରିବୁନି।
ଓକେ।
ସେ ଚ୍ୟାଲେଞ୍ଜ, ନା ମତେ ଡର ଲାଗେନି, ମୁଁ ଯାଇପାରିବି। ସେ ମୁଁ ଯିବି, ତାପରେ ମୁଁ ଆସିଲା ପରେ ତାପରେ କହିବ, ଏ ମୁଁ ବି ଯାଇପାରିବି, ମତେ ବି ଡର ଲାଗେନି କହିବ। ତାପରେ ଆଉ ଜଣେ ଯିବ ସେ ଭିତରୁ। ସେ ଛୋଟ ବେଳର ଗୋଟେ ବଚପନା ସେଟା ଗୋଟେ। ଆଉ ମତେ ଭୂତ ପ୍ରେତ ଡର ଲାଗେନି, ମତେ ଟିକେ ସରୀସୃପକୁ ଡର ଲାଗେ। ସରୀସୃପ ମାନେ ଝିଟପିଟି ବି ହେଲା କି ସାପ କି ତାପରେ
ଲାଇକ୍ ଯୋଉମାନେ ଦେଖିବାରେ ଟିକେ ଥାନ୍ତି ବହୁତ ଅଲଗା।
ହଁ। ମୁଁ ଝିଟପିଟିକୁ ସପୋଜ ବାଥରୁମ ଭିତରେ ଝିଟପିଟି ଅଛି, ମୁଁ ଯାଇପାରିବିନି, ତାକୁ ମାରିଦେବି ତାପରେ ଯିବି। ସତରେ ବହୁତ ଏମିତିଆ କରିଛି, ତାକୁ ମାରିଦେବି ତାପରେ ଯିବି। ପେଟା ଦେଖିଲେ ପୁଣି କେସ୍ କରିବ।
ନାଇଁ, ଥାଏ ନା ସମସ୍ତଙ୍କର ଗୋଟେ ଅଲଗା ଅଲଗା ଜିନିଷ।
ହଁ, ଆଉ ତମ ପପିସ୍ ଗୁଡା ଭଲ ଲାଗନ୍ତି, କୁକୁର?
ମତେ କୌଣସି ମାନେ ଗୃହପାଳିତ ପଶୁ ଟୋଟାଲି ପସନ୍ଦ ନୁହଁ। ନାଇଁ, ମୁଁ ଜାଣିନି କଣ ପାଇଁ, ବାକି ଭଲ ଲାଗେନି।
ମୁଁ ଗୋଟେ
ଏକରେ ମତେ ବହୁତ ଡର ଲାଗେ। ବହୁତ ଜଣଙ୍କ ଘରେ, ମୋ କ୍ଲୋଜ ରିଲେଟିଭ ଘରକୁ ଯାଇଛି, ମୁଁ ଫାଷ୍ଟ ଏଣ୍ଟ୍ରି କରିବା ଆଗରୁ ଫୋନ କରିବି ବାଟରୁ, ତାକୁ ବାନ୍ଧିକି ଭିତରକୁ ନେଇକି ଯାଅ, ମୁଁ ଯିବି ବୁଲିକି ଆସିବି, ସେ ଭିତରୁ ତାପରେ ବାହାରିକି ଆସିବ।
ବାନ୍ଧ।
ତ ମୁଁ ଜମା, ମତେ ବହୁତ ଡର ଲାଗେ।
ମତେ ରିସେଣ୍ଟଲି ଏବେ କୁକୁର ଗୋଟେ କାମୁଡି ଦେଇଛି, ରିସେଣ୍ଟଲି 15 20-25 ଦିନ ହବ, ହଁ 20 ଦିନ ହେଇଥିବ।
ଇଞ୍ଜେକ୍ସନ ବିଞ୍ଜେକ୍ସନ?
ହଁ, ନେଇଛି। ମାନେ କାମୁଡି ଦେଲା ମାନେ ସିନ୍ କେମିତି ଥିଲା, ମୁଁ ଗୋଟେ ଜାଗାରେ ଥିଲି, ରାସ୍ତା ସାଇଡରେ ଥିଲି, ପମେରିଆନ ନାଇଁ ଯୋଉ ଇଣ୍ଡିଆନ ସ୍ପିଚ ଛୋଟିଆଟା ଯୋଉ ହ୍ୱାଇଟ କଲର, ସେଟା ଦୌଡି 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 ରାସ୍ତା ମଝିରେ ଯାଉଛି।
ନାଇଁ ସେମିତି।
ସାଙ୍ଗରେ ମୋର ଛିଡା ହେଇଛୁ, ଦେଖିଲୁ, ସେ ଦେଖିଲା ସାଙ୍ଗ ସାଙ୍ଗ କୁକୁର ଦୌଡି ଦୌଡି ଯାଉଛି କହିଲା। ଦେଖିଲୁ ତା ପଛରେ ଆଉ ଜଣେ ପୁଅ ଜଣେ ସ୍କୁଟିରେ ତାକୁ ଗୋଡଉଛି ହେଲା। ସେ ଆଗକୁ ଯାଉଛି, ସେ ବୁଲିଦେଲେ, ସେ ପୁଣି ସ୍କୁଟି ବୁଲିକି ଆସୁଛି। ତାପରେ ସେ କୁକୁର ବୁଲିକି ଆମ ପାଖକୁ ଆସିଲା। ତାପରେ ଦେଖିଲୁ କି ସେ ସ୍କୁଟିର ପଛରେ ଜଣେ ଝିଅ ଜଣେ ଖାଲି ପାଦରେ, ତାର କୁକୁର ସେଟା ନା, ସେ ଖାଲି ପାଦରେ ତାକୁ ଧରିବା ମାନେ ପଳେଇ ଆସି ଧରିବା ପାଇଁ ସେ ଆସୁଛି। ସେ ପୁଅଟା ତାକୁ ହେଲ୍ପ କରିବା ପାଇଁ ଯେହେତୁ ସ୍କୁଟି ଧରିଥିଲା, ତାକୁ ଯେ ଯେତିକି ସ୍କୁଟି ତା ପାଖକୁ ନଉଛି, ସେ ଆଉ ଟିକେ ଟିକେ ଦୌଡ଼ିକି ପଳଉଛି ଆଉ।
ଦୌଡ଼ି ପଳଉଛି।
ହଁ, ତ ସବୁ ମୁଁ ଦେଖିଲି, ମୋ ପାଖରେ ଯେତିକି ଲୋକ ଥିଲେ ସମସ୍ତେ ଦେଖିଲେ, ଗୋଲ ହେଇଗଲେ, ସେ କୁକୁର ଭିତରେ ରହିଗଲା, ଏପଟ ସେପଟ ହେଲା, ଏପଟ ସେପଟ ହେଲା। ତାପରେ ସେଇ ଟାଇମରେ ଗୋଟେ ଦେଶୀ କୁକୁର, ମାନେ ରାସ୍ତା ଷ୍ଟ୍ରିଟ୍ ଡଗ୍ ଗୋଟେ ଆସିଗଲା, ତାକୁ କାମୁଡି ବି କାମୁଡି ଦିଥର କାମୁଡି ବି ଦେଲାଣି ତାକୁ ସେଇ ଜାଗାରେ। କାହା କେହି ଧରି ମାନେ ସେମିତି ପୁରା ଇଣ୍ଟେନ୍ସ ସିଚୁଏସନ ପୁରା। ମୋ ପାଖକୁ ପଳେଇ ଆସିଲା, ମୁଁ ଭାବିଲି ଧରିଦିଏ, ମୁଁ ଧରିଛି ତ ଆଉ ମତେ କାମୁଡି ଦେଲା ସେ। ଆଉ ମୁଁ କହିଲି ଭଲ କରିବା। ମତେ ସମସ୍ତେ କହୁଛନ୍ତି ତୁ କଣ ପାଇଁ ଧରିବା ପାଇଁ ଯାଉଥିଲୁ, ତା କୁକୁର ସେ ମରିଥାନ୍ତା ଯାହା ହେଇଥାନ୍ତା, ତୁ କଣ ପାଇଁ ଧରିବା ପାଇଁ ଯାଉଥିଲୁ?
ଲୋକଙ୍କ ଉପକାର କଲେ ଟିକେ।
ଇଞ୍ଜେକ୍ସନ ମୁଁ ସେଥିପାଇଁ କରୋନାର ଭ୍ୟାକ୍ସିନ ବି ନେଇ ପାରୁନି। ସେଥିପାଇଁ ୟାର ଭ୍ୟାକ୍ସିନେସନ ମୋର 8 ତାରିଖ ସରିବ। 8 ତାରିଖ ସରିଲା ପରେ ପୁଣି 14 ଦିନ ଗ୍ୟାପରେ ମୁଁ ଆର ଭ୍ୟାକ୍ସିନ ଟା ନେବି ପୁଣି।
ମାନେ ଗୋଟେ ଡୋଜ ବି ହେଇନି?
ନା, ମୋର ସରିଲାଣି, ଲାଷ୍ଟ ଡୋଜ ଗୋଟେ ବାକି ଅଛି। ନା, ମୋ କରୋନାର ନା, ମୋର ଗୋଟେ ବି ଡୋଜ ହେଇନି। ସେଇଟା ସରିଲା ପରେ ନା, ମୁଁ ଭାବୁଛି ସ୍ପୁଟନିକ ଭି ଟା ନେବି ଡାଇରେକ୍ଟ, ଠିକ ସେଇ ଟାଇମକୁ ପଳେଇ ଆସିଥିବ, ଥରକରେ କ୍ଲିୟର ହେଇଯିବ ଭାବୁଛି। ବୋଇଲେ ପଇସା ପଡିଲେ ପଡୁ।
ଆମ ବେଳେ ମୋର ତ ମାର୍ଚ୍ଚରେ ସେକେଣ୍ଡ ଡୋଜ କମ୍ପ୍ଲିଟ ହେଇସାରିଥିଲା।
ମାର୍ଚ୍ଚରେ ହେଇଯାଇଥିଲାଣି?
ଫାର୍ଷ୍ଟ, ହଁ, ସେକେଣ୍ଡ ଡୋଜ କମ୍ପ୍ଲିଟ ଆମର ସବୁ ମେଡିକାଲ ବ୍ୟାକଗ୍ରାଉଣ୍ଡ ସବୁ ଷ୍ଟାର୍ଟିଂରୁ।
ଓ ତମର ଫ୍ରଣ୍ଟ ଲାଇନ ୱାର୍କର୍ସ। ହଁ। ତମର କିଛି ସେମିତି ସିମ୍ପଟମ୍ସ ଆସିଥିଲା?
ଫେବୃଆରୀରେ ଫାର୍ଷ୍ଟ ଆଉ ନାଇଁ, ନର୍ମାଲ ପେନ୍ ଥିଲା ହାତରେ, ବଟ୍ ମୋର ଯେତେ ବି କଲିଗ୍ସ ଅଛନ୍ତି ତାଙ୍କୁ ଫିଭର ଫିଭର ହେଇଥିଲା, ମତେ କିଛି ହେଇନି, ବଟ୍ ପେନ୍ ଥିଲା ହାତରେ ଟିକେ ପେନ୍ ଥିଲା, ବଡି ପେନ୍ ଥିଲା।
ଭ୍ୟାକ୍ସିନ ଟା ମାନେ ପୁରା କଣ କହନ୍ତି, ଆମ ଘରେ ଭ୍ୟାକ୍ସିନ ର ଯେତେବେଳେ ଫାଷ୍ଟ ଆସିଥିଲା ଭ୍ୟାକ୍ସିନ, ମତେ ଘରେ ଫୋନ କରି କହିଲେ କି ହଁ, ମତେ ଘରେ କହିଲେ ତୁ ଚାନ୍ସ ନାହିଁ, ନବୁନି।
କିଏ ନେବେନି ନେବେନି କହୁଥିବେ।
ଭୁଲରେ ବି ବାପା କହିଲେ ମନା କଲେ। ତାପରେ
ଏବେ ନେବି କହିଲେ ମିଳୁନି ଲୋକଙ୍କୁ।
ହଁ, ତାପରେ ମା ବାପା କହିସାରିଲେ, ନା ନା, ସେଗୁଡା ନାଇଁ ନା କରନି, ଏଇନା ରିସ୍କ ରହୁଛି। ଆମ ଗାଁରେ ବି ସେମିତି ହେଲା କି ଦି ତିନି ଜଣଙ୍କର ଏକ୍ସପାୟାର କରିଗଲେ। ସେମାନେ କଣ ପାଇଁ ଏକ୍ସପାୟାର କଲେ ସେଟା ଅନନୋନ ଜିନିଷ, ମୁଁ ଜାଣିନି।
ତା ରିଜନ ଭ୍ୟାକ୍ସିନ ହେଇନଥିବ।
ହଁ, ଭିକ୍ସନ ହେଇନଥିବ, କିନ୍ତୁ ଲୋକଙ୍କ ସେ ଗୋଟେ ଯୋଉ ଗୋଟେ ହାୱା ହେଇଯାଏ ଯୋଉ ଜିନିଷଟା ସେଇଟା।
ଥାଏ ଗୋଟେ ହଁ।
ତ ତାପରେ ବାପା କହିସାରିଲେ, ତାପରେ ମା କହିଲେ, ଦେଖେ, ତୁ ଆମକୁ ନ କହିକି ବି ନେବୁନି ଆଉ ଜାଣିଛନ୍ତି ନା, ଆମେ ମନା କଲେ କଣ ହବ, ସେ ସେପଟେ ନେଇଯିବ।
ପିଲାମାନେ ଏମିତି ବି କିଛି କହନ୍ତିନି ଘରେ।
ହଁ। ତ ସେଇଆ ମୁଁ ନା ନା, ଠିକ ଅଛି, ନେବିନି ନେବିନି କହିଲି। ତାପରେ 15-20 ଦିନ ଗଲା। ତାପରେ ମା କହିଲେ, କେମିତିଆ ହବ, ନେଇଯିବା କି ଭ୍ୟାକ୍ସିନ? ଆଉ ମାଇଣ୍ଡ ତାଙ୍କର, ମୁଁ କିଛି କହିନି ହେଲା, ମୁଁ ଖାଲି ସେଇଟା ନା ମ, ସେମିତି କିଛି ଜିନିଷ ନୁହଁ। ଆଉ ସେଇ ଟାଇମରେ ସ୍ଲଟ ବ୍ଲକ କିଛି ଆସିନଥିଲା ସେଇ ଟାଇମରେ, 18+ ର ଆସିନଥିଲା ସେଇ ଟାଇମକୁ ହେଲା। ସେଇ ଟାଇମରେ ହଁ।
45 ଉପରକୁ ହେଲେ ଦଉଥିଲେ।
ସେଇ ଟାଇମରେ ସେମାନେ ମତେ ମନା କରୁଥିଲେ କି ଆମେ ନବୁନି କହୁଥିଲେ। ମୁଁ କହିଲି, ନାଇଁ, ନେଇଯାଅ ନେଇଯାଅ। ସେ ନା ନା, ନବୁନି, ଏମିତିଆ ଏମିତିଆ ହେଇଛି, ତୁ କଣ ଜାଣିଛୁ, ତୁ କହିଦେଲେ ହେଇଯିବ କି, ଏମିତିଆ ସେମିତିଆ। ତାପରେ 18+ ଆସିଲା। ତା ଠିକ ଗୋଟେ ୱିକ୍ କି 2 ୱିକ୍ ପରେ କଥା ହଉଥିଲେ, ସେ କହିଲେ, କେମିତିଆ ଆଉ ନେଇଯିବା କି ଭ୍ୟାକ୍ସିନ, ନେଇଗଲେ ଠିକ ହବ କି? ମୁଁ କହିଲି, ହଁ, ନେଇଗଲେ ତ ଠିକ ହବ, ତମେ ତ ମନା କରୁଛ, କଣ ପାଇଁ ନେଇଯାଉନ? କହିଲେ, ହଉ ଠିକ ଅଛି ତାହେଲେ ନବା ଆଉ କହିଲେ। ତାପରେ ମୋ ଭଉଣୀ ନେଇଗଲାଣି ଫାର୍ଷ୍ଟ ଡୋଜ।
ନେଲେ?
ହଁ, ସେ ବାପା ମାଙ୍କ ସେ ଦିଟା ଡୋଜ ହେଇଗଲାଣି, ମୋର ହେଇନି ଏପର୍ଯ୍ୟନ୍ତ ଆଉ।
ଆମେ ନେଲା ବେଳକୁ 28 ଡେଜ ଗ୍ୟାପ ରେ ଥିଲା, ସେଥିପାଇଁ ଗୋଟେ ଫେବୃଆରୀ ଗୋଟେ ମାର୍ଚ୍ଚରେ ହେଇଗଲା।
ହଁ।
ଏବେ 84 ଡେଜ କରିଦେଇଛନ୍ତି। ଲୋକ ବି ସେଇ ହିସାବରେ ବଢୁଛନ୍ତି ତ।
ସେଇ ଲୋକ, ତାପରେ ଆଉ ଗୋଟେ ଜିନିଷ କଣ, ସପ୍ଲାଏ ଯେତିକି ଲୋକ ଅଛନ୍ତି ସପ୍ଲାଏ କରିବା ବି ମୁସ୍କିଲ।
ସେଇଆ।
ପ୍ରଡକ୍ସନ ସେପଟେ କମ ହଉଛି, ଲୋକ ଲେବର ହିଁ ଆସିନାହାନ୍ତି।
ସେଇଥିପାଇଁ ଗ୍ୟାପ୍ ବଢେଇ ଦେଲେ।
ହୁଁ। ଆଉ ତମ ଫାଇନାନ୍ସିଆଲ କଥା ଟିକେ ହବା, ମାନେ ତମେ ନିଜ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ତମେ କୋଉ ଟାଇମକୁ ହେଲ? ମାନେ ଏଇ ଇଣ୍ଡଷ୍ଟ୍ରି ଜଏନ କଲା ପରେ ନା ଆଗରୁ କିଛି ପାର୍ଟ ଟାଇମ ଜବ୍ କି କିଛି ସେମିତିଆ କରୁଥିଲ କି କଣ କେମିତିଆ?
ନାଇଁ, ମୁଁ କିଛି ଜବ୍ କରିନଥିଲି ଆଉ ଏମିତି କେବେ ନବତ ଆସିନି, because ମୁଁ ବାହାରେ ରହିକି ପଢିବାର ହଉନି।
ହଁ ହଁ।
ଆଉ ଯଦି ବି ମୁଁ ବାହାରେ ଥାନ୍ତି, ଓବିୟସଲି ବହୁତ କିଛି କରିଦେଇଥାନ୍ତି, କିନ୍ତୁ ମାନେ ସେମିତି କିଛି ଆସିନି, ସିଚୁଏସନ ଆସିନି ଯୋଉଥିପାଇଁ ମତେ କରିବାକୁ ପଡିବ। ହଁ, ଇଣ୍ଡଷ୍ଟ୍ରି ଆସିଲା ଦିନଠୁ ଓବିୟସଲି, ବଟ୍ ସେଇ ଜିନିଷ ବି ମତେ କେବେ ଖର୍ଚ୍ଚ କରିବାକୁ ପଡେନି, because ବାବା କେବେ ବି ମନା କରନ୍ତି ମତେ, ତୁ କିଛି ଖର୍ଚ୍ଚ କରନା ଯୋଉ ଦିନ ପର୍ଯ୍ୟନ୍ତ ମୁଁ ତୋ ପାଖରେ ଅଛି, ଜମା ବି ନାହିଁ।
ଫାଇନାନ୍ସିଆଲ ଘରେ
ତ ସେଟା ସେମିତି ହିଁ ରହେ, କିଛି ନାହିଁ। ଯେବେ ମୁଁ ବାହାରକୁ ଯିବି ମେ ବି ସେଟା ୟୁଜ ହବ, ବଟ୍ ଫିଲହାଲ ତ ପାଖରେ ଅଛନ୍ତି ମାମା।
ହଁ, ତାପରେ ଆଉ ଗୋଟେ କଥା, ମାନେ ସମସ୍ତେ ତମେ ବି ଜାଣିଥିବ, ଶୁଣିଥିବ କି ବଲାଙ୍ଗୀରରେ କି ଯିଏ ବି ନିଜ ହୋମ ଟାଉନରେ 20,000 ଟଙ୍କାର ଜବ୍ ଯଦି କଲା, ତା ଲାଇଫ ସେଟ୍। କଣ ପାଇଁ? ତାକୁ ଖର୍ଚ୍ଚ କିଛି ନାହିଁ। ସେ ଖାଇବ ଘରେ, ମାନେ ତାର
ଖାଇବ ଘରେ, ରହିବ ଘରେ, ଘର ଭଡା ନାହିଁ, କିଛି ଖର୍ଚ୍ଚ ନାହିଁ, ଇଲେକ୍ଟ୍ରିକ ବିଲ୍ ନାହିଁ, ଖାନା ପିନା ହୋଟେଲ ଖର୍ଚ୍ଚ ସବୁ ବନ୍ଦ।
ଖାଇବା ପାଇଁ ଟେନସନ ନାହିଁ।
କୋଡ଼ିଏ ହଜାରରେ ବି ସେଥିରେ ବି ସେଭିଙ୍ଗ ହେଇଯିବ।
ସବୁ ବନ୍ଦ। ହଁ, ସେଥିରେ ସେଭିଂ ହେଇଯିବ, ସମସ୍ତେ ସେଇଆ କହନ୍ତି। ମୋର ଗୋଟେ ସାଙ୍ଗଟେ ଥରେ
କାରଣ 20,000 ଜବ ରେ ତମେ ଭୁବନେଶ୍ୱରରେ ଏତେ ଖୁସି ନଥିବ ଯେତିକି 20,000 ଜବ ରେ ବଲାଙ୍ଗୀରରେ ଥିବ।
ବଲାଙ୍ଗୀରରେ, ସମ୍ବଲପୁର, ଆକ୍ଚୁଆଲି ସମ୍ବଲପୁରରେ ବି ଟିକେ ଅଧିକ ଲାଗିବ।
ମାନେ ଯାହାର ଘର ଯୋଉଠି ସେ।
ହଁ, ସେଇ ମାନେ ମୋର ଗୋଟେ ସାଙ୍ଗଟେ, ମୋର ସାଙ୍ଗ ମୋ ସିନିୟର ହବ ହେଲା। ମୋର ଫ୍ରେଣ୍ଡ ସର୍କିଲ ମୋର 2-3 ବର୍ଷ ଉପର ବ୍ୟାଚ୍ ସବୁବେଳେ ଥିଲେ ହେଲା। ମାନେ ମୋ ଗୋଟେ ମୋ ନିଜର ଗୋଟେ ଫ୍ରେଣ୍ଡ ସର୍କିଲ ଥିଲେ ମୋ ବ୍ୟାଚ୍ ର, ବଟ୍ ମୋର ଅଧିକ ମିଳାମିଶା ରହା ବସା ତାଙ୍କ ସହିତ ମୋ ଗୋଟେ ଦିଟା ଉପର ବ୍ୟାଚ୍ ସହିତ ହଉଥିଲା। ତ ତାଙ୍କ ସେଇ ଭିତରୁ ଜଣେ ଭାଇ ଜଣଙ୍କ ଜବ୍ ଲାଗିଲା ତାଙ୍କ ଗାଁରେ ହେଲା। ତାଙ୍କ ଗାଁରେ ସପୋଜ ଏଇ ୱାଟର ଡିପାର୍ଟମେଣ୍ଟ ସମଥିଙ୍ଗରେ 8,000 ତାଙ୍କ ସାଲାରୀ ଥିଲା ହେଲା। ଗଭର୍ଣ୍ଣମେଣ୍ଟ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱାଟର ଡିପାର୍ଟମେଣ୍ଟ। ସେ ପୁରା ନେଇକି ସିଲଭର ଷ୍ଟ୍ରିକ୍ କୁ ନେଇକି ଆମକୁ ପାର୍ଟି ଦଉଛନ୍ତି ହେଲା। ତା ମାନେ 8,000 ଜବ୍, ସେ ପାର୍ଟିରେ 12-13 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ସିଲଭର ଷ୍ଟ୍ରିକ୍ ନେଇଯାଇକି ଗୋଟେ ବିରିୟାନୀ ଗୋଟେ ଖାଇବ 700 ଟଙ୍କା, 400 ଟଙ୍କା, ହଁ ନାଇଁ? ତ ସବୁ ସରିଲା। ତ ସରିଲା ପରେ ମୁଁ ଡାଇରେକ୍ଟଲି ସେ ଭାଇଙ୍କୁ କହିନି।
ସେତେବେଳେ ପର୍ଯ୍ୟନ୍ତ ଜାଣିନଥିବ ବୋଧେ କେତେ ସାଲାରୀ।
ହଁ, ମୁଁ ସେଟା ଜଷ୍ଟ ବଲାଙ୍ଗୀରରୁ ବାହାରିକି ଭୁବନେଶ୍ୱର ଆସିଥିଲି ସାର୍, 2-3 ମାସ ହେଇଥିଲା ସେଇ ଟାଇମକୁ ହେଲା। ମାନେ ମୁଁ କିଛି ମୋହ ମାୟା ଜାଣିନଥିଲି କେମିତିଆ କଣ ଦୁନିଆ ଫଙ୍କସନ କରେ। ତ ସେ ଭାଇ କହିଲେ, ମୁଁ ତାଙ୍କୁ କହିଲି କି ଭାଇ, 8,000 ଟଙ୍କା ସାଲାରୀ ମିଳିଲା ତାଙ୍କୁ, ସେମିତି ଜବ୍ ପାଇଲେ, ଆଉ ଏତିକି ଖୁସି କଣ ପାଇଁ? ମୁଁ ତ ହେଇଥିଲେ ମୋର ତ ଆମ୍ବିସନ ବଡ, ମତେ ତ 30-40 ହଜାର ଟଙ୍କା ଦରକାର, ଏଇ ହିସାବରେ ମୁଁ ତାଙ୍କୁ କହିଲି। ସେ କହିଲେ, ତୁ ଜାଣିନୁ, ତୁ ଛୋଟ ଅଛୁ କହିଲେ। ମୁଁ କହିଲି, କେମିତି? ସେ କୋଉଠି ଚାକିରି ତାଙ୍କର ହେଇଛି? ସେ ତାଙ୍କ ଗାଁରେ। ତ ହଁ, ତ ସେ ଘର ଭଡା କେତେ ଟଙ୍କା ଦବ? ନା କିଛି ନାହିଁ, ଜିରୋ। ଖାଇବା ପାଇଁ କଣ? ଜିରୋ, କିଛି ନାହିଁ। ଘରେ ଖର୍ଚ୍ଚ କଣ କରିବ? କିଛି ନାହିଁ। ଘରେ ଗାଡିରେ ତେଲ ବି ପକେଇବାକୁ ପଡିବନି ନିଜକୁ, ବାବା ଗାଡି ନେଇକି ଯିବେ, ତେଲ ପକେଇକି ଆସିବେ।
ଗାଁରେ ହିଁ ଯଦି ଚାକିରି ନିଜ ପଞ୍ଚାୟତରେ ତ ଚାଲିକି ଯିବ, ଚାଲିକି ଆସିବ, ଗାଡି ବି ନେବାକୁ ପଡିବନି। ପ୍ଲସ୍
ସବୁ ତ ବଞ୍ଚିଲା, ସେଇଟା ବି ସେଭିଙ୍ଗ ହବ ଯୋଉ 8,000 ଆସିବ, ସେଇଟା ବି ସେଭିଙ୍ଗ ହବ।
ସେଇଟା ସେଭିଂ। ତାପରେ ସେଟା କଣ ଆଉ ଗୋଟେ, ତାପରେ ସେ ମତେ ଗୋଟେ ଜିନିଷ କହିଲେ କି ଫାଷ୍ଟ ଜବ୍ ତୁ ଯେତେବେଳେ ଜଏନ୍ କରିବୁ, ସେଟା 8,000, 5,000, 10,000, ସେଟା ଯଦି ଦେଖିବୁ ତୁ କେବେ ବି ସଷ୍ଟେନ କରିପାରିବୁନି। ତୁ କେବେ ବି ତୋ ଲାଇଫରେ ଯୋଉ ଫାର୍ଷ୍ଟ ଜବ୍ କରିବୁ, ତୋତେ କେହି ତ 40,000 ଟଙ୍କା ଦେବେନି। ତୁ ଗଭର୍ଣ୍ଣମେଣ୍ଟ ଜବ୍ ସିଟି କରିକି ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ବି ତୋତେ 3 ବର୍ଷ, 6 ବର୍ଷ, 6-7 ହଜାର, 8,000 ବି କରିବାକୁ ପଡିବ।
ସତ।
ରେଗୁଲାର ହେଲା ପରେ ତୋତେ ପଇସା ମିଳିବ। ସେମ୍ ଜିନିଷ ଏଇନା ଇଞ୍ଜିନିୟରିଂ କରିକି ଯେତିକି ପିଲା ସଫ୍ଟୱେର ଫିଲ୍ଡକୁ ଯାଉଛନ୍ତି, ସେମାନେ ଫାର୍ଷ୍ଟ ବାଙ୍ଗାଲୋର ଯାଉଛନ୍ତି, ଯୋଉ ଜାଗାକୁ ବି ହାଇଦ୍ରାବାଦ ଯାଇକି ଫାର୍ଷ୍ଟ 2 ଇୟର୍ସ ତ ସେଇ 12, 13, 15 ହଜାରରେ ତ ସେମାନେ ରହୁଛନ୍ତି ନା। ତାପରେ ତାଙ୍କ ଯେତେବେଳେ ଇନକ୍ରିମେଣ୍ଟ ଆସୁଛି, ସେତେବେଳେ ସେ 20, 30, 40 ଯାଉଛି।
ଧୀରେ ଧୀରେ ହଉଥିବ ବଢିବ।
ପ୍ଲସ୍ ଏଇନା ଆମ ସେଲ୍ସରେ ପିଲା ଗୁଡା ଜଏନ୍ କରୁଛନ୍ତି, 8, 7,000, 8,000ରେ ଜଏନ୍ କରୁଛନ୍ତି। ଲୋନ୍ ଡିପାର୍ଟମେଣ୍ଟରେ, ହୋମ ଲୋନ୍, ଇନ୍ସୁରାନ୍ସ, ସବୁ ଜାଗାରେ 8 to 10,000 join କରୁଛନ୍ତି। 2 ଇୟର୍ସ ଏକ୍ସପିରିଏନ୍ସ, 2 ବର୍ଷ ତାଙ୍କ ଏକ୍ସପିରିଏନ୍ସ ହେଲା ପରେ ସେମାନେ ସୁଇଚ୍ କରୁଛନ୍ତି, ତାଙ୍କ ସାଲାରୀ 100% ହାଇକ୍ କରୁଛି, 7,000 14-15 ହଜାର ଟଙ୍କା। ତ ସେଇ ଜିନିଷ ମୁଁ ଜାଣିଥିଲି କି ଆଉ ସେମ୍ ଜିନିଷ ଆମ ଏଇ ୟୁଟ୍ୟୁବରୁ ବି, ଆମ ୟୁଟ୍ୟୁବରେ ବି ମାନେ ୟୁଟ୍ୟୁବ କରି ଓପନ ଚ୍ୟାନେଲ କ୍ରିଏଟ କରିଦେଇକି ଭିଡିଓ ଅପଲୋଡ କରିଦେଲେ ଭ୍ୟୁଜ ଆସିଯିବନି, ମନିଟାଇଜେସନ ଅନ୍ ହେଇଯିବନି।
ବହୁତ ବହୁତ କିଛି ଦରକାର ନା ତା ପାଇଁ ପୁରା ପ୍ରପରଲି କେତେ ମିନିଟ କଣ ତାର କଣ୍ଟେଣ୍ଟ କଣ ଅଛି, କେତେ ମିନିଟ ଲୋକ ଦେଖୁଛନ୍ତି।
ବହୁତ ବହୁତ। ପୁରା ପୁରା।
ବହୁତ କିଛି।
କୋଉ ଏଜ୍ ଦେଖୁଛନ୍ତି ଟୋଟାଲ। ମୁଁ ଗୋଟେ ଏଇନା ଟିମ୍, ମୁଁ ପ୍ରଡକ୍ସନ ପାଇଁ ଏଇ ନା ଯୋଉ ଭିଡିଓଟା ଆସୁଛି କୁଲଦୀପ ଭାଇଙ୍କର, ଏଇଟା ମୋ ଚ୍ୟାନେଲ, ଏଇଟା ଫାର୍ଷ୍ଟ ଟାଇମ ପାଇଁ ମୁଁ କହୁଛି ଆମ ମୋ ଭିଡିଓ ବିଷୟରେ କିଛି।
ହୁଁ ହୁଁ
ମାନେ ଯୋଉ ଭିଡିଓଟା ଆସୁଛି, ମାନେ ମ୍ୟୁଜିକ ଭିଡିଓଟା ଆସୁଛି, ସେଟା ଯିଏ ବି ଶୁଣୁଛନ୍ତି, ମାନେ ସମସ୍ତେ ସ୍ୱପ୍ନକୁ ପଳଉଛନ୍ତି, ହେଲା କି ଏତିକି ଭଲ ହେଇଛି କହୁଛନ୍ତି ମାନେ ହଁ, ଗୀତ ଲିସନିଂ ରେଣ୍ଡରଟା ଆସିଛି ଏବେ।
ଗୀତ ଗୀତ ଗୀତ। ହୁଁ।
ତ ସମସ୍ତେ ଭଲ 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 କହୁଛନ୍ତି। ଭିଡିଓ ପାଇଁ ଏଇନା ଆମକୁ ବହୁତ କରିବାକୁ ପଡିବ। ଏଇଟା ମୋ ଫାର୍ଷ୍ଟ ଭିଡିଓ, ମୁଁ ଏଜ ଏ ଡାଇରେକ୍ଟର ହେବି।
ଆକ୍ଚୁଆଲି ଗୀତର ଏକ୍ସପେକ୍ଟେସନ ବଢିଗଲେ ଭିଜୁଆଲ ବି ସେତିକି ହିଁ ଦେଖିବାକୁ ପଡିବ।
ହଁ, ସେଇ ତ ମୁଁ ଆକ୍ଚୁଆଲି ମୁଁ କ୍ୟାମେରା ସାମ୍ନାରେ ଆକ୍ଟ କରିବା ପାଇଁ ଚାହୁଁନି, ହେଲା। ମୋର ପ୍ରଡକ୍ସନ ହାଉସ ହବ, ମୁଁ ଏଜ ଏ ଡାଇରେକ୍ଟର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ହେଲା। ମାନେ ମୁଁ ଭିଜୁଆଲ ଡାଇରେକ୍ଟ, ମାନେ ଏଇନା ଯୋଉ ଗୀତ ବି ହେଇଛି, ଯିଏ ଗୀତ ଲେଖିଛି ମୋ ନିଜ ସାଙ୍ଗଟା ଭେଙ୍କଟେଶ କହିକି, ସେ ତା ଲାଇଫର ଫାର୍ଷ୍ଟ ଗୀତ ସେଟା, ଫାର୍ଷ୍ଟ ଲିରିକ୍ସ ଲେଖିଛି ସେଟା, ହେଲା। ସେଇ ଗୀତରେ ସେଇ ଲିରିକ୍ସ ଆମେ ଗୀତ ବନେଇଲୁ। ସେକେଣ୍ଡ ଗୋଟେ ଲେଖିଛି, ସେଇଟା ବି ରେକର୍ଡିଂ ସେଇ ଗୋଟେ ଦିନରେ ହେବା ରେକର୍ଡିଂ ଥିଲା। ମାନେ କୁଲଦୀପ ଭାଇଙ୍କ ଡେଟ୍ ରଖାଯାଇଥିଲା, ସେ 2ଟାରେ ଆସିଲେ, ସେ କହିଲେ 7ଟା 8ଟା ପର୍ଯ୍ୟନ୍ତ ରହିଯିବା, ଥରକରେ 2ଟା ରେକର୍ଡ କରିକି ପଳେଇବି କହୁଥିଲେ।
ଗୋଟେ ହିଁ ହେଇଥିବ।
ଫାର୍ଷ୍ଟ ଗୀତଟା ଗାଇଲେ, 8ଟା ହେଇଗଲା। ଆଉ ସେ କହିଲେ, ଭାଇରେ ଆଉ କିଛି ହେଇପାରିବନି ଆଜି, ମୁଁ ଯାଇକି ଶୋଇବି, ମୁଁ ଖାଇବି ନା ନାଇଁ ବି କେଜାଣି, ମୁଁ ଯାଇକି ଶୋଇବି। ମୁଁ ତାଙ୍କ ତଣ୍ଟି ବଣ୍ଟି ପୁରା ବସିଗଲା ପୁରା।
ହଁ।
ତ ସେ ରେକର୍ଡ ହବ। ତାପରେ ଯୋଉ ଷ୍ଟୁଡିଓରେ ଆମେ ରେକର୍ଡ କରୁଛୁ, ମୋ ସେ ସାଙ୍ଗଟା ଯିଏ ଲିରିକ୍ସ ଲେଖିଛି, ତା ଲାଇଫରେ 2ଟା ଲିରିକ୍ସ ଲେଖିଥିଲା, ସେ ଷ୍ଟୁଡିଓ ବାଲା ତାକୁ 3ଟା 4ଟା ଲିରିକ୍ସ ଦେଲାଣି ଲେଖିବା ପାଇଁ, ତା ପାଇଁ, ତା ନିଜ ପ୍ରୋଜେକ୍ଟ ପାଇଁ ସେ ଲିରିକ୍ସ ଦେଲାଣି।
ଯାହା
ସେ କହିଲା ବହୁତ ଭଲ ଲେଖୁଛ ଭାଇ। ସେ କେବେ ଲାଇଫରେ ଟ୍ରାଏ କରିନଥିଲା, ବଟ୍ ମୁଁ ତାକୁ ଆପ୍ରୋଚ କଲି କି ସାଙ୍ଗ, ମୁଁ ଏମିତି ଏମିତିଆ ଜିନିଷ ଷ୍ଟାର୍ଟ କରୁଛି, କରିବା, ଆଉ ତୁ କଣ କରିପାରିବୁ ଏଇ ଜିନିଷରେ? ସେ କହିଲା, ସାଙ୍ଗ, ମୁଁ ଲିରିକ୍ସ ଲେଖିପାରିବି। ଆଉ ହଁ ହଁ ତ ହଁ ତାପରେ ତାର ଗୋଟେ ହଁ ତାପରେ ତାର ଗୋଟେ ମେନ୍ ପଜିଟିଭ ପଏଣ୍ଟ ଏଇଆ କି ସେ ଯୋଉ ଲିରିକ୍ସ ଲେଖିବ, ସେଇ ଲିରିକ୍ସ ର ଧୁନ କୋଉ ଲେଭେଲ, ମାନେ କୋଉ ହିସାବରେ ହବ, ସେ ଗୋଟେ ରଫ ଆଇଡିଆ ବି ଦେଇ ଦଉଛି ମ୍ୟୁଜିକ ଡାଇରେକ୍ଟରକୁ କି ଏଇ ଗୀତଟା ଏମିତିଆ କରିକି କରିବା, ସେ ତାହେଲେ ବେଟର ହବ।
ଦେଖିପାରିବ, ସେଇଟା ତ ଦରକାର ନା, ମାନେ ଗୋଟେ ଟିମ୍ ଦରକାର, ସମସ୍ତେ ଗୋଟେ ଗୋଟେ ଜିନିଷ ଖାଲି ମେଣ୍ଟେନ ହେଇପାରିବା କଥା ବହୁତ ଆଗ ପର୍ଯ୍ୟନ୍ତ ବହୁତ ବଢିଆ। ବେଟର।
କଣ ପାଇଁ ଅବଭିୟସଲି ଲିରିକ୍ସ ଲେଖିଲା ଟାଇମରେ ସେ ଇମାଜିନ କରିଦେଇଥିବ।
ସେ ଭାବିକି କଲେ।
ହଁ, ସେ ଭାବିକି ଲେଖିବ। ତାପରେ ଆମେ ଏଇ ଯୋଉ ଗୀତଟା କରିବୁ, ୟାର ଆମେ ଓଲଟା କରିଛୁ। ବହୁତ ଲୋକ କଣ କରନ୍ତି, ଫାଷ୍ଟ ଗୋଟେ ଧୁନ ବନାନ୍ତି, ଧୁନ ପାଇଁ ଲିରିକ୍ସ କରନ୍ତି, ଲିରିକ୍ସ ପରେ କନସେପ୍ଟ ଆସେ, ଭିଜୁଆଲ ତାପରେ ବନା ହୁଏ। ଆମେ ଫାଷ୍ଟ କନସେପ୍ଟ ଭାବିଛୁ, ଭିଡିଓର କନସେପ୍ଟ ଏଇଆ।
ସେ ଉପରେ ଲେଖା ହବ।
ହଁ, ତା ଉପରେ ଲେଖା ହେଇଛି, ତାପରେ ଗୀତ ବନେଇଛି, ତାପରେ ଏଇଟା ହବ। ହୋପ ସୋ କି ଆମର ସେଟା ଠିକ ହେଇଯିବ।
ବଢିଆ ଆସିବ।
ତ ଟାଇମ ତମର 9ଟାରେ ଆଜି କ୍ଲାସ ଅଛି।
ହୁଁ, କେତେ ଟାଇମ ଲାଗେ?
ଆଉ 10 ମିନିଟ୍ ଅଛି 9ଟାକୁ। ହଉ, ଆଜି ଏତିକିରେ ରଖିବା।
ଆଉ ଆଜି ସେସନକୁ ଏଠି ରଖିବା। ମୁଁ କେବେ ଗୋଟେ ବଲାଙ୍ଗୀର ଯଦି ଗଲେ ୱାନ୍ ଅନ୍ ୱାନ୍ ଗୋଟେ ସେସନଟେ କରିଦେବା ସେଠି, ବେଟର ହବ। ଆଉ ଅଡିଏନ୍ସକୁ କିଛି କହିଦିଅ କିଛି, ଆମ both east west total whole Odisha audience ପାଇଁ। କଣ ପାଇଁ ତମେ ସମ୍ମୋହିନୀ ବି, ତମେ ବୁଲବୁଲ ବି, ତମେ ସବୁ କିଛି।
ଆଉ ମାନେ ନେକ୍ସଟ ବି ଯୋଉ ତିନିଟା ରେକର୍ଡିଂ ସରିଛି ଆଉ ଆସିବ, ମାନେ ମୁଁ କହିଲେ ମତେ ଲାଗିଲା କି ମାନେ ସିରିୟସଲି ଲୋକ ଗାଳି କରିବେ। ସେଇଟା ବି ତିନିଟା ଟ୍ୟାଗଲାଇନ ଅଛି ଆଉ ତିନି ଥରଟା ଯାକ ମୁଁରେ ହିଁ ଅଛି। ମାନେ ଆକ୍ଚୁଆଲି କଣ ହେଇଯାଏ କହିଲ, ଷ୍ଟାର୍ଟ ହେଲା ଅପସରୀରୁ, ମାନେ ସେଟା ଗୋଟେ ଚାଲିଛି ଗୋଟେ କମ୍ବିନେସନ। ମୁଁ କୁଲଦୀପ ଭାଇ ଗାଉ, ଅଭିଜିତ ତ୍ରିପାଠୀ ଯିଏ ମ୍ୟୁଜିକ ଡାଇରେକ୍ଟର ତାଙ୍କର ଡାଇରେକ୍ସନ ଥାଏ, ଯିଏ ଲେଖନ୍ତି ଲିରିକ୍ସ ରଞ୍ଜନ ନାୟକ। ଆକ୍ଚୁଆଲି ସେମିତି ପ୍ରିଫରେନ୍ସ ଯାଏ, ସେଇ ଗୀତଟା ଏଇ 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 ଲୋକକୁ ନେଇକି ହେଇଛି, ତ ନେକ୍ସଟ ବି ଏଇ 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 ଲୋକକୁ ଟ୍ରାଏ କରାଯାଉ ବୋଲି। ଆଉ ସେମିତି ହଉ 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 ମୁଁ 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 ମୁଁରେ ଚାଲିଛି। ତ ନେକ୍ସଟ ବି ଆସିଛି ଯୋଉଟା, ସେଇଟା ବି ମୁଁରେ ଅଛି, ବଟ୍ ସବୁ ଡିଫରେଣ୍ଟ ପ୍ୟାଟର୍ନ ର ଗୀତ। ଦେଖିବା କଣ ହଉଛି, ବହୁତ ଜଲ୍ଦି ପଳେଇ ଆସିବ।
ଗୀତଟା ଗୋଟେ ଏମିତିଆ ଜିନିଷ କି ମାନେ ଲିମିଟେସନ ନାହିଁ। ମାନେ ଦେଖ, ଦୁନିଆରେ କେତେଟା ଗୀତ ଥିବ, କେତେଟା ଧୁନ ଥିବ, ସେଇ ସାତଟା ସ୍ୱରରେ ସାରେ ଗାମା ପାରେ ସେମାନେ ଇଂଲିଶରେ ବି ଲୋକ ଗୀତ ବନଉଛନ୍ତି, କିନ୍ତୁ ସେଟା ଏଇ ଭିତରୁ ହିଁ ବାହାରୁଛି, ରାଇଟ? ତ ମାନେ ଏଇନା ସପୋଜ ଗୋଟିଏ ଟିମ୍, ତମର ଯୋଉ କହିଲ ଗୋଟିଏ ଟିମ୍ ଗୋଟିଏ ପ୍ରୋଜେକ୍ଟ ବନେଇଲ, ହେଲା, ସେଇ ପ୍ରୋଜେକ୍ଟ ଯେତେବେଳେ କ୍ଲିକ୍ କରି ଯାଉଛି ଅଡିଏନ୍ସଙ୍କ ମାଇଣ୍ଡରେ, ହେଲା, ତ ଯେତେବେଳେ କ୍ଲିକ୍ କରି ଯାଉଛି ତ ଅଡିଏନ୍ସଙ୍କର ଗୋଟେ କଣ କହନ୍ତି ଇମେଜ କ୍ରିଏଟ ହେଇଯାଏ, ହେଲା, କି ଅମୁକର ଗୀତ ଆସିଲା, ବଢିଆ ମସ୍ତ ଲାଗିବ, ହେଲା। ତ ସେଇ ଜିନିଷର ପ୍ରେସର କେବେ ଫିଲ୍ ହୁଏ କି ନା ନେକ୍ସଟ ପ୍ରୋଜେକ୍ଟଟା ୟାଠୁ ବେଟର କରିବାକୁ ହିଁ ପଡିବ, କି ଯଦି ୟାଠୁ ସପୋଜ ଟିକେ କମ ହେଇଗଲା କେମିତି ଲାଗିବ, ପ୍ରେସର ଫିଲ୍ ହୁଏ ନା ବିନ୍ଦାସ ତମେ ଯାହା 100% ଦେଇକି କରିଚାଲ?
କେବେ ନେଇନି। ହଁ, ଏକ୍ଜାକ୍ଟଲି, ମୁଁ କେବେ ପ୍ରେସର ନିଏନି। ଆଉ ଯୋଉ ବି ପ୍ୟାଟର୍ନ, ହଁ, ଏମିତି ନୁହଁ କି ମୁଁ ଯାଇକି ଷ୍ଟୁଡିଓରେ ଶୁଣିକି ଗାଏ। ଏଇ ଗୋଟେ ଜିନିଷ କରେ ଯେ ମାନେ ଯେହେତୁ ମୋ ଟାଇମ କମ, ମୁଁ ସେଠି ବି ଯାଇକି ଘଣ୍ଟା ଘଣ୍ଟା ବସି ପାରିବିନି, ତାଙ୍କର ଲିମିଟେସନ ଥିବ, ମାନେ ଷ୍ଟୁଡିଓର ହଉ କି ମୋର ଟାଇମ ଦେଖିକି ମୁଁ ସମସ୍ତଙ୍କୁ ଆଗରୁ ଗୀତ ଟ୍ରାକ୍ ମାଗେ, ଲିରିକ୍ସ ବି ମାଗେ। ଆଉ ମାନେ ଅଲମୋଷ୍ଟ ମୁଁ ଯେତେ ଥର ପାରିବି, ମାନେ ଶୋଇଲା ବେଳକୁ ହଉ, 3-4 ଦିନ, 5 ଦିନ, 7 ଦିନ, ଯେତେ ଆଗରୁ ମତେ ମିଳିଲା, କଣ୍ଟିନ୍ୟୁଅସ ମୋ ମାଇଣ୍ଡରେ ଧୁନ ଥାଏ ଯେତେଟା ବି ଗୀତ ଅଛି। ତ ସେଠି ଯାଇକି ଗାଇବାରେ ବହୁତ ଇଜି ହେଇଯାଏ। ହଁ, କିଛି ମଡୁଲେସନ ଦରକାର ଅଛି, କିଛି ମଡିଫିକେସନ ଅଲଗା କଣ କଣ ଅଛି ତ କରିଦବା, କିନ୍ତୁ ସେ ଜିନିଷଟା ମୋ ମାଇଣ୍ଡରେ ଥାଏ ଅଲରେଡି, ତ ସେଠି ମତେ ବେଶୀ ଟାଇମ ଲାଗେନି। ଆଉ କେବେ ଏମିତି ବି ଲାଗେନି କି ନାଇଁ ଏଇଟା ଗାଇ ପାରିବି କି।
ହଁ, ଡମିଟାକୁ
ମୁଁ କେବେ ଯାଇକି ଗାଇନି, because ସେଠି ଏଇଠୁ ସେଠିକି ଯିବା ଆସିବା।
ନା, ହଁ, ମାନେ ସେଇ ଡମିଟା ତମକୁ ୱାନ୍ସ ମିଳିଗଲେ ତମ ସେଇଟାକୁ ମାଇଣ୍ଡରେ ଗୋଟେ ରଫ ଆଇଡିଆ ରଖିଦିଅ କି ଏଇଆ କରିବାର ଅଛି, କଣ ପାଇଁ ଷ୍ଟୁଡିଓକୁ ଯାଇକି ଅଧିକ ପରିଶ୍ରମ କରିବାକୁ ପଡିବ, ଟାଇମ ୱେଷ୍ଟ ହବନି ସେଠି କହିକି।
ଏକ୍ଜାକ୍ଟଲି। ଆଉ ମତେ ବି ବହୁତ ଟାଇମ, କାରଣ ମୁଁ ଯଦି ଏଠୁ ଯାଏ ସେଠିକି ତ ଦି ତିନିଟା ଗୀତ ନେଇକି ଯିବି, ଗୋଟେ ଥରକୁ ତ ଯାଇକି ଆସିବିନି, ବହୁତ ଏଇଟା ପଡେ, ତ ବହୁତ କଷ୍ଟରେ ଛୁଟି ମିଳୁଛି ଯାଇକି ଆସିବାଟା। ପୁଣି ମୋ ସାଙ୍ଗରେ ମା କି ବାବା ଯିବେ, ତ ତାଙ୍କର ଛୁଟି ଉପରେ ଡିପେଣ୍ଡ କରୁଛି। ତ ସବୁକୁ ଦେଖିକି ନାଇଁ ଆଗରୁ ମାଗିକି ରେଡି ହେଇକି ଥାଏ, ସେଠି ଯାଇକି କିଛି ବି ଯଦି ଚେଞ୍ଜେସ୍ ଦରକାର ହୁଏ କି ସେଠି ଯଦି ମତେ କହନ୍ତି ତ।
ଆଉ ମୁଁ ତ ଏଇ ଯୋଉ ଆମ ଗୀତ ରେକର୍ଡ ହେଲା, ମୁଁ ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ କଲି ଷ୍ଟୁଡିଓରେ ଥାଇକି। ବହୁତ ଟଫ୍ କାମ, ବହୁତ ଟଫ୍ କାମ। ମାନେ ଆମେ ଶୁଣି ଦଉଛେ କି ସିଙ୍ଗର ଗୋଟେ ଗୀତ ଗାଇଦେଲା କହିକି, ବଟ୍ ସେଠି ଫାର୍ଷ୍ଟ ଟାଇମ ଗୋଟେ ନୂଆ ଗୀତ ଗୋଟେ, ଏଇନା ସପୋଜ ଗୋଟେ ଗୀତ ବନି ଯାଇଛି, ତାକୁ ଫର୍ଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଗାଇବା କିଛି ମୁସ୍କିଲ ଜିନିଷ ନୁହଁ, ତମେ ଜାଣିଛ, ରିପିଟରେ ଶୁଣିଦବ, ଗାଇଦବ। କିନ୍ତୁ ନୂଆ ଗୀତ ଗୋଟେ, ସେଟା ପୁଣି ଆଉ ଗୋଟେ ଜିନିଷ କଣ ହବ, ଡାଇରେକ୍ଟର, ମ୍ୟୁଜିକ ଡାଇରେକ୍ଟର ଯିଏ ଥିବ, ସିଏ ତା ମାଇଣ୍ଡରେ ଭାବିଥିବ ଗୋଟେ ଜିନିଷ କି ଏଇ ଜାଗାରେ ଏମିତିଆ କରିକି କଲେ ଠିକ, ତମକୁ ସେଇ ଜିନିଷ ମ୍ୟାଚ୍ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ମ୍ୟାଚ୍ କରିନ, ସେଇ ଗୋଟେ ୱାର୍ଡ କୁ ସେମାନେ ଏତିକି ଥର ରିପିଟ କରିବେ,
ଚାଲୁଥିବ, ଚାଲୁଥିବ, ଚାଲୁଥିବ।
ନାଇଁ, ଆକ୍ଚୁଆଲି ବହୁତ ଟଫ୍ କାମ।
ଫିଲ୍ କମ ଆସୁଛି ତ ଫିଲ୍ ଦେଇକି ଗାଅ। ତ ଯଦି ଲିପସିଂ ଯଦି ଭଲ ଶୁଭୁନି କି ସେ ଲ ଟା ପ ଭଳିଆ ଶୁଭୁଛି, କ ଟା ଖ ଭଳିଆ ଶୁଭୁଛି, ତ ତାକୁ ପରଫେକ୍ଟଲି ଗାଅ। ଥାଏ ସେଟା। ଆଉ କେତେଟା ଜିନିଷ ତ ଆମ ହାତରେ ଥାଏ, ସେମାନେ ବି ଫ୍ରିଲି ଦେଇ ଦିଅନ୍ତି, ତ ମତେ ବି ସେ ସୁଯୋଗ ମିଳେ କି ତମେ କିଛି ବି ମଡିଫାଏ କରିପାରିବ, କିଛି ବି ତମ ୱେରେ ତାକୁ ରିପ୍ରେଜେଣ୍ଟ, କାରଣ ମେଲ ଅଛି, ଫିମେଲ ଅଛି, ତ ପ୍ରତି ଲାଇନ ସେମ ଗାଇବା ଅପେକ୍ଷା। ଆଉ ସେଇଟା କୁଲଦୀପ ଭାଇଙ୍କର ବହୁତ ଭଲ ହୁଏ, ବହୁତ ଏନର୍ଜି, ନୂଆପଣ ଭରି ଦିଅନ୍ତି ପୁରା। ତ ଗୋଟେ ଡମି ଗୋଟେ ଅଲଗା ଶୁଭୁଥିବ, ଭାଇ ଗାଇଲା ବେଳକୁ ବହୁତ
ଆମ ସହିତ ବି ସେଇଆ ହେଇଛି, ଆମ ପ୍ରୋଜେକ୍ଟ ବି ସେଇଆ ହେଇଛି।
ମାନେ ଡମି ଥିଲା ଗୋଟେ।
ଡମିର ଗୋଟେ ଏକ୍ସପେକ୍ଟେସନ ଥିବ, ଗାଇଲା ପରେ ଗୋଟେ ଅଲଗା ହିଁ ପ୍ରକାର ଲାଗେ।
ହଁ, ପୁରା ପୁରା ଚେଞ୍ଜ ହେଇଗଲା, ମାନେ ସେ ଚାର ଚାନ୍ଦ ଲାଗିଗଲା ଆକ୍ଚୁଆଲିରେ କହନ୍ତି ଯୋଉ ସେମିତି ଆସେ ତାଙ୍କ ଯୋଉ ହରକତ ଗୁଡା ଯୋଉ କରିଛନ୍ତି।
କାରଣ ଯେତେବେଳେ ବନା ହେଇଥାଏ ନା ପୁରା ଏମିତି ସିମ୍ପଲ ସିମ୍ପଲ ଥାଏ, ଭାଇଙ୍କର ସବୁ ଏମିତି ଏମିତି ଥାଏ ପୁରା।
ହଁ, ତାପରେ
ଆଉ ସେଇଟା ବି ବହୁତ ସ୍ମୁଥ ରେ।
ହଁ, ଭାଇ ଆସିଲେ, ତାଙ୍କ ଦେହ ଖରାପ ନଥିଲା, ମାନେ ସରି, ଦେହ ଖରାପ ଥିଲା, ସେ ଟିକେ ଭଲ ଫିଲ୍ ହଉଥିଲା, ବଟ୍ ଫିର ବି ସେ ତାଙ୍କ 100% ଦେଇକି ଗାଇଲେ। ଆମେ ଭାବି ପାରିଲୁନି ଆମେ ଗୀତ ଏମିତିଆ ହେଇଗଲା କହିକି। ଆମର ଫାଷ୍ଟ ପ୍ରୋଜେକ୍ଟ ହଉଛି, ମାନେ କଥା ହଉଛନ୍ତି, ମାନେ ଜଣେ ମତେ କହୁଛି, ଭାଇ ଗୀତ ବିକି ଦିଅ, ଗୀତ ବିକି ଦିଅ, ପ୍ରଫିଟ ରହିବ କହୁଛନ୍ତି।
ହଁ, ସେଇଟା ଯଦି ପାଞ୍ଚଟା ହେଲା, ମାନେ ଭଲ ଥିଲେ ବହୁତ ଜଣ ମାଗନ୍ତି।
ମୁଁ ହଁ, ସେ ଭାଇ ଗୀତ ବିକି ଦିଅ, ବହୁତ ପ୍ରଫିଟ ରହିବ। ନା ଭାଇ, ଗୀତ ବିକିବି କଣ ପାଇଁ? ତ ସେଇଆ ବହୁତ ହଁ, ସେଇ ମୋର ହଉ।
ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ବାହାରିଲା।
ତ ଆଜି ଏଇ ସେସନଟା ଏଠି ରଖିବା ଆଉ thank you so much ଆସିଲ। ଏଇଟା ଦିଟା ପାର୍ଟରେ କରିବା, ବହୁତ ଲମ୍ବା ହେଇଗଲା। ଆମେ ତ 7:30ରୁ ଷ୍ଟାର୍ଟ କଲେଣି, 7:30ରୁ 9ଟା ଜଣା ପଡ଼ିଲାନି ଟାଇମ୍। ଦିଟା ପାର୍ଟ, ପାର୍ଟ 1 ପାର୍ଟ 2 କରିକି କରିବା।
ସେଇଟା ବା।
ସେଇଟା କଣ ପାଇଁ ଲମ୍ବା ହେଇଗଲେ, ଆମେ ଆମ ଅଡିଏନ୍ସ ପୋଡକାଷ୍ଟ ସହିତ ଏଇନା ହ୍ୟାବିଚୁଏଟେଡ ହେଇନାହାନ୍ତି। ଏଇନା ଏତିକି ବଡ କନଭରସେସନକୁ ସପୋଜ କେହି ବି ମୋବାଇଲରେ ଦେଖିକି ମାନେ କନଜ୍ୟୁମ କରିପାରିବେନି।
ସ୍କିପ୍ ସ୍କିପ୍ ସ୍କିପ୍।
ହଁ, ଆଉ ସ୍କିପ୍ କଲେ ସେମାନେ ଜାଣି ବି ପାରିବେନି, ମାନେ ଏନଗେଜମେଣ୍ଟ ରହିବନି। ୟାକୁ କଣ କରିବା କଥା, ଇୟରଫୋନ ଲଗେଇକି ଛାଡିଦିଅ ଆଉ ତମେ ତମ କାମ କରୁଥାଅ।
କାମ କରିବା କଥା।
କିଏ ପେଣ୍ଟିଂ କରୁଛି, କିଏ ରୋଷେଇ କରୁଛି। ମୁଁ ତ ରୋଷେଇ କଲା ଟାଇମରେ, ବାସନ ମାଜିଲା ଟାଇମରେ ହଁ, ପୋଡକାଷ୍ଟ ଲଗେଇ ଦେଇଥାଏ ଆଉ ହଲେ ଚାଲିଥାଏ।
ସେ ଅଲ ଇଣ୍ଡିଆ ରେଡିଓ ଭଳିଆ।
ଆଉ ହଉ, ବହୁତ ବହୁତ ଧନ୍ୟବାଦ ଆସିଲ। ଆଉ ଆଜି ଏପିସୋଡକୁ ଏଇଠି ରଖୁଛୁ, ଧନ୍ୟବାଦ।
ଜୁହାର।
ଜୁହାର।